ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଲଂ ପଙ୍ଗୁଂ ଲଙ୍ଘୟତେ ଗିରିಂ, ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଶ୍ରୀକ୍ଷେତ୍ରରେ ଭାଗବତ ଏ ଆଜି ନୁହେଁ, ଯୁଗ ଯୁଗ ଧରି ଯେବେଠୁ ମହାପ୍ରଭୁ ବିରାଜମାନ କରିଛନ୍ତି କଳ୍ପ କଳ୍ପ ଧରି, ସେବେଠୁ ଭାଗବତ ଭଗବାନଙ୍କର ଅମୃତମୟ ଧାରା ଝରି ଆସିଛି। ଜଗନ୍ନାଥ ଆଉ ଭାଗବତ ଏ ଅଭିନ୍ନ ଅଙ୍ଗ। ଶ୍ରୀମଦ ଭାଗବତ ହେଉଛନ୍ତି ଭଗବାନଙ୍କର ସାକ୍ଷାତ ବାଚନିକ ମୂର୍ତ୍ତି, ବାଙ୍ମୟ ଅବତାର ବା ବାଣୀ ବ୍ରହ୍ମ ସ୍ୱରୂପ। ଏମିତି ଆମେ ଭଗବାନଙ୍କୁ ଦାରୁବ୍ରହ୍ମ ରୂପରେ ଦର୍ଶନ କରୁଛେ, ସେପଟେ ଆନନ୍ଦ ବଜାରରେ ଅନବ୍ରହ୍ମ ରୂପରେ ତାଙ୍କୁ ଦର୍ଶନ କରୁଛେ ଆଉ ଉଦରସ୍ଥ କରୁଛେ। ଏ ଶ୍ରୀମଦ ଭାଗବତ ହେଉଛନ୍ତି ଭଗବାନଙ୍କର ବାଙ୍ମୟ ଅବତାର, ଏ ବାଣୀ ବ୍ରହ୍ମ। ଯୋଉ ଜାତି ବ୍ରହ୍ମକୁ ମାଟିରେ ଦର୍ଶନ କରିଛି ଗାଦି ବ୍ରହ୍ମରେ, ଯୋଉ ଜାତି ଭଗବାନଙ୍କୁ ଦର୍ଶନ କରିଛି ବୃକ୍ଷରେ ଦାରୁ ବ୍ରହ୍ମ ରୂପରେ, ଯୋଉ ଜାତି ବ୍ରହ୍ମକୁ ଦର୍ଶନ କରିଛି ଅନ୍ନରେ ଅନବ୍ରହ୍ମ ରୂପରେ ଶ୍ରୀ ମହାପ୍ରସାଦ ରୂପରେ, ସେଇ ଜାତି ମଧ୍ୟ ଦର୍ଶନ କରିଛି ଗ୍ରନ୍ଥରେ ଭଗବାନଙ୍କୁ ଶ୍ରୀକ୍ଷେତ୍ରରେ ଭାଗବତ। ଭାଗବତ ହିଁ ସାକ୍ଷାତ ଭଗବାନଙ୍କର ବାମୟ ମୂର୍ତ୍ତି, ଏ ହିଁ ସାକ୍ଷାତ ଭଗବାନ। ଯେତେବେଳେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ସମସ୍ତ ଲୀଳାକୁ ନିଷ୍ପାଦନ କରି ମହାପ୍ରଭୁ ନିଜେ ସ୍ୱସ୍ଥାନ ଗମନ କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି, ଉଦ୍ଧବକୁ ଡାକିଛନ୍ତି। ଡାକି କହୁଛନ୍ତି, ଉଦ୍ଧବ, ବ୍ରହ୍ମା ଯେ ମୋହର ନନ୍ଦନ, ଆସଙ୍ଗେ
ନରହେ ମନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆତ୍ମା ମୋହର ପଶୁପତି, ତା ସଙ୍ଗେ
ନରହେ ମମତି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭାଇ ମୋହର ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନିତ୍ୟ ବସଇ ଅଙ୍କସ୍ଥଳେ, ବିଖ୍ୟାତ ଭୁବନ ମଣ୍ଡଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୁ ଯେଡ଼େ ମୋର ପ୍ରିୟତମ, ଆଉ କେ ନାହିଁ ତୋ ସମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଭଗବାନ ଶ୍ରୀକୃଷ୍ଣଙ୍କୁ ବୟସ ହେଇଯାଇଛି 125 ବର୍ଷ ବୟସ।
ଜୟ।
ସତୁ ଅଧିକ ପଞ୍ଚବିଂଶ ହେଲାଣି ତୁମର ବୟସ, ଆଉ ଅଧିକେ କାର୍ଯ୍ୟ ନାହିଁ ମନୁଷ୍ୟ ଜନ୍ମ ଭୋଗ ହୋଇ। ବ୍ରହ୍ମା ନିଜେ ଆସି ଭଗବାନଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ, ମାନବୀୟ ବର୍ଷ ଅନୁସାରେ ଆପଣ 125 ବର୍ଷ ଭୋଗ କରି ସାରିଲେଣି, ଆଉ ପୁଣି ବୈକୁଣ୍ଠପୁରକୁ ଯିବ ନା ଏଇଠି ରହିବେ? ତ କୃପା କରନ୍ତୁ ପ୍ରଭୁ। ତ ଆପଣ, ଆମେ ଦେବତାମାନେ ଆପଣଙ୍କୁ ସ୍ତୁତି କରିଥିଲୁ, ସ୍ତବ କରିଥିଲୁ, ପ୍ରାର୍ଥନା କରିଥିଲୁ, ମାନେ ପୃଥିବୀର ଭାରା ବଢ଼ିଗଲାଣି, ଅଧର୍ମ ବଢ଼ିଗଲାଣି, ଆପଣ ଆଗମନ କରନ୍ତୁ। ଆପଣ ଆସିଥିଲେ, ଆସିଲେ ଯେ ଆସିଲେ, ଏଇଠି ଲୀଳା କରି ଆଉ ପ୍ରତ୍ୟାବର୍ତ୍ତନ କରିବେନି ପ୍ରଭୁ, ଟିକେ କରୁଣା କରନ୍ତୁ, ନିଜେ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ପ୍ରଭୁ ଚିନ୍ତା କଲେ, ମୁଁ ତ ପ୍ରତ୍ୟାବର୍ତ୍ତନ କରିବି ନିଶ୍ଚିତ, ମାତ୍ର ମୁଁ ଯିବା ପୂର୍ବରୁ ତ ପୁଣି ବିହନ ରଖିକିରି ଯିବି, ଆଉ ବିହନଟା ବୁଡ଼େଇକିରି ଗଲେ ଚଳିବ କି ଆଉ? ତ ଭଗବାନ କ'ଣ କଲେ, ସେ ବିହନକୁ ରଖିବା ପାଇଁ କ'ଣ କରିଛନ୍ତି ଠାକୁରେ, ଡାକିଲେ ତାଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ ଉଦ୍ଧବଙ୍କୁ। ଉଦ୍ଧବଙ୍କୁ ଡାକିକିରି କହିଲେ, ହେ ଉଦ୍ଧବ, ବ୍ରହ୍ମା ଯେ ମୋହର ନନ୍ଦନ, ତା ସଙ୍ଗେ ନରେ ମମ ମନ। ବ୍ରହ୍ମା ମୋର ପୁତ୍ର, କିନ୍ତୁ ତା ସାଙ୍ଗରେ ମୋର ପଡ଼େଇନି। ଆତ୍ମା ମୋହର ପଶୁପତି, ଶିବ ହଉଛନ୍ତି ମୋର ଆତ୍ମା, କିନ୍ତୁ ତା ସଙ୍ଗେ ନଥାଏ ମୋ ମତି। ଭାଇ ମୋର ହଳପାଣି, ଦର୍ଭ୍ୟାଂ ସବିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟାମ୍ବର କୁଣ୍ଡଳଇ ଭୁଜବଳୈରାକ୍ରାନ୍ତଂ ଭୂମଣ୍ଡଳମ ବଜ୍ରାଭ୍ୟାମ ଚାରୁଚଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ଜଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀ କାମପାଳଂ ଭଜେ। ମୋ ଭାଇ ନିଜେ ହଉଛନ୍ତି ବଳରାମ।
ଲକ୍ଷ୍ମୀ ନିଜେ ମୋର ଘରଣୀ, ଭାଇ ମୋହଳ ହର ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ନିତ୍ୟ ବସଇ ଅଙ୍କସ୍ଥଳେ ବିଖ୍ୟାତ ଭୁବନ ମଣ୍ଡଳେ। ସବୁବେଳେ ମୋ ଅଙ୍କର ମଣ୍ଡନ କରିଥାନ୍ତି ଲକ୍ଷ୍ମୀ। ହେଲେ କ'ଣ ହବ? ତୁ ଯେଡ଼େ ମୋର ପ୍ରିୟତମ, ଆଉ କିଏ ନାହିଁ ତୋ ସମ, ତୋ ଭଳିଆ ମୋର ଆପଣାର କେହି ନାହାନ୍ତି। ଉଦ୍ଧବ ଜାଣିପାରିଲେ ଯେ ଏଇଟା ବିନାଶର ସମୟ ଆସି ପହଞ୍ଚିଲା। ମୋ ଭଳିଆ କିମାଦୃଶ ମୂର୍ଖ ମତେ କହୁଛନ୍ତି ଭାଇ ବଳ, ମୋ ଭାଇ ବଡ଼ ବଳରାମ ଭଳି ତୋ ଭଳିଆ ହବନି। ସ୍ତ୍ରୀକି ତୁଚ୍ଛ କରିଦେଲେ, ନିଜେ ବ୍ରହ୍ମାକୁ ତୁଚ୍ଛ କରିଦେଲେ, ଶଙ୍କରକୁ ତୁଚ୍ଛ କଲେ, ମତେ ଏତେ ଉପରକୁ କାହିଁକି ଟେକିଲେ? ବୋଧ ହୁଏ କାରଣ ଭକ୍ତ ଜାଣିପାରେ ତା ପାଇଁ ପ୍ରଶଂସା ଭଲ ଲାଗେ ନା, ତାକୁ ମାନପତ୍ର ଭଲ ଲାଗେ। ଭକ୍ତ ପାଇଁ ଏସବୁ ଜିନିଷର କ'ଣ ଆବଶ୍ୟକତା ଅଛି? କେବଳ ତୁମେ ମୋର, ମୁଁ ତୁମର, ଜନମେ ଜନମେ ମୋର ଗୋଟିଏ ସମ୍ପର୍କ, ତମେ ମୋର ଆଉ ମୁଁ ତୁମର। ମତେ ଏଇସବୁ ଜିନିଷରେ ଆନନ୍ଦ ଆସେ ନା। ତ ଯେତେବେଳେ ବ୍ରହ୍ମା ବା ନିଜେ ଉଦ୍ଧବ ଚିନ୍ତା କଲେ, ବ୍ରହ୍ମାଦି ଦେବତାମାନଙ୍କୁ ଭଗବାନ ତୁଚ୍ଛ କରି ମତେ ଆପଣାର ବୋଲି ମନେ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ସୃଷ୍ଟିର ପ୍ରଳୟ ବେଳା ଆସି ପହଞ୍ଚିଲା। ତେଣୁ ଉଦ୍ଧବ ଭଗବାନଙ୍କୁ କହିଲେ, ପ୍ରଭୁ ମତେ କାହିଁ ଜଣା ଯାଉଛି ସୃଷ୍ଟି କି ସଂହାରିବୁ ତୁ ହିଁ ଗୋବିନ୍ଦ, ଏମନ୍ତ ପ୍ରାୟ ମୁଁ ମଣଇ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ହେ ମହାପ୍ରଭୁ, କଣ ସତରେ କଣ ବେଳ ଆସି ଶେଷ ହେଇଗଲା କି? ଆପଣ କଣ ଏ ସୃଷ୍ଟିକୁ ସଂହାର କରିବାର ସମୟ ଆସିଲା? ଭଗବାନ ହସିଦେଲେ। ଉଦ୍ଧବ ଜାଣିଲ କେମିତି? ନହେଲେ ମୁଁ ଏଇଥିପାଇଁ ଜାଣିଲି, ମୁଁ ତ ଆପଣଙ୍କର, ମୁଁ ଆପଣଙ୍କର ସଖା, ମୁଁ ଆପଣଙ୍କର କକା ପୁଅ ଭାଇ, ମତେ ଏତେ ଉଚ୍ଚକୁ ଟେକିବାର କାରଣ କ'ଣ? ମୁଁ ଜାଣିଲି ବୋଧେ କିଛି ପ୍ରଳୟ ସମୟ ଆସି ପହଞ୍ଚିଗଲା। ତେବେ ପ୍ରଭୁ କ'ଣ କହିବାକୁ ଚାହୁଁଛନ୍ତି? ନା, ମୁଁ ଚାହୁଁଛି ତୁମର ଯାହା ବୁଝିବାର ଅଛି ମୋତେ ପଚାରି ଦିଅ ପ୍ରଶ୍ନ, ମୁଁ ସମସ୍ତ ଉତ୍ତର ଦେବି, ତମର ଶଙ୍କାର ସମାଧାନ କରିବି, ମୁଁ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିବି। ଆଉ ତା ପୂର୍ବରୁ ତମେ ଯେତେ ଶୀଘ୍ର ପାରୁଛ ଆଶ୍ରମ ନାମେ ବଦରିକା ଗୋବିନ୍ଦ, ଚଳ ତୁ ଏଇ କ୍ଷଣି।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଜଳେ ଦ୍ୱାରିକା ନାଶ ଯିବ ଗୋବିନ୍ଦ, କେବଳ
ମୁନି ବାସ ଯିବ ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। କେବଳ ମୋରି ନିବାସ ଥିବ, ସମଗ୍ର ଦ୍ୱାରିକା ଜଳରେ ବୁଡ଼ିଯିବ, ତେଣୁ ତମେ ଯେତେ ଶୀଘ୍ର ପାରୁଛ ପଳେଇ ଯାଅ। ଉଦ୍ଧବ ସେଇଠି ଭଗବାନଙ୍କ ଚରଣ ତଳେ ପଡ଼ିଗଲେ। ପ୍ରଭୁ, ଆଶ୍ରମ ନାମେ ବଦରିକା, ଶିକ୍ଷିତ ଚରଣ ଅଧିକା, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ମୋର ବଦ୍ରିକା ଯିବାରେ କି ଆବଶ୍ୟକତା ଅଛି ପ୍ରଭୁ? ମୁଁ ଜାଣିଛି ଏ ଚରଣ ତଳେ ସମସ୍ତ ତୀର୍ଥ ଅଛନ୍ତି, ଯୋଉଠି ଗଙ୍ଗା ଯମୁନା ଇତ୍ୟାଦି ନଦୀମାନେ ଭଗବାନଙ୍କର ପାଦର ନଖକୋଣରୁ ସୃଷ୍ଟି, ତ ମତେ ଆଉ କୋଉ ତୀର୍ଥକୁ ପ୍ରଭୁ ପଠେଇବେ? ମୋର ଯିବା ଦରକାର ନାହିଁ, ମୁଁ କୁଆଡ଼େ ଯିବିନି, ମତେ ଚରଣ ଛଡ଼ା କରନ୍ତୁନି ପ୍ରଭୁ। ଭଗବାନ ଉଦ୍ଧବକୁ ଛାତିରେ ଲଗେଇ ଦୁଇ ଟୋପା ଅଶ୍ରୁପାତ କରି ନିଜ ଆପଣାର ଭକ୍ତକୁ କହିଲେ, ଉଦ୍ଧବ ଦେଖ, ଇଏ ହେଉଛି ସୃଷ୍ଟିର ବିଚିତ୍ର ଲୀଳା। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ତ ଦେବତା ହେଲେ ବି ଯିବାକୁ ହୁଏ। ତେଣୁ ତୁମର କିଛି କହିବାକୁ ଅଛି, ପଚାରିବାକୁ ଅଛି, ପଚାରି ଦିଅ, ମୁଁ କହିଲା ପରେ ନିଶ୍ଚୟ ଯିବାକୁ ହବ। ଉଦ୍ଧବ ପଚାରିଛନ୍ତି, ଭଗବାନ କୃଷ୍ଣ କହିଛନ୍ତି। ତାହା ଏକାଦଶ ସ୍କନ୍ଧରେ କୃଷ୍ଣ ଉଦ୍ଧବ ସମ୍ବାଦରେ ସୁନ୍ଦର ଭାବରେ ବର୍ଣ୍ଣିତ ହେଇଛି। କହିସାରିଲା ପରେ ଉଦ୍ଧବ ପଚାରିଲେ, ପ୍ରଭୁ, ଦ୍ୱାପର ଯୁଗରେ ଆପଣ ଲୀଳାସାଙ୍ଗ କରି ବୈକୁଣ୍ଠ ପ୍ରତ୍ୟାବର୍ତ୍ତନ କରିବେ, ତାହେଲେ ଦ୍ୱାପର ଯୁଗରେ କଳିଯୁଗର ଆଗମନ ହେବ, କଳିଯୁଗର ଲୋକମାନେ ପୁନଶ୍ଚ ଆପଣଙ୍କୁ କେମିତି ପାଇପାରିବେ ପ୍ରଭୁ? ସେଇଠି ଭଗବାନ କହିଲେ, ହେ ଉଦ୍ଧବ, କଳିଯୁଗର ଲୋକମାନେ ପାଇବା ପାଇଁ ଗୋଟିଏ ସରଳ ସହଜ ମାର୍ଗ ହେଉଛି ଧର୍ମ ଭାଗବତ ସ୍ଥିତ। ଯେଉଁମାନେ ଶ୍ରୀମଦ ଭାଗବତ ପଠନ କରିବେ, ପାଠନ କରିବେ, ଦର୍ଶନ କରିବେ, ସାକ୍ଷାତ ଭଗବାନ ଶ୍ରୀକୃଷ୍ଣଙ୍କର ପାଦକୁ ସେ ପ୍ରାପ୍ତ ହେବେ। ତେଣୁ ମୁଁ ଭାଗବତ ଭିତରେ ଥିବି କଳିଯୁଗରେ। ଯେଉଁମାନେ ଭାଗବତ ସ୍ମରଣ କୀର୍ତ୍ତନ କରିବେ, ଅବଶ୍ୟ ସେମାନେ ମୋତେ ପ୍ରାପ୍ତ ହେବେ। ବୋଲେ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ତେଣୁ ଭଗବାନ ଉଦ୍ଧବଙ୍କର ଅନୁରୋଧ କ୍ରମେ ଶ୍ରୀମଦ ଭାଗବତ ଅବତାର ରୂପରେ ଆମ ପାଖରେ ବର୍ତ୍ତମାନ ବିଦ୍ୟମାନ, ସାକ୍ଷାତ ବାମୟ ଅବତାର, ବାଣୀ ବ୍ରହ୍ମ ସ୍ୱରୂପ।
ତେବେ ସେଇ ଭାଗବତର ମହିମା କଥା ଆମେ ଗତକାଲି ଆସ୍ୱାଦନ କରୁଥିଲେ। ଆଜି ପ୍ରଥମ ସ୍କନ୍ଦର ସଂକ୍ଷିପ୍ତ କଥା ଆମେ ଯାହା ତାଙ୍କର କରୁଣା ହେବ ଶୁଣିବା। ମହାଭାରତ ଯୁଦ୍ଧ ପ୍ରାୟତଃ ସରିବା ଉପରେ, କିନ୍ତୁ ମହାମାନୀ ଦୁର୍ଯ୍ୟୋଧନର ପ୍ରାଣପାତ ହେଇନାହିଁ। ଜାନୁଭଗ୍ନ ଅବସ୍ଥାରେ ଦୁର୍ଯ୍ୟୋଧନ କୁରୁକ୍ଷେତ୍ର ରଣାକନାରେ ପଡ଼ିଛି। ଅବଶ୍ୟ ଯଦି ମାର କଥାକୁ ମାନିଥାନ୍ତା ବଞ୍ଚି ଯାଇଥାନ୍ତା, କିନ୍ତୁ କାଳର କ୍ରୀଡ଼ା ଏ ଜଗତ, କାଳକୁ
କେ ବା ସମର୍ଥ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ
ଏ ସଂସାରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି କାଳର କ୍ରୀଡ଼ା ଏ ଜଗତ।
ଜୟ।
ଯଦି ମା ଗାନ୍ଧାରୀ କହିଲେ, ଦେଖ ଦୁର୍ଯ୍ୟୋଧନ, ତୁ କେବଳ ସ୍ନାନ କରି ଉଲଗ୍ନ ହିଁ ଆସିବୁ, ମୁଁ ତୋତେ କେବଳ ଥରେଟିଏ ଅନ୍ଧ ପୁଟୁଳି ଖୋଲି ତୋ ଆପାଦ ମସ୍ତକ ଚାହିଁଦେଲେ ତୋ ଦେହ ବଜ୍ର ହେଇଯିବ, ତୋର ଆଉ ମୃତ୍ୟୁ ତୋତେ କିଛି କରିପାରିବନି। ଦୁର୍ଯ୍ୟୋଧନ ଗଲା, ସ୍ନାନ କଲା, ଆସୁଛି ବାଟରେ ଭଗବାନ କୃଷ୍ଣ ବ୍ରାହ୍ମଣ ରୂପରେ ଦେଖା ହେଇଗଲେ। କହିଲେ, ଆରେ ଆରେ ଆରେ, ଇଏ କି ଅବସ୍ଥା ହେ ମହାମାନୀ ଦୁର୍ଯ୍ୟୋଧନ? ଆରେ ତୁ ଚାଲିଗଲେ ପଦ୍ମ ଫୁଟିଯାଏ, ତୋର କନ୍ଧରେ ତୁ ମାନ ଗୋବିନ୍ଦ, ଭଗବାନ କୃଷ୍ଣ ସିନା ଗୋଟିଏ ଗୋବିନ୍ଦ, ତୁ ଆଉ ଗୋଟେ ପାହାଚ ଅଧିକ ଅଧିକ, ତୋ ନାଁ ହଉଛି ମାନ ଗୋବିନ୍ଦ। ଆରେ ଏ ଅବସ୍ଥାରେ ତୁ ଯାଉଛୁ ନା? ଆରେ ଆରେ ଆରେ, ଏମିତି ଯାଆନ୍ତିନି। ଆରେ ମା ପାଖରେ ତୁ ଉଲଗ୍ନ ଅବସ୍ଥାରେ, ଅନ୍ତତଃ ଦେହ ଯାକ ତୋର ଉଲଗ୍ନ ଥାଉ, କିଛି କଥା ନାହିଁ, କଟିରେ ତ ଖଣ୍ଡେ ବସ୍ତ୍ର ପକେଇଦେବାଟା ଠିକ ହବ। ଏମିତି ଉଲଗ୍ନ ଅବସ୍ଥାରେ ମାକୁ ପୁଅ ଏ ବୟସରେ ଦେଖା କରି, ତୁ ଛୋଟ ପିଲା ହେଇଛୁ। ଦୁର୍ଯ୍ୟୋଧନ ଚିନ୍ତା କଲା, ବ୍ରାହ୍ମଣ ଭୁଲ କଥା କହୁନାହାନ୍ତି, ଆଉ ମୁଁ ସିନା ଅନ୍ୟ ଶରୀର ଠିକ ଖୋଲା ରଖିବି, ଅନ୍ତତଃ କଟିରେ ତ ଖଣ୍ଡେ ବସ୍ତ୍ର ପକେଇଦେବି। ଖଣ୍ଡେ ବସ୍ତ୍ର ପକେଇଦେଲା। ବ୍ରାହ୍ମଣ ହସିକିରି ତାଙ୍କ ବାଟରେ ଚାଲିଗଲେ। ଦୁର୍ଯ୍ୟୋଧନ ଏବେ ଯାଇକରି ପହଞ୍ଚିଗଲା ମା ଗାନ୍ଧାରୀଙ୍କ ପାଖରେ। ମା, ମା, ମୁଁ ଆସିଗଲି। ଗାନ୍ଧାରୀ ଥରଟିଏ ପାଇଁ ତାଙ୍କର ଅନ୍ଧ ପୁଟୁଳି ଖୋଲି ଚାହିଁଦେଲେ। ଚାହିଁଦେଲା ପରେ ଦୁଇ ଟୋପା ଲୁହ ଗଡ଼ିଗଲା। ମୁଁ ଆଉ କ'ଣ କରିପାରିବି ଦୁର୍ଯ୍ୟୋଧନ, ତୁ ଗୋଟିଏ କଥାକୁ ରକ୍ଷା କରିପାରିଲୁନି ନା? କ'ଣ ମା? ନା ମୁଁ ତୋତେ କହିଥିଲି ଉଲଗ୍ନ ହିଁ ଆସିବା ପାଇଁ, କିନ୍ତୁ ତୁ କଟିରେ ବସ୍ତ୍ର ପରିଧାନ କରି ଆସିଲୁ। ନା ଜଣେ ବ୍ରାହ୍ମଣ ଭେଟ ହେଲେ ମୋତେ କହିଲେ ମା ପାଖକୁ କ'ଣ ଏ ବୟସରେ ଉଲଗ୍ନ ହିଁ ଯିବା କଥା? ମା ଗାନ୍ଧାରୀ ଜାଣିପାରିଲେ, କହିଲେ ଆଉ କାହାର ଏ ଲୀଳା, ଆଉ ଅନ୍ୟ କାହାର ନୁହଁ, ସବୁ ତ ତୁମରି ଲୀଳା, ସବୁ ତ ତୁମରି ଲୀଳା, ସବୁ
ତ ତୁମରି ଲୀଳା, ସବୁ ତ ତୁମରି ଲୀଳା,
ସବୁ ତ ତୁମରି ଲୀଳା, ସବୁ ତ ତୁମରି ଲୀଳା,
ସବୁ ତ ତୁମରି ଲୀଳା, ସବୁ ତ ତୁମରି ଲୀଳା।
ଯିଏ ଯାହା କରେ ଏ ମାୟା ସଂସାରେ,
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 ସବୁ ତ ତୁମରି ଖେଳା,
ସବୁ ତ ତୁମରି ଖେଳା, ସବୁ ତ ତୁମରି ଖେଳା, ସବୁ ତ ତୁମରି ଖେଳା, ସବୁ ତ ତୁମରି ଖେଳା, ସବୁ ତ ତୁମରି ଖେଳା।
ବୋଲେ ଶ୍ରୀକୃଷ୍ଣ ଭଗବାନ କି ମା ଜାଣିପାରିଲେ ଗାନ୍ଧାରୀ, ଏ ଖେଳ କେବଳ ଭଗବାନ କୃଷ୍ଣଙ୍କ ଛଡ଼ା ଆଉ କାହାର ହେଇପାରେ?
ଜୟ।
ହଉ, ଆଉ ରକ୍ଷା କରିବାର ସାମର୍ଥ୍ୟ ମୋର ନାହିଁ। ଅକ୍ଷୟ ହଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। କହିଦେଲେ ଯୋଉଠି ଧର୍ମ ସେଇଠି ଜୟ, ଆଉ କିଛି କରିବାର ସାମର୍ଥ୍ୟ ନାହିଁ। ଆଜି ଦୁର୍ଯ୍ୟୋଧନ ସେଇ ଜାଗାରେ ହିଁ ତାକୁ ଗଦାଘାତ ହେଲା। ଯେତେ ମାରିଲେ ମଧ୍ୟ ଭୀମ କଣ ଦୁର୍ଯ୍ୟୋଧନଙ୍କର ଅନ୍ୟ କୋଉଠି କିଛି କ୍ଷତି ହେଲା? କିନ୍ତୁ ଯେତେବେଳେ ଜାନୁ ଯୁଗଳରେ ପ୍ରହାର ବସିଛି, ସେଇ ଜାଗାଟା ମା ଦେଖିନଥିଲା ତ ବଜ୍ର ହେଇନଥିଲା ତ, ଜାନୁଭଗ୍ନ ଅବସ୍ଥାରେ ବାଜି ଦୁର୍ଯ୍ୟୋଧନ ପଡ଼ିଛି। ଆଉ ସେଇ ବଳ ନାହିଁ କି ଆଉ ସେଇ ବେଳ ବି ନାହିଁ। ଏଇ ସମୟରେ ଗୁରୁପୁତ୍ର ଅଶ୍ୱତ୍ଥାମା ଆସି ପହଞ୍ଚିଗଲେ। କହିଲେ, ଦୁର୍ଯ୍ୟୋଧନ, ମୁଁ ବ୍ରାହ୍ମଣ ବୋଲି ଭାବିଲୁ ବୋଧେ, ମୋ ପାଖରେ ସେ ଶକ୍ତି ନାହିଁ, ସେ ସାମର୍ଥ୍ୟ ନାହିଁ। ଆରେ ବ୍ରାହ୍ମଣ ଶସ୍ତ୍ର ଧରିପାରେ, ଶାସ୍ତ୍ର ବି ଧରିପାରେ। ତ୍ରେତୟା ଯୁଗରେ ପରଶୁରାମ ଥିଲେ, ତାଙ୍କଠୁ ବଡ଼ ବ୍ରାହ୍ମଣ ଆଉ କିଏ ଅଛି? ଜମଦଗ୍ନି ରେଣୁକାଙ୍କର ସୁପୁତ୍ର ପରଶୁରାମ, ଯାହାଙ୍କର ଭାଇ ଥିଲେ ନୀଳରାମ, ବଳରାମ, ଚଣ୍ଡରାମ। ଜମଦଗ୍ନି ଦିନେ ପଚାରିଲେ, କହିଲେ, ପରଶୁରାମ, ମୁଁ ଜାଣିଛି ତମେ ଅତ୍ୟନ୍ତ ପିତୃଭକ୍ତ, ମାତୃଭକ୍ତ, ମୁଁ ଯାହା କହିବି ମାନିପାରିବ ନା? ଆଜ୍ଞା ଶିରୋଧାର୍ଯ୍ୟ, ପିତା ଆଜ୍ଞା ମୋର ଶିରୋଧାର୍ଯ୍ୟ। ନା, ମୁଁ ଚାହେଁ ତୁମର ମା ରେଣୁକାଙ୍କର ଗର୍ଦନ କାଟି ତାର ମୁଣ୍ଡକୁ ମୁଁ ଚାହେଁ। ଦେଖନ୍ତୁ ଏ କୋଉ ଭଳିଆ ପୁଅ, ସାଙ୍ଗେ ସାଙ୍ଗେ ରେଣୁକାଙ୍କ ଗଣ୍ଡି ମୁଣ୍ଡକୁ ଫାର୍ସା ଧରିକି ଅଲଗା କରିଦେଲେ ପିତାମହ ମାନେ ପରଶୁରାମ। ସରିଲା ପରେ ଗଦଗଦ ଚିତ୍ତରେ କହିଲେ, ଜମଦଗ୍ନି ପୁତ୍ର, ମୁଁ ଆଜି ତୁମ ଭଳି ପିତୃବତ୍ସଳ ପୁତ୍ରକୁ ପାଇ ଧନ୍ୟ ହେଇଗଲି। ତେବେ ମୋ କଥାରେ ତୁମେ ମାତୃହତ୍ୟା କରିଛ, ତମର କୌଣସି ଦୋଷ ନାହିଁ। ମୁଁ କହିଲି ଏବେ ତୁମେ ଯାହା ବର ମାଗିବ ମୁଁ ଦେବି। କାହିଁକି ନା ମୋ ଆଜ୍ଞା ତୁମେ ମାନିଛ। ଯୋଉ ପରଶୁରାମ ଫାର୍ସା ଧରି ମାକୁ ଦିଗଳ କରିଥିଲେ, ସେଇ ପରଶୁରାମଙ୍କ ଆଖିରୁ ଦୁଇ ଟୋପା ଲୁହ ଆସିଲା। ମୁଁ ଜାଣିଛି ପିତା, ମୁଁ ଯାହା ମାଗିବି ଆପଣ ଦେବେ। ତେବେ ମୋର ଏଇ ମାଗୁଣି, ମୋ ମାକୁ ପୁନର୍ଜୀବିତ କରିଦିଅନ୍ତୁ। ବୋଲ ଭକ୍ତ ବତ୍ସଳ ଭଗବାନ କି। ସାଙ୍ଗେ ସାଙ୍ଗେ ଜମଦଗ୍ନି କୃତ୍ୟ କୃତ୍ୟ ହେଇଗଲେ, ପୁଷ୍ପବୃଷ୍ଟି ହେଲା। ଧନ୍ୟ ପୁତ୍ର, ତୋର ପିତୃଭକ୍ତି ମାତୃଭକ୍ତି। ସାଙ୍ଗେ ସାଙ୍ଗେ ମାଙ୍କ ଗଣ୍ଡି ମୁଣ୍ଡ ଯୋଡ଼ି ଦେବାରୁ ମା ବଞ୍ଚିଲା। ତେଣୁ ବ୍ରାହ୍ମଣ ଯେ କେବଳ ଶାସ୍ତ୍ର ପାଠ ଜାଣେ ତା ନୁହଁ, ବ୍ରାହ୍ମଣ ଶସ୍ତ୍ର ଧରି ବି ଜାଣେ। ଅଶ୍ୱତ୍ଥାମା ଆଜି ସେଇ କଥା କହିଲେ, ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର, ତୁ ମତେ ଅବଜ୍ଞା କରୁଛୁ, ମୁଁ ବ୍ରାହ୍ମଣ ବୋଲି ମତେ ସେନାପତି କଲୁଣୁ ନାହିଁ? ତୋର ବଡ଼ ହେଲେ ସେମାନେ ଯୋଉମାନଙ୍କୁ ସେନାପତି କରିଥିଲୁ ନା ତୋତେ ବିଜୟ ଟୀକା ପିନ୍ଧେଇଲେ, ନିଜେ ଜାନୁଭଗ୍ନ ଅବସ୍ଥାରେ ତୁ ପଡ଼ିଛୁ। ଥରେ ମତେ ସେନାପତି କର ନା। କିନ୍ତୁ ମୋ ପାଖରେ ନା ସେ ସୁବର୍ଣ୍ଣର ମୁକୁଟ ଅଛି, ନା ପାଟ ପିତାମ୍ବରୀ ବସ୍ତ୍ର ଅଛି ତୋତେ ସେନାପତି ପଦରେ ଅଭିଷିକ୍ତ କରିବା ପାଇଁ। ଏଇ ଯୁଦ୍ଧ କ୍ଷେତ୍ରରେ ମୁଁ ଆଜି ଘୋଷଣା କରୁଛୁ, ତୁ ଆଜି ହେଲୁ ଏ କୌରବ ସେନାର ସେନାପତି। ମୁଁ ଅପେକ୍ଷା କରିଛି, ଦେଖାଯାଉ ତୁ କଣ କରିପାରୁ। ଅଶ୍ୱତ୍ଥାମା କହିଲେ, ମହାରାଜ, ହେ କୁରୁରାଜ, ନିଶ୍ଚୟ କାଲି ସନ୍ଧ୍ୟା ପୂର୍ବରୁ ପାଣ୍ଡବ ମାନଙ୍କର ମସ୍ତକ କର୍ତ୍ତନ କରି ମୁଁ ଆପଣଙ୍କ ପାଖରେ ଦେଇପାରେ। ମୁଁ ବ୍ରାହ୍ମଣ କୁମାର, ସତ୍ୟ କରି କହୁଛି। ଠିକ ଅଛି, ଦେଖାଯାଉ, ଯା ତ ଦେଖିବା। ଅଶ୍ୱତ୍ଥାମା ଚିନ୍ତା କଲା, ମୁଁ କଣ ପ୍ରତ୍ୟକ୍ଷ ଯୁଦ୍ଧରେ ପାରିବି ପାଣ୍ଡବ ମାନଙ୍କୁ? ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବାନୀତି ମତିର୍ମମ। ଯେମିତି ସଞ୍ଜୟ ଗୀତାରେ କହିଲେ ଶେଷ ଶ୍ଲୋକରେ, ଯୋଉଠି ଭଗବାନ କୃଷ୍ଣ ଅଛନ୍ତି ଆଉ ଯୋଉଠି ପାର୍ଥ ଅର୍ଜୁନ ଅଛନ୍ତି, ବିଜୟ ତ ସେପଟେ ନିଶ୍ଚିନ୍ତ। କିନ୍ତୁ କଣ କରିବି, ଦୁର୍ଯ୍ୟୋଧନକୁ କଥା ଦେଇଛି। ରାତିରେ ଯାଇ ପାଣ୍ଡବମାନଙ୍କ ଶିବିରରେ ପହଞ୍ଚିଛନ୍ତି ଅଶ୍ୱତ୍ଥାମା। ଭାବିଲେ ପାଣ୍ଡବମାନେ ଶୋଇଥିବା ବେଳେ ତାଙ୍କ ମସ୍ତକ କର୍ତ୍ତନ କରି ନେଇ ଆସିବି। ଭଗବାନ କୃଷ୍ଣ ତ ସବୁ କଥା ଜାଣନ୍ତି। ଏ ଘଟଣା ଘଟିବା ପୂର୍ବରୁ ଭଗବାନ କୃଷ୍ଣ ପାଣ୍ଡବମାନଙ୍କୁ ଡାକି ନେଇଛନ୍ତି। ଆସ ଏ କି ସୁନ୍ଦର ଜ୍ୟୋତ୍ସ୍ନା ବିଧୌତ ରଜନୀ, ରାତିରେ କି ଜହ୍ନ ଆଲୁଅ, ଟିକେ ବୁଲି ଆଣିବା, ନଦୀ କୂଳ ଆଡ଼ୁ ବୁଲି ଆସିବା। ପାଣ୍ଡବ ପାଞ୍ଚ ଭାଇ ଯାକ ଭଗବାନ କୃଷ୍ଣଙ୍କ ସାଥିରେ ଚାଲି ଯାଇଛନ୍ତି। ପାଞ୍ଚ ଜଣ ପୁଅ ଶୋଇଛନ୍ତି, ବାପା ପାଞ୍ଚ ଜଣ ନାହାନ୍ତି। ଅଶ୍ୱତ୍ଥାମା ଦେଖିଲା ଯେ ଆଜି ଶିବିର ଭିତରେ ପାଞ୍ଚ ଜଣ ଶୋଇଛନ୍ତି। ସେ କଣ ମୁଣ୍ଡ ଗୋଟି ଗୋଟି କରି ଚିହ୍ନୁଥିଲା, ଦେ ଗଣିଦେଲା ଯେତେବେଳେ ପାଞ୍ଚଟା ମୁଣ୍ଡକୁ କର୍ତ୍ତନ କରି ନିଜେ କଣ କଲା, ନିଜେ ଧରି ସେ ମୁଣ୍ଡ ପାଞ୍ଚଟାକୁ ଯାଇକରି ପହଞ୍ଚିଗଲା ମହାମାନୀ ଦୁର୍ଯ୍ୟୋଧନଙ୍କ ପାଖରେ। ମହାରାଜ, ଖେଳ ଖତମ, ସରିଛି। କଣ ଖେଳ? ନା, ପାଣ୍ଡବ ପାଞ୍ଚ ଜଣଙ୍କୁ ମୁଁ ହତ୍ୟା କରିଛି। ଦୁର୍ଯ୍ୟୋଧନ କହିଲେ, କାଇଁ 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 ସେ ଭୀମର ମୁଣ୍ଡ ଟିକେ ଦେଖା, ଯିଏ ମତେ ବାଡ଼େଇକି ଏମିତି ଅବସ୍ଥାରେ ପକେଇଛି। କୁଆଡ଼େ ଗଲା ସେ ନକୁଳ, କୁଆଡ଼େ ଗଲା ସହଦେବ, କୁଆଡ଼େ ଗଲା ଯୁଧିଷ୍ଠିର? ହାଇ, ସେ ମୁଣ୍ଡ ଖେଳଉ ଖେଳଉ କୋଉଠି ମିଳିଲାନି, କାହାରି ଗୋଟିଏ ମୁଣ୍ଡ ନାହିଁ। ଦୁର୍ଯ୍ୟୋଧନ କହିଲେ, ଆରେ ଅଶ୍ୱତ୍ଥାମା, ତୁ ମତେ କହିଲୁ ପାଣ୍ଡବ ମାନଙ୍କୁ ହତ୍ୟା କରିଛି ବୋଲି, ମାତ୍ର ଇଏ ତ ପାଣ୍ଡବ ନୁହନ୍ତି। ଆରେ ଇଏ ଆମ ପାଣ୍ଡବ ମାନଙ୍କର ପିଲାମାନେ, ତୁ କଣ କଲୁ ଅଶ୍ୱତ୍ଥାମା? ଆରେ ମୋର ତ ପୁତ୍ର ଲକ୍ଷ୍ମଣ କୁମାର ଚାଲିଗଲା, ଅର୍ଜୁନର ପୁତ୍ର ଅଭିମନ୍ୟୁ ସପ୍ତ ବ୍ୟୂହ ଭିତରେ ପ୍ରବେଶ କରି ସପ୍ତରଥୀ ମାନଙ୍କ ଆକ୍ରମଣେ ପ୍ରାଣପାତ କଲା। ଏମାନେ ଥିଲେ ନିଷ୍ପାପ ପିଲା, ଅନ୍ତତଃ ଥିଲେ ଆମ କୂଳରେ ଟିକେ ପାଣି ଦେଇଥାନ୍ତେ। ଯୁଦ୍ଧ ତା ବାପାଙ୍କର ମୋର ଚାଲିଥିଲା, ତୁ ପାଞ୍ଚ ପାଞ୍ଚଟା ପିଲାଙ୍କୁ ହତ୍ୟା କରିଦେଲୁ, ତୁ ଆଜି ଆମ କୂଳ ବୁଡ଼େଇ ଦେଲୁ। ତୁ ମୁଁ ତୋତେ ବିଶ୍ୱାସ କରି କି ଭରସା କରି କୁଆଡ଼େ ବଡ଼ ଅପରାଧ କଲି, ଇତିହାସ ମତେ କେବେ କ୍ଷମା ଦବନି। କଣ କଲୁ ତୁ? ଅଶ୍ୱତ୍ଥାମା କଣ ଜାଣିଥିଲା ଯେ ସେ ପିଲାମାନଙ୍କ ମୁଣ୍ଡ କାଟିଛି ବୋଲି? ନିଜେ ପଶ୍ଚାତାପ କଲା, କଲେ ଯା ଯା ମୋ ସାମ୍ନାରୁ ଯା, ଆଉ ତୋ ଉପରେ ମୋର ଭରସା ନାହିଁ। କିନ୍ତୁ ଅଶ୍ୱତ୍ଥାମାଙ୍କ ଭିତରେ ଅଗ୍ନି ଜଳୁଛି, ପାଣ୍ଡବ ମାନଙ୍କୁ ହତ୍ୟା କରିବାର ଅଗ୍ନି। ପାଞ୍ଚ ପାଞ୍ଚଟା ପିଲାଙ୍କୁ ହତ୍ୟା କରି ସାରିଲା ପରେ ତଥାପି ତାର କ୍ରୋଧ ଶାନ୍ତ ହେଇନି। ସେପଟେ ପାଣ୍ଡବ ପାଞ୍ଚ ଭାଇ ଯେତେବେଳେ ଆସି ଶିବିରରେ ପହଞ୍ଚିଛନ୍ତି, କେବଳ ପିଲାମାନଙ୍କର ଗଣ୍ଡି ପଡ଼ିଛି, ମୁଣ୍ଡ ନାହିଁ। ଆରେ କୁହନ୍ତୁ ତ, କୋଉ ମା ବାପା ଧୈର୍ଯ୍ୟ ଧରି ପାରିବ ତାଙ୍କର ଜନ୍ମିତ ପିଲାଙ୍କର ଏ ଅବସ୍ଥା ଦେଖି?
ବହୁତ କ୍ରନ୍ଦନ କରିଛନ୍ତି ମା ପାଞ୍ଚାଳୀ, ଦ୍ରୌପଦୀ, ଯାଜ୍ଞସେନୀ। ଭଗବାନ କୃଷ୍ଣଙ୍କର ପାଦ ଧରି କହୁଛନ୍ତି, ପ୍ରଭୁ, ମୁଁ କେଉଁ ଜନ୍ମରେ କି ପାପ କରିଥିଲି, ମତେ ଆଜି ଏ ପ୍ରକାର ଦୁଃଖ ଭୋଗିବାକୁ ପଡ଼ିଲା। ପାଞ୍ଚ ପାଞ୍ଚଟା ପିଲାଙ୍କୁ ହତ୍ୟା କରିଛି କିଏ? କିଏ ହତ୍ୟା କରିଛି ଜାଣିବା ପାଇଁ ବାକି ରହିଲାନି। କାରଣ ଏ ଯୋଉ ସାନ ଭାଇ ପାଣ୍ଡବ ମାନଙ୍କର ସହଦେବ ଆଉ ନକୁଳ ଦୁଇ ଜଣ ବହୁତ ବଡ଼ ବିଦ୍ୟା ଜାଣିଥିଲେ। ଯେମିତି ଅତ୍ୟାଧୁନିକ ଯୁଗରେ CCTV, close circuit camera, CC, ଦୂରରୁ ମାନେ 15 ଦିନ ଧରି ଆମେ ସେଥିରେ ରେକର୍ଡିଂ କରି ରଖିପାରୁଛେ, ପରେ ଦେଖିପାରୁଛେ କିଏ ଆସିଥିଲା, କିଏ ଗଲା। ସେ ସମୟରେ ସହଦେବ ମଧ୍ୟ ଏଇ ଜ୍ଞାନ ଥିଲା, ନଖ ଦର୍ପଣ ସାହାଯ୍ୟରେ ଜାଣିପାରିଲେ କେମିତି ଆସିଲା ଅଶ୍ୱତ୍ଥାମା, କିଭଳି ଭାବରେ ମସ୍ତକ କର୍ତ୍ତନ କରିଗଲା, ସବୁ କଥା ଠିକ ଠିକ କହିଗଲେ। ଯଦିଓ ସର୍ବଜ୍ଞାତା ଭଗବାନ କୃଷ୍ଣ, ତଥାପି ଖବର ପାଇଲେ ଗୁରୁପୁତ୍ର ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା ଆସି ପାଣ୍ଡବମାନଙ୍କୁ ହତ୍ୟା କରିଛି। ଭଗବାନ କୃଷ୍ଣ କହିଲେ, ଦେଖ, ସେ ଗୁରୁପୁତ୍ର ହେଲେ ବି ବଧର ଯୋଗ୍ୟ। କାହିଁକି? ମତ ପ୍ରମତ ଉନ୍ମତ୍ତ
ବାଳ ବନିତା ନିଦ୍ରାଗତ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶରଣାଗତ ରଥହୀନ
ରିପୁ ଶଙ୍କିତ ଯେ ବାଜନ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏହାଙ୍କ ନାଶ ଯେ କରନ୍ତି,
ଆୟୁଷ ଥାଉ ସେ ମରନ୍ତି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି ଭଗବାନ କୃଷ୍ଣ ନ୍ୟାୟ ଶାସ୍ତ୍ରର ପ୍ରଣେତା।
ଜୟ।
ପ୍ରଭୁ କହିଲେ, ମତ ପ୍ରମତ୍ତ ଉନ୍ମତ୍ତ ବାଳ ବନିତା ନିଦ୍ରାଗତ ଶରଣାଗତ ରଥହୀନ ରିପୁ ଶଙ୍କିତ ଯେବାଜନ, ଏହାଙ୍କ ନାଶ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି। ଶୋଇଥିଲା ଅବସ୍ଥାରେ ଯେ ପିଲାଙ୍କୁ ହତ୍ୟା କରେ, ସେ ଗୁରୁପୁତ୍ର ହେଲେ ମଧ୍ୟ ବଧର ଯୋଗ୍ୟ। ଯାଅ ଯାଅ, ତାକୁ ଧରି ଆଣ। ସଙ୍ଗେ ସଙ୍ଗେ ପାଣ୍ଡବ ମାନେ ଖେଦିଗଲେ, ଧରି ଆଣିଲେ ଅଶ୍ୱତ୍ଥାମାକୁ। ଏବେ ପ୍ରଭୁ ପଚାରିଲେ, କୁହ ଯୁଧିଷ୍ଠିର, ଏ ତୁମର ପୁତ୍ର ହନ୍ତା, ଇଏ କି ପ୍ରକାର ଦଣ୍ଡ ଯୋଗ୍ୟ କୁହ। ଯୁଧିଷ୍ଠିର ହାତ ଯୋଡ଼ି ଦେଲେ, କହିଲେ, ହେ କୃଷ୍ଣ, ହେ କେଶବ, ମତେ ପୁଣି ବି ପରୀକ୍ଷାରେ ପକାଉଛନ୍ତି ଆପଣ। ମୁଁ କେବେ କହିବି ମୋ ଗୁରୁ ଭାଇ ସିଏ, ମୋ ଗୁରୁଙ୍କର ପୁତ୍ର, ମୁଁ କହିବି କେବେ ମାରିଦେବା ପାଇଁ? କୁହନ୍ତୁ ତ, ମାରିଦେଲେ ମୋ ପୁଅମାନେ ବଞ୍ଚିବେ କି? ନା, ବଞ୍ଚିବେନି ତ। ତେବେ ଆକୁ ମାରିକି ଲାଭ କଣ ପାଇବି? ମା ଦ୍ରୌପଦୀ, ଯାଜ୍ଞସେନୀ, କୁହ, ତୁମର ପାଞ୍ଚ ପାଞ୍ଚଟା ପୁତ୍ରର ପୁତ୍ର ହନ୍ତା ଇଏ ପାପିଷ୍ଠ, ଇଏ ବଧର ଯୋଗ୍ୟ, କି ଦଣ୍ଡ ଦେବା ଦରକାର? ମା ମଧ୍ୟ ଦ୍ରୌପଦୀ କହିଲେ, ହେ କୃଷ୍ଣ, ହେ କେଶବ, ହେ ମାଧବ, ମତେ ଆଉ ପରୀକ୍ଷାରେ ପକାନ୍ତୁନି ପ୍ରଭୁ। ମୁଁ ତ ଜାଣି ପାଞ୍ଚ ପାଞ୍ଚଟା ପୁତ୍ରକୁ ହରେଇଛି, କିନ୍ତୁ ଆଉ ଗୋଟେ ମାକୁ ସେଇ ଦୁଃଖ ଦବାକୁ ମୁଁ ଚାହେଁ ନା। କାହିଁକି ନା ଦ୍ରୋଣାଚାର୍ଯ୍ୟ ହେଉଛନ୍ତି ଆମର ଗୁରୁ, ତାଙ୍କର ଇଏ ପୁତ୍ର। ଦ୍ରୋଣାଚାର୍ଯ୍ୟ କୃପାଚାର୍ଯ୍ୟଙ୍କର ଭଉଣୀକି ବିବାହ ହେଇଥିଲେ, ତାଙ୍କ ଭଉଣୀଙ୍କ ନାଁ ହେଉଛି କୃପି। କହିଲେ, କୃପି ମା ଆହୁରି ବିଳାପ କରିବେ, ମୁଁ ପାଞ୍ଚ ପାଞ୍ଚଟା ଛୁଆଙ୍କୁ ହରେଇକିରି ପୁତ୍ର ବିଦୁରାଇ ଦୁଃଖ କରୁଛି, ଆଉ ମା କୃପି ଗୋଟିଏ ପୁଅକୁ ହରେଇ କେତେ ଦୁଃଖ ପାଇବେ? ନା, ମତେ ପଛେ ଦୁଃଖ ପଡ଼ିଛି ପଡ଼ୁ, ମୁଁ ଆଉ ଜଣଙ୍କୁ ଦୁଃଖ ଦେବାକୁ ଚାହେଁ ନା। କେବଳ ଭୀମ ଗଦା ଉଠେଇଲେ ମୋ ପୁଅକୁ ସିଏ ମାରିଛି, ମୁଁ ତାକୁ ମାରିବି। କିନ୍ତୁ ଆଉ ସମସ୍ତେ ଜଣେ ଜଣେ ବାରଣ କଲେ। ଭଗବାନ କୃଷ୍ଣ କହିଲେ, ତାହେଲେ ତୁମେମାନେ ଯଦି କହୁଛ ବ୍ରାହ୍ମଣ ବଧଯୋଗ୍ୟ ନୁହେଁ, ମୁଁ କ'ଣ କହିବି ବ୍ରାହ୍ମଣକୁ ବଧ କର ବୋଲି? ନା ନା, ସେମିତି ନ କରାଯାଉ। ଖାଲି ଯେ ଜଣକୁ ଜୀବନରେ ଗଣ୍ଡିମୁଣ୍ଡ ଅଲଗା କରିଦେଲେ ମରିଯିବ ତାହା ନୁହେଁ, ଜଣେ ସମ୍ମାନସ୍ପଦ ଲୋକକୁ ଅସମାନ କରିଦେଲେ ତାହା ମଧ୍ୟ ତାଙ୍କର ମୃତ୍ୟୁ ସହିତ ସମାନ। କାରଣ ମୃତ୍ୟୁଟା କେତେ ପ୍ରକାର ହୁଏ, ଯେମିତି ରାଜନୈତିକ ମୃତ୍ୟୁ, ଅର୍ଥନୈତିକ ମୃତ୍ୟୁ। ଜଣେ ବହୁତ ଅର୍ଥ ଉପରେ ବହୁତ ଧନ ଦ୍ରବ୍ୟ ଥିଲା, ଏମିତି ଗୋଟେ ସମୟ ଆସିଲା ତାଙ୍କର ଆଉ ଅଭାବ ପଡ଼ିଲା, ଭିକ୍ଷା ମାଗିଲେ, ସେ ଭିକ୍ଷା କଲେ, ସେଇଠି ସିଏ ମରି ନାହାନ୍ତି, ତାଙ୍କ ଅର୍ଥର ମୃତ୍ୟୁ ହେଇଗଲା, ତାକୁ କହନ୍ତି ଅର୍ଥନୈତିକ ମୃତ୍ୟୁ। ଯେମିତି ଆଜିକାଲି କେତେ ଲୋକଙ୍କର ରାଜନୈତିକ ମୃତ୍ୟୁ ହଉଛି, ସେମାନେ ବଞ୍ଚୁଛନ୍ତି, କୋଉ ଦଳବାଲା ତାଙ୍କୁ ଆଉ ଆଦର କରୁ ନାହାନ୍ତି, ସେ ବଞ୍ଚିଛନ୍ତି, କିନ୍ତୁ ଦଳବାଲା କେହି ଦଳବାଲା ତାଙ୍କୁ ଟିକେଟ ଦେଲେନି, ଡାକିଲେନି, ପଚାରିଲେନି, ସେ ବଞ୍ଚିଛନ୍ତି, ତାଙ୍କ ରାଜନୈତିକ ମୃତ୍ୟୁ ହେଇଗଲା।
ସେମିତି ସାମାଜିକ ମୃତ୍ୟୁ, ବହୁତ ସମ୍ମାନସ୍ପଦ ବ୍ୟକ୍ତି ଅଛନ୍ତି, ଭାରି ପୂଜା ଉଜା ଲୋକ ତାଙ୍କୁ କରନ୍ତି, ଏମିତି କାମ କଲେ ଯେ ତାଙ୍କୁ ସମାଜରେ ଆଉ କେହି ଗ୍ରହଣ କଲେନି, ତାହା ତାଙ୍କର ହେଲା ସାମାଜିକ ମୃତ୍ୟୁ। ତ ମୃତ୍ୟୁ କେବଳ ଯେ ଦେହର ଅବସାନ ହେଲେ ମୃତ୍ୟୁ ହେ ତା ନୁହେଁ। ତେଣୁ ବ୍ରାହ୍ମଣ ବଧଯୋଗ୍ୟ ହେଲେ ମଧ୍ୟ ତାକୁ ବଧ ନ କରି ଯଦି ତାର ମାନ ସମ୍ମାନକୁ ହାନି କରାଯାଏ, ତା ମଥାରୁ ମଣିକି କାଢ଼ି ଦିଆଯିବ, ତାହେଲେ ସେ ଆହୁରି ମୃତ୍ୟୁଦଣ୍ଡ ଠାରୁ ବଡ଼ ଦଣ୍ଡ ହେଇଯିବ। ତାହା ହିଁ କରାଗଲା। ଅଶ୍ୱତ୍ଥାମାକୁ ବାନ୍ଧି ଆଣି ତା ମଥାରୁ ମଣିକି ହରଣ କରିନେଲେ। ହେଲା ପରେ ତେଜହୀନ ଯେମିତି ସର୍ପ ମୁଣ୍ଡରୁ ମଣି କାଢ଼ିଦେଲେ ସେର ଅବସ୍ଥା ଯାହା ହୁଏ, ପାଣିରୁ ମାଛକୁ ଅଲଗା କରିଦେଲେ ମାଛର ଅବସ୍ଥା ଯାହା ହୁଏ, ଆଜି ଅଶ୍ୱତ୍ଥାମାର ଅବସ୍ଥା ସେୟା ହେଲା। ଅଶ୍ୱତ୍ଥାମା ଜୀବନରେ ସିନା ଛାଡ଼ିଦେଲେ, ବଡ଼ ଅପମାନିତ ହେଇକରି ଜଙ୍ଗଲ ଭିତରକୁ ଚାଲିଗଲେ। ଅଶ୍ୱତ୍ଥାମା ଚିନ୍ତା କଲେ, ନା ଆଉ ସହି ହେବନି, ମୁଁ ନିଶ୍ଚୟ ଏ ପାଣ୍ଡବମାନଙ୍କୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରି ମାରିବି। ସେଇଠି ଥାଇ ଜଙ୍ଗଲ ଭିତରେ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ। ବ୍ରହ୍ମାସ୍ତ୍ର ଯେତେବେଳେ ପ୍ରୟୋଗ କରିଛନ୍ତି, କୋଟିଏ ସୂର୍ଯ୍ୟ ସମ ତେଜିଆନ ଆଲୋକ ପିଣ୍ଡୁଳା ମାଡ଼ି ଆସୁଛି। ଭଗବାନ କୃଷ୍ଣ ଜାଣିଦେଲେ, କହିଲେ ସଖା ଅର୍ଜୁନ, ଏଇ ଯୋଉ ଅସ୍ତ୍ର ତୁମ ଆଡ଼େ ଆସୁଛି ସିଏ ଫେରିବାର ନାହିଁ, ତାକୁ ଫେରେଇବାର ସାମର୍ଥ୍ୟ କାହାର ନାହିଁ, କେବଳ ତୁମ ପାଖରେ ଗୋଟିଏ ରାସ୍ତା ଅଛି। ତୁମେ ଯଦି ସେଇ ଅସ୍ତ୍ର ପାଇଁ ପ୍ରତିଅସ୍ତ୍ର ପ୍ରୟୋଗ କରିବ ବ୍ରହ୍ମାସ୍ତ୍ର, ତାହେଲେ ରକ୍ଷା ପାଇବ, ନହେଲେ ମୋର ମଧ୍ୟ ସାମର୍ଥ୍ୟ ନାହିଁ ବ୍ରହ୍ମାସ୍ତ୍ରକୁ ରକ୍ଷା କରିବା। ଭଗବାନ କୃଷ୍ଣ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ। ତ ଯେତେବେଳେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛନ୍ତି, ଏପଟେ ବ୍ରହ୍ମାସ୍ତ୍ର ସେପଟେ ବ୍ରହ୍ମାସ୍ତ୍ର, ଆଉ ଯୁକ୍ତ ବିଯୁକ୍ତ ଯେମିତି ସମାନ ହେଇଗଲା, ତ କାହାରି କିଛି କ୍ଷତି ହେଲାନି। ତ ଅଶ୍ୱତ୍ଥାମା ଆହୁରି ଭୟ କରିଗଲେ, କହିଲେ ଆରେ ବ୍ରହ୍ମାସ୍ତ୍ରକୁ ଏମାନେ ମଧ୍ୟ ନିଷ୍କ୍ରିୟ କରିଦେଲେ ନା, ପାଣ୍ଡବମାନଙ୍କୁ ସିନା ପାରିଲେନି, ଏଥରକ ମୁଁ ନିଶ୍ଚୟ ପାରିବି ପାଣ୍ଡବମାନଙ୍କର କୁଳବଧୂ ଉତ୍ତରାଙ୍କ ଗର୍ଭରେ ଥିବା ଗର୍ଭସ୍ଥ ସନ୍ତାନ। କାହିଁକିନା ସେତେବେଳେ ଅଭିମନ୍ୟୁଙ୍କର ପତ୍ନୀ ଉତ୍ତରା ସେ ଗର୍ଭବତୀ ଥିଲେ। କହିଲେ ଇଏ ଆଙ୍କର କୂଳ ରକ୍ଷାକାରୀ, ଏ ଗର୍ଭରୁ ଯୋଉ ପିଲାଟି ଜନ୍ମ ହବ ତାଙ୍କୁ ମୁଁ ହତ୍ୟା କରିବି। କରି ପୁନଶ୍ଚ ବ୍ରହ୍ମାସ୍ତ୍ରକୁ ସ୍ମରଣ କରି ଛାଡ଼ି ଦେଇଛନ୍ତି। ସେଇ ବ୍ରହ୍ମାସ୍ତ୍ର ଆଜି ଉତ୍ତରାବାଳୀଙ୍କ ଗର୍ଭ ଆଡ଼କୁ ମାଡ଼ି ଆସୁଛି। ଯେତେବେଳେ ମାଡ଼ି ଆସୁଛି, ମା ଉତ୍ତରା ଅଭିମନ୍ୟୁଙ୍କର ପତ୍ନୀ ଦେଖୁଛନ୍ତି ବ୍ରହ୍ମାସ୍ତ୍ର ତାଙ୍କ ଆଡ଼େ ଆସୁଛି। ଉତ୍ତରା ଡାକେ ତ୍ରାହି ତ୍ରାହି ଗୋବିନ୍ଦ, ରକ୍ଷା କରନ୍ତୁ ଭାବ
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରଭୁ ଜଗତ ଜୀବନ ଗୋବିନ୍ଦ, ତୋ ପାଦେ ପଶିଲି ଶରଣ
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋର ଜୀବନ ଗଲେ ଯାଉ ଗୋବିନ୍ଦ, ଏ ପୁତ୍ରର
ବି ତଳେ ରହୁ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭକ୍ତବତ୍ସଲ ଭଗବାନ କି। ଉତ୍ତରା ଡାକେ ତ୍ରାହି ତ୍ରାହି, ରକ୍ଷା କରନ୍ତୁ ଭାବଗ୍ରାହୀ। ହେ ମହାପ୍ରଭୁ, ଏ ଅଧମକୁ ରକ୍ଷା କରନ୍ତୁ ଘୋର ବିପତ୍ତିରୁ। ନିଜ ଜୀବନ ପାଇଁ ପ୍ରାର୍ଥନା କରିନାହାନ୍ତି, କଣ ପାଇଁ ପ୍ରାର୍ଥନା କଲେ? ପାହି ପାହି ମହାଯୋଗୀ ଦେବ ଦେବ ଜଗତପତେ, ନାନ୍ୟଂ ତ୍ୱଦ ଭୟଂ ପଶ୍ୟେ ଯତ୍ର ମୃତ୍ୟୁ ପରସ୍ପରಂ ଅଭିଦ୍ରବତି ମାମିଷ ସରସ୍ତପ୍ତାୟସୋ ବିଭୋ କାମଂ ଦହତୁ ମାଂ ନାଥ ମାମେ ଗର୍ଭୋ ନିପାତ୍ୟତାମ। ବୋଲ ଭକ୍ତବତ୍ସଲ ଭଗବାନ କି। ମା ଉତ୍ତରା ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ମୋ ଜୀବନ ପଛେ ଚାଲିଯାଉ, ମାତ୍ର ଏ ଗର୍ଭକୁ ଆପଣ ରକ୍ଷା କରନ୍ତୁ। କାହିଁକି ଭଗବାନଙ୍କୁ ଡାକୁଛନ୍ତି ନା, ଉତ୍ତରା ତାଙ୍କ ଶାଶୁଙ୍କ ଠାରୁ ଶୁଣିଛନ୍ତି, ତାଙ୍କର ଆଈ ଶାଶୁଙ୍କ ଠାରୁ କୃଷ୍ଣଙ୍କର ମହିମା ବେଶ ଭଲ ଭାବରେ ଜାଣିଛନ୍ତି। ଏ ବିପଦରୁ କେବଳ ଭଗବାନ କୃଷ୍ଣଙ୍କ ଛଡ଼ା ଆଉ କିଏ ବା ରକ୍ଷା କରିପାରେ? କାହିଁକିନା ଉତ୍ତରା ଜାଣିଛନ୍ତି, କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
କୃଷ୍ଣ ଥିବାରୁ କିଛି ନ ବାଧିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
ଥିବାରୁ କିଛି ନ ବାଧିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଉତ୍ତରା ଜାଣିଛନ୍ତି ମହାପ୍ରଭୁ କୃଷ୍ଣ କଣ ନ କରିଛନ୍ତି, କେତେ କେତେ ବିପଦ ପଡ଼ିଛି, କିନ୍ତୁ ଭଗବାନ କୃଷ୍ଣ ତାଙ୍କ ପାଖରେ ଛିଡ଼ା ହେଇଛନ୍ତି। ମାନେ ଯେମିତି କାୟାକୁ ଛାୟା ଘେରି ରହିଲା ଭଳି ଭଗବାନ କୃଷ୍ଣ ପାଣ୍ଡବ ମାନଙ୍କ ପାଖରେ ପାଖେ ରହିଛନ୍ତି। କେମିତି? କପଟ ପଶା ବନବାସ ଆକର୍ଷି
ଦ୍ରୌପଦୀର କେଶ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୀମକୁ ବିଷ ଲଡୁ ଦେଇ ଚତୁର
ଚତୁର ଗୃହେ ଅଗ୍ନିଦାହୀ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆବର କେତେ କଷ୍ଟ ମାନ ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆବର କେତେ କଷ୍ଟ ମାନ
ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ବୀର ବଜରଙ୍ଗବଲି ମହାରାଜ କି।
ଜୟ।
ଆବର କେତେ କଷ୍ଟ ମାନ ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ, କପଟ ପଶା ବନବାସ ଆକର୍ଷି ଦ୍ରୌପଦୀର କେଶ। ପଶା ଖେଳରେ ଶକୁନି ଯେତେବେଳେ ପଶା କାଟି ଗଳାଏ, ଶକୁନି ବି ଭଗବାନ କୃଷ୍ଣଙ୍କର ଭକ୍ତ ଥିଲା। କାହିଁକିନା ଆମେ ମାନେ ସମସ୍ତେ ଅଳ୍ପ ବହୁତେ ମହାଭାରତ ସମ୍ପର୍କରେ ଜାଣିଛେ। ଯେତେବେଳେ ଦୁର୍ଯ୍ୟୋଧନ ସବୁଦିନ ସଭାରେ ପାଣ୍ଡବ ମାନଙ୍କୁ ନିଜର ବାପାଙ୍କ ନାଁ ଧରିକିରି ଡାକେ, ଯେତେବେଳେ ଯୁଧିଷ୍ଠିର ଆସି ପହଞ୍ଚିଲେ, କଣ ଆସିଗଲ ଧର୍ମ ପୁଅ? ଭୀମ ଆସିଲେ, ପବନ ସୁତ ଆସିଗଲ, ଇନ୍ଦ୍ରପୁତ୍ର ଆସିଗଲ। ସମସ୍ତେ କଥାକୁ ହଜମ କରିଦିଅନ୍ତି, ମାତ୍ର ଭୀମ ଏ କଥାକୁ ହଜମ କରିପାରନ୍ତିନି। ଭୀମ ଦିନେ ଯାଇକି ରୁଷିକିରି ଗୋଟେ ଘରେ କବାଟ ଦେଇକିରି ଶୋଇଲେ, ଆଉ ଖାଇଲେନି ପିଇଲେନି। ଯେତେ ମା କୁନ୍ତି ଡାକିଲେ, ଆରେ ପୁଅ ଉଠୁ, ଭୋଜନ କରିବୁ। ନା ନା, ମୋର ଖାଇବାର ନାହିଁ। ଆରେ କଣ ହେଇଛି, କଣ କାହିଁ ଖାଇବୁନି? ନା ସିଏ ଆମର ଭାଇ ସିଧାସଳଖ କଣ ଆମ ବାପା ନାଁ ଡାକିକିରି କହିବା, ଖାଇବା ବସିବା ଏ କଥା କହିବ? ସେ କାହିଁକି ଆମ ବାପା ନାଁ ଧରିକିରି କହୁଛି ମୁଁ ଆଜି ଖାଇବାରେ ନାହିଁ? ଆଚ୍ଛା, ଯିଏ ବଡ଼ ଖାଉଟିଆ ଲୋକ ଯଦି ସେ ଉପାସ ରହିବ, ଘରେ ଶାନ୍ତି ରହିବ? ଆଉ ଯାହାର ଖାଦ୍ୟରୁ ଅଧେ ପୁରା ନିଜେ ଖାଏ ଆଉ ଅନ୍ୟମାନେ ଅଧେ ଭାଗ ବାଣ୍ଟିକି ନିଅନ୍ତି, ସେ ତ ରୁଷିବ ସେ ଘରେ, ଆଉ ମା ଖାଇବ ନା ପିଲା ଖାଇବେ? ସମସ୍ତେ ଦୁଃଖରେ ଅଛନ୍ତି। ଭଗବାନ କୃଷ୍ଣ ଆସି ପହଞ୍ଚିଗଲେ। ପ୍ରଭୁ, ସମସ୍ତେ ପାଣ୍ଡବ ଚାରି ଭାଇ ଯାକ ଜଣେଇଲେ, ଆରେ ଭାଇ ସମସ୍ତେ ଅଛ, ଭୀମ କୁଆଡ଼େ ଗଲା? ନା ସେ ଋଷିକିରି ସେ ଘରେ ପଶିଛି। ଭଗବାନ କୃଷ୍ଣ ଯାଇ କବାଟ ଠକ ଠକ କଲେ, କହିଲେ ହଁ ଭାଇ, ଯେମିତି ଆମ ଓଡ଼ିଆରେ ଗୋଟେ କଥା ଅଛି, ପାଣୁ ତୁମେ ଯୋଉଥିପାଇଁ ନସର ପସର ଆମେ ସେ କଥାକୁ ଜାଣୁ। କହିଲେ ଭାଇ ତମେ ଚିନ୍ତା କର ନା, ବାହାର ମୁଁ ସବୁ କଥା କହିବି। ନା କ'ଣ? ନା ସେ କାହିଁକି ମତେ ବାପା ନାଁ ଧରି କହୁଛି? ନା ନା ତୁ ଚିନ୍ତା କରନା, କବାଟ ଖୋଲ, ମୁଁ ରହସ୍ୟଟା କହିଦେବି। ନା କ'ଣ? ନା ସିଏ ଯେତେବେଳେ କହିବ ଆସିଗଲ ପବନ ସୁତ, ତୁ କହିବୁ ହଁ ରେ ଗୋଲେଖ ସୁତ। ନା ଏଇଟା କ'ଣ? ନା ତୁ ସେଇଟା ବୁଝିବା ଦରକାର ନାହିଁ। ଇଏ ତ ମୂର୍ଖ ଲୋକ, ବେଶୀ ଖାଇଲା ଲୋକ। କହିଲା ମୁଁ ଯଦି ବେଶୀ ଖାଇବି ରାତିରେ ନିଦ ହବ, କାଳେ ଏଇଟା ସୂତ୍ରଟା ଭୁଲିଯିବି। ଗଲା ମହାମନ୍ତ୍ର ଭଳି ଗୋଲେଖ ସୁତ ଗୋଲେଖ ସୁତ ଗୋଲେଖ ସୁତ ରାତି ଯାକ ଘୋଷି ହେଉଛି। ସକାଳ ହେଲା, ଦେହରେ ତେଲ ବାଜିଛି କି ନାହିଁ, ଖାଇବା ପିଇବା ହେଇନି। ଭାଇ ତମେ ପଛରେ ସଭାକୁ ଆସିବ, ମୁଁ ଆଗରେ ଯାଉଛି। କାରଣ କେମିତି ଏ ପଦଟା ଯାହାକୁ ଶିଖିଛି କହିଦେଲେ ଗୋଟେ କାମ ସରିବ, କାରଣ ବିସ୍ମରଣ ହେଇଯିବ କେତେବେଳେ ନା। କାରଣ ଯେଉଁମାନେ ଅଧିକା ଭୋଜନ କରନ୍ତି ତାଙ୍କ ସ୍ମରଣ ଶକ୍ତି ବହୁତ କମ୍। କାରଣ ଭୋଜନ ଜାଦା ହେଲେ ଭଜନ କମ୍ ହବ, ଆଉ ଭଜନ ଯେଉଁମାନଙ୍କର ଅଧିକା ହବ ଭୋଜନ କମିଯିବ। ସେଇଥିପାଇଁ ଯମୁନା କୂଳରେ ଏବେ ମଧ୍ୟ ବହୁତ ସନ୍ଥ ମହାତ୍ମା ଅଛନ୍ତି, ସେ ସୁଖା ରୁଖା ରୁଟି ଭିକ୍ଷା କରି ଆଣିଥିବେ, ଯମୁନା ପାଣିରେ ଗୋଳେଇ ଦେଲେ, ଭୋକ କଲେ ଟିକେ ଖାଇଦେଲେ ବାସ୍। କିଏ ଚୁଲି ଲଗା ପାଲା କର, ଭଜନ କରିବ କେତେବେଳେ?
ଏତେ ସନ୍ଥ ମହାପୁରୁଷମାନେ ସବୁ ମାନେ ଭଜନରେ ଆନନ୍ଦରେ ଅଛନ୍ତି। ଯେମିତି ସେ ଯେଉଁ ମନ୍ଦିର ଭଙ୍ଗା ହେଇଛି ସନାତନ ଗୋସ୍ୱାମୀଙ୍କର ନା ରାଧାରମଣ ଦେବ, ରାଧାରମଣ ଦେବ ଏଭଳି ସନ୍ଥ ମହା ମାନେ ମହା ଏଭଳି ଆଉ ସିଦ୍ଧ ଠାକୁର ଆମ ଶ୍ରୀ ବୃନ୍ଦାବନରେ, ଯାହାକୁ ସନାତନ ଗୋସ୍ୱାମୀ ସେବା କରୁଥିଲେ ଦୈନିକ। ସନାତନ ଗୋସ୍ୱାମୀ, ରୂପ ଗୋସ୍ୱାମୀ ସେବା କରୁଥିଲେ ଦୈନିକ। ଏତେ ଭଗବାନଙ୍କର ନାମ କରନ୍ତି। ଦିନେ ଭଗବାନ ନିଜେ ଆସିକିରି ତାଙ୍କୁ ମାଗୁଛନ୍ତି, ବାବା ଆଉ କିଛି ଭିକ୍ଷା ହଉ, ଆଜି ଭୋଜନ କିଛି ମିଳିବ? ସେ ତ କ'ଣ କରନ୍ତି ନା ରୁଟିକି ଅଟାକୁ ଭିକ୍ଷା କରିକିରି ଲୁଣ ପକାନ୍ତିନି, ସେମିତି ଟିକେ ମାଂସରେ ପକେଇ ଦେଇ ସିଝେଇକିରି ତୁଳସୀ ପକେଇ ଦିଅନ୍ତି। ଠାକୁର ନିଜେ କହୁଛନ୍ତି, ବାବା ଥୋଡ଼ା ସା ନମକ ଡାଲ ଦେନା, ଟିକେ ଲୁଣ ଟିକେ ପକାନ୍ତୁ, ଖାଲି ଅଲଣା କେଇ ଦିନ ଖାଇବି। ଆଡ଼ୁ ଇଏ ରାଗିଗଲେ, କହିଲେ ମୁଁ ତ ଭଜନ ଛାଡ଼ିକିରି ତୋ ପାଇଁ ପୁଣି ଲୁଣ ସଂଗ୍ରହ କରିବାକୁ ଯିବି? ନା ବାବା, ज़्यादा नहीं, थोड़ा सा हो जाएगा तो काम चल जाएगा, ଅଳ୍ପ ଟିକେ ହେଲେ ଚଳିଯିବ। ଗଲା, ଟିକେ ଆଣିକି ଲୁଣ ପକେଇକିରି କହିଲେ 8 ଦିନ ଠାକୁର କହିଛନ୍ତି। ପୁଣି ଠାକୁର ଆଇଲେ, କହିଲେ ବାବା ଖାଲି କହୁଛନ୍ତି ଟିକେ थोड़ा सा सब्जी दे देना। ନା କ'ଣ ହେଲା, ପୁଣି ସବଜି ମାର୍କେଟ ଟିକେ ଯିବାକୁ ପଡ଼ିବ? ମୁଁ ଭଜନ ଛାଡ଼ିକି ପୁଣି ଯିବି ସବଜି ସଂଗ୍ରହ କରିବି? ମୋର ଯିବାର ନାହିଁ, ମୁଁ କରିବି। ନା ବାବା ज़्यादा नहीं, थोड़ा सा शाक सब्जी हो जाएगा तो चल जाएगा। କ'ଣ କରିବେ, ଠାକୁର ନିଜେ ମାଗୁଛନ୍ତି ଆସିକିରି। ଗଲେ, ସବଜି କିଛି ଆଣିକିରି ଦେଲେ। ବାବା 8 ଦିନ ଖାଇଛନ୍ତି। ପୁଣି ଠାକୁର କହିଲେ ବାବା थोड़ा सा घी डाल देना, ଟିକେ ଘିଅ ଲଗେଇଦେଲେ ଆନନ୍ଦ आ जाएगा, ଖାଦ୍ୟରେ ଆନନ୍ଦ ଆସିଯିବ। ନା କ'ଣ ତୋ ପାଇଁ ପୁଣି ଘିଅ ସଂଗ୍ରହ କରିବାକୁ ମୁଁ ଯିବି? ପୁଣି ଚିନ୍ତା କଲା, ରେ ପ୍ରଭୁ ନିଜେ ମାଗୁଛନ୍ତି, ଭଜନ ପଛେ କମ ହଉ, ଟିକେ ଘିଅ ଆଣିକିରି ଦେବି। ଘିଅ ଟିକେ ଲଗେଇକିରି ଦେଲେ। ଠାକୁର ଖାଇଲା ପରେ କହିଲେ ଆଉ ମତେ କିଛି ମାଗିବୁନି। କିନ୍ତୁ 8 ଦିନ ଯାଇଛି, ଠାକୁର ପୁଣି କହିଲେ ବାବା ଟିକେ ରାବିଡ଼ି ଟିକେ ଦେଲେ ହୁଅନ୍ତାନି, ମାଲପୁଆ ଟିକେ ରାବିଡ଼ି ଟିକେ। ଆଉ ଭାରି ତୋର ଖାଇଲାରେ ସହକ, ମୁଁ ତୋ ପାଇଁ ପୁଣି ମାଲପୁଆ ରାବିଡ଼ି ଖୋଜିବାକୁ ଯିବି? ନାଇଁ, ହେଇପାରିବନି। ଠାକୁର ଚିନ୍ତା କଲେ, ବା ଆଜି ଆଉ ଭଜନ ଛାଡ଼ିକିରି ମୋତେ କିଛି ଆଣିକି ଦବନି, ଗୋଟା କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ। ବ୍ୟବସ୍ଥା କରିବା ପାଇଁ କ'ଣ, ଯମୁନାରେ ଯାଉଥିଲା ଗୋଟେ ନାଁ, ସେ ନାଁରେ କର୍ପୂର ମାନେ ଲୁଣ ଯାଉଥିଲା ଦିଲ୍ଲୀ। ସେ ନାଁଟି ମଝି ନଈରେ ଅଟକି ଗଲା, ଚର ପଡ଼ିଗଲା, ନା ଏପଟକୁ ଯାଇପାରୁଛି ନା ସେପଟକୁ ଯାଇପାରୁଛି। ଯେତେବେଳେ ଯାଇପାରିଲାନି, ବଡ଼ ବିସ୍ତ ମାନେ ଏଭଳି ଅବସ୍ଥାରେ ଯେତେବେଳେ ନାବିକ ପଡ଼ିଲା, ଏଇ ସମୟରେ ପାଣି ଭିତରେ ପଶି ପଶି ଗୋଟେ ଗୋପାଳ ପିଲା ଯାଇ କହୁଛି, ଏଇଠି କ'ଣ ହେଲା ତୁମର? ନା ଡଙ୍ଗାଟା ଯାଇଯାଇଛି ବାଲିଚରରେ, ଯାଉ ଛାଡ଼ୁନି, ଏପଟକୁ ଯାଉନି କି ସେପଟକୁ ଯାଉନି। ନା ଏଠି ଜଣେ ବାବା ଅଛନ୍ତି, ସେ ବାବାଙ୍କୁ ଯଦି ତମେ ଯାଇକିରି କହିଦେବ ତମ ନାଁଟା ଚାଲୁନି ବୋଲି, ବାବା ଖାଲି ଫୁଟିକି ମାରିଦେଲା ନା ଚାଲିବ। ନା ସେ ବାବା କ'ଣ ମୋ କଥା ଶୁଣିବେ? ନା ହଁ, ତମେ ଯାଅ କୁହ। ନା କ'ଣ ନେବେ? ନା ନା ନା, ନବା ନବି କଥା କିଛି ନାହିଁ, ତମେ ଯାଅ ନା ଖାଲି। ତ ଇଏ ନାବିକ ଯାଇକିରି ମହାରାଜଙ୍କ ପାଖରେ ପହଞ୍ଚିଲେ, ମହାରାଜ ଏମିତି ଅସୁବିଧା ହେଇଯାଇଛି। ନା ତୋ ଅସୁବିଧା ତୋର ହେଇଛି ବୋଲି ମୋତେ କହିବାକୁ ତୋତେ କହିଲା କିଏ? ନା ଆଜ୍ଞା, ଗୋଟେ ପିଲା ଏମିତି ବାଡ଼ି ଖଣ୍ଡେ ଧରିଥିଲା, ଯାଇକିରି ପହଞ୍ଚିଲା। ନା ଓହୋ, ତାହେଲେ ଘିଅ ଟିକେ ଖାଇବ ବୋଲି ତୋ ପାଖରେ ଯାଇକିରି ପହଞ୍ଚିଗଲାଣି। ନାଇଁ, ହଉ ହଉ ହଉ, ଯା ପ୍ରଭୁ, ତା ଡଙ୍ଗାଟା ଚାଲୁ। ଖାଲି ପଦେ ବାହାରିଗଲା, ଆଇଲା ଜୁଆର, ଡଙ୍ଗା ଚାଲିଲା। ସିଏ ଚିନ୍ତା କଲା, ଯୋଉ ବାବାଙ୍କର ଗୋଟିଏ ପଦ କଥାରେ ମୋର ଡଙ୍ଗା ଗଲା, ଏତି ଯାହା ଲୁଣ ବିକ୍ରି ହବ ମୁଁ ସମସ୍ତ ପଇସା ସେ ଠାକୁରଙ୍କ ନାଁରେ ରଖିବି, ଠାକୁର ସବୁଦିନ ମାଲପୁଆ ରାବିଡ଼ି ଖାଇବେ। ତ ସିଏ ଯେତେବେଳେ ନେଇ ଲୁଣ ଡଙ୍ଗା ପହଞ୍ଚିଛି, ଖୋଲିଲା ବେଳକୁ ସେ ଲୁଣ ଆଉ ନାହିଁ, ସବୁ ଯାକ ଲୁଣ ଶ୍ରୀକର୍ପୂର ହେଇଯାଇଛି। ବୋଲେ ଜଗନ୍ନାଥ ମହାପ୍ରଭୁ କି। ତ ଲୁଣ କିଲୋଟା ଦାମ କେତେ, କର୍ପୂର ହେଇଥିବ କେତେ। ସେ ବିକିଲା ପରେ ଯାହା ହେଲା, ଏବେ ବି ଠାକୁର ମାଲପୁଆ ରାବିଡ଼ି ସେଠି ରୋଜ ଖାଉଛନ୍ତି। କାହିଁକିନା ବେଳେବେଳେ ମହାପ୍ରଭୁଙ୍କର ବି ଭୋଜନ କରିବାର ଇଚ୍ଛା ଥାଏ। ଯେମିତି ଆମ ଜଗନ୍ନାଥ ମହାପ୍ରଭୁ, ଯେତେ ଦେଉଥିବି ସେତେ ଖାଉଥିବୁ, ନ ଶୁଖିବ ହାତ ତୋର, ଜଗତ ଯାକରେ
ଘୁରି ପଡୁଥିବ କାଳିଆ କଳା ଠାକୁର, ଜଗତ ଯାକରେ ଘୁରି ପଡୁଥିବ କାଳିଆ କଳା ଠାକୁର, ଜଗତ ଯାକରେ ଘୁରି ପଡୁଥିବ କାଳିଆ କଳା ଠାକୁର।
ଜଗନ୍ନାଥ ମହାପ୍ରଭୁ କି ଯେମିତି ମହାପ୍ରଭୁ ସକାଳୁ ଉଠିଲାଠୁ ଶୋଇବା ପର୍ଯ୍ୟନ୍ତ ଖାଇବା ଠାକୁର ଜାଗା ଏଠି ନା ଆଉ।
ଜୟ।
ଯେମିତି ବଦ୍ରିନାଥରେ ସ୍ନାନ କରନ୍ତି, ଏଠି ଭୋଜନ କରନ୍ତି, ଦ୍ୱାରିକାରେ ବେଶ ହୁଅନ୍ତି, ରାମେଶ୍ୱରରେ ଶୟନ କରନ୍ତି, ତାଙ୍କର ସବୁ ଚାରିଟା ଜାଗା। ତ ସେଇଭଳି ଭାବରେ ଇଏ ହେଉଛି ଭୋଜନ କ୍ଷେତ୍ର ମହାପ୍ରଭୁଙ୍କର। ତ ଯିଏ ଭୋଜନ ଅଧିକା କରିବ ସେ ଆରାମ କରିବା କଥା, କିନ୍ତୁ ବ୍ୟତିକ୍ରମ ଠାକୁର ହେଉଛନ୍ତି ଜଗନ୍ନାଥ। ଇଏ କେତେବେଳେ ଆରାମ କରନ୍ତି ସେ ଭଗବାନ ଜାଣନ୍ତି।
କାରଣ ତ ଦିନ ରାତି 24 ଘଣ୍ଟା ତାଙ୍କର ଚାଲିଛି କାମ, କେତେବେଳେ ସେ ବିଶ୍ରାମ କରୁଛନ୍ତି ତାଙ୍କୁ ହିଁ ଜଣା। ତଥାପି ଶଶି ସୂର୍ଯ୍ୟ ନେତ୍ରମ, ତାଙ୍କର ନେତ୍ରଦ୍ୱୟ ହେଉଛନ୍ତି ଚନ୍ଦ୍ର ଆଉ ସୂର୍ଯ୍ୟ। ସେ ଚନ୍ଦ୍ର ସୂର୍ଯ୍ୟ ଯଦି ବନ୍ଦ ହେବେ ଆମେ ଚଳିବା କେମିତି? ତେଣୁ ମହାପ୍ରଭୁ କେବଳ ଆମମାନଙ୍କୁ ଅବସର ଦେବା ପାଇଁ ସେ ସାମାନ୍ୟ ଟିକେ ବିଶ୍ରାମ କରୁଛନ୍ତି, କେବଳ ସେବକମାନଙ୍କୁ ଟିକେ ଅବସର ଦେବା ପାଇଁ। ତେଣୁ ସେଦିନ ସେଇ ଯୋଉ ଗାନ୍ଧାର ନରେଶ କଥା କହୁଥିଲି, ତ ଦୁର୍ଯ୍ୟୋଧନ ପଚାରିଲା, ଯେତେବେଳେ ଇଏ ଯାଇକି ପହଞ୍ଚି ଯାଇଛନ୍ତି ଭୀମ, ସେ କହିଲା ଆରେ ଆସିଗଲା ପବନ ପୁଅ? ନା ହଁ ରେ ଗୋଲେକ ପୁଅ। ଦୁର୍ଯ୍ୟୋଧନ କହିଲା କ'ଣ ହେଲା, ଆଜି ଯାଇ ତ ମତେ କେହି କହିନଥିଲେ ଗୋଲେକ କ'ଣ, ତା ପୁଅ କ'ଣ। ଜାଣି ଜଣେ ଜଣଙ୍କୁ ପଚାରିଲା, ପଚାରିଲା ବେଳକୁ ସମସ୍ତେ ନିରୁଦ୍ଧାର, ମାନେ ଅପସନ୍ଦି କଥାଟା କହି ବୁଝିବାକୁ ଅସୁବିଧା ହବ। କେବଳ ପିତାମହ ଭୀଷ୍ମଙ୍କ ପାଖରେ ପହଞ୍ଚିଲା। ପିତାମହ, ସେ ମତେ ଗୋଲେକ ପୁଅ କାହିଁ କହୁଛି? ପିତାମହ ବୁଝେଇଦେଲେ, କହିଲେ ବାପା ତୁ ମନ ଦୁଃଖ କରିବୁନି। କହିଲେ ତ ନା ନା ନା, ତୋ ମା ହଉଛି ଗୋଟେ ଉଆଁସୀ କନ୍ୟା ଗାନ୍ଧାରୀ, ଯାହା ସାଙ୍ଗରେ ବାହାଘର ତାର ପଡ଼ିବ, ବାହାଘର ପଡୁ ପଡୁ ସେ ମରିଯିବ। ତେଣୁ ତାଙ୍କୁ କ'ଣ କଲେ ପଣ୍ଡିତମାନେ ଚିନ୍ତା କରି ଗୋଟେ ସାହାଡ଼ା ଗଛକୁ ଆଣିକିରି ତାଙ୍କୁ ପ୍ରଥମେ ବିବାହଘର କରେଇଲେ। ତେଣୁ ସେଇଥିପାଇଁ ଗୋଲେକ କନ୍ୟା ବୋଲି ତାଙ୍କୁ କୁହାଯାଏ, ତୁ ଗୋଲେକ ପୁଅ। ନା ତାହେଲେ ମୋ ମାଆକୁ ଇଏ ବାପା ସାଙ୍ଗରେ ବାହାଘର କରିଲା କିଏ? ନା ଏଇଟା ନୂଆ କଥା ନା କ'ଣ? ମାମୁଁ ଘର କରେଇଲେ। ନା ମୋ ମାମୁଁ ଘର କୋଉଠି? ନା ଗାନ୍ଧାର ନରେଶ। ଗାନ୍ଧାର ଯାହା ବର୍ତ୍ତମାନ ଆଧୁନିକ ଯୁଗରେ ମୋଗଲ ଶାସନ ବେଳେ ତା ନାଁ ଚେଞ୍ଜ କରି ତା ନାଁ କରିଦେଇଛନ୍ତି କାନ୍ଦାହାର। ସେଇଟା ହେଉଛି ଭାରତବର୍ଷର ଅବିଚ୍ଛେଦ ଅଙ୍ଗ। ଭାରତବର୍ଷର ସେ ବି ଅବିଚ୍ଛେଦ ଅଙ୍ଗ ହେଉଛି କାନ୍ଧାର, ଯାହାର ଅନ୍ୟ ନାଁ ଥିଲା ଗାନ୍ଧାର। ଶକୁନିଙ୍କର ସେ ରାଜ୍ୟ ଥିଲା। ତେଣୁ ଦୁର୍ଯ୍ୟୋଧନ ଚିନ୍ତା କଲା, କାହିଁକି ମୋ ମାମୁଁ ଘର ଲୋକ ମୋ ବୋଉକୁ ଏଠି ବାହାଘର କଲେ? ଯାଉଛି ଦୁଷ୍ଟ ଥିଲା ତ ମାମୁଁ ଘର ଲୋକଙ୍କୁ ସମସ୍ତେ ବନ୍ଦୀ କରିବି। 100 ମାମୁଁ ଆଉ ମାମୁଁ ଅଜା ଗୋଟିଏ ଘର ଭିତରେ ପକେଇ ତାଲା ମାରିଦେଲା। ତାଲା ମାରିକିରି ଗୋଟିଏ ଛୋଟିଆ ଝରକା ବାଟେ ପ୍ରତ୍ୟେକ ଦିନ ଗୋଟିଏ ମିଲି ପଠାଏ। ଇଏ 100 ଜଣ ଚିନ୍ତା କଲେ ଆମେ ତ ଗୋଟେ ମିଲ୍ ଖାଇ ବଞ୍ଚି ପାରିବାନି, ଆର ପ୍ରତିଶୋଧ ନେବା ପାଇଁ ଜଣକୁ ବଞ୍ଚେଇବା। କାହାକୁ? ସବୁଠାରୁ ଯିଏ ସାନ ପୁଅଟା, ତା ହାତରେ କାଟିକିରି ଲେଖିଦେଲେ, କହିଲେ ଶୁଣୁ, ତୋର ନାଁ ଗନ୍ଧ ଆଉ କିଛି ରହିବନି, ନାଁକୁ ସ୍ମରଣ କରିବା ପାଇଁ ତୋ ହାତରେ ଲେଖି ଦଉଛି କାହୁରି କାଟିରେ ସ କୁ ନି, ଅର୍ଥ ସରେ ସବୁ, କୁରେ କୁରୁକୁଳ, ନିରେ ନିପାତ, ସବୁ କୁରୁକୁଳକୁ ତୁ ଦିନେ ନିପାତ କରିବୁ। ଶକୁନି ସେଇଠୁ ବଜ୍ର ଶପଥ ନେଲା, ଯୋଉଦିନ ମୁଁ ବାହାରିବି ଏ ବଂଶକୁ କେମିତି ନିପାତ କରିବି ତା ପାଇଁ ମୁଁ ଚେଷ୍ଟା କରିବି। ହିସାବରେ ସିନା ମାମୁଁ ଘର ଭିତରେ ଥାଏ। ଦିନେ ଦୁର୍ଯ୍ୟୋଧନ ମହାମାନେ ଦୁର୍ଯ୍ୟୋଧନ କ'ଣ କରୁଛନ୍ତି, ଗୋଟିଏ ବରଗଛ ତଳେ ଛିଡ଼ା ହେଇକିରି ରଜା ଲୋକ ଏକ କରୁଛନ୍ତି, ଏକ କରୁଛନ୍ତି। କ'ଣ ତାଙ୍କ ମୁଣ୍ଡରେ ହେଲା କେଜାଣି, ହସିଦେଲେ। ରାଜା ହସିଦେଲେ। ଦାସୀ କ'ଣ କରୁଥିଲା, ଖାଇବାକୁ ନେଇ ସେଇପଟେ ଯାଉଥିଲା। ରଜା ଯେତେବେଳେ ପଛକୁ ଚାହିଁ ହସିଦେଲେ, ଦାସୀ ବି ଟିକେ ହସିଦେଲା। ସଙ୍ଗେ ସଙ୍ଗେ ଦୁର୍ଯ୍ୟୋଧନ କହିଲା, ଏ ଦାସୀ, କ'ଣ ମୁଁ ରାଜା ହସିଲି ବୋଲି ତୁ ମୋ ହସରେ ହସିବୁ? କାହିଁକି ହସିଲୁ କହ? ଇଏ ଥରିଲା, କହିଲେ ମଣିମା ଆପଣ ତ ହସିଦେଲେ, ମୁଁ ଟିକେ ହସିଦେଲି, ଆଉ କ'ଣ ମୁଁ କାନ୍ଦିଥାନ୍ତି ଦେଖିକିରି ଟିକେ ହସିଦେଲି। ନା କାହିଁକି ହସିଲୁ ମତେ କାଲି ଭିତରେ ଉତ୍ତର ଦେବୁ, ନହେଲେ ତ ଗଣ୍ଡି ମୁଣ୍ଡ ଅଲଗା କରିବି। ତେଣୁ ଦାସୀ ଯାଇକିରି ସେ ଅନ୍ଧାର ଘର ଭିତରେ ଖାଇବାଟା ଦେଇ କହିଲା, ହେ ମହାପୁରୁଷ, କିଏ ମୋ ହାତରୁ ଛଡ଼େଇକିରି ନଉଛ? ଆଜି ମୋଠୁ ଶେଷ ଖାଦ୍ୟ, ଆଉ ମୁଁ ଦେବିନି କାଲିକି। ନା କାହିଁକି? ନା ରଜା ମତେ କହିଛି ଯଦି ଏକ କରୁଥିଲା ମୁଁ ଟିକେ କହି ହସିଦେଲି ବୋଲିକିରି କହିଲା, ଯଦି ନ କହିବୁ ତାହେଲେ କ'ଣ କରିବି, କାଲି ତ ଗଣ୍ଡି ମୁଣ୍ଡକୁ ଅଲଗା କରିବି। ସେ ଗୁମ୍ଫା ଭିତରୁ ବା ସେ ଅନ୍ଧକାର ଘର ଭିତରୁ ଉତ୍ତର ଆସିଲା, କହିଲେ ଦାସୀ ଚିନ୍ତା କରନା, ତୁ କହିବୁ। ନା କ'ଣ? ନା ମନେ ରଖ ଏ ପଦଟା, ଏଡ଼େ ବୀଜରେ ଏଡ଼େ ତରୁ ଦେଖି ହସିଲେ
ରାଜା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଡ଼େ ବୀଜରେ ଏଡ଼େ ତରୁ
ଦେଖି ହସିଲେ ରାଜା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି ଦାସୀ ତା ଅର୍ଥ କିଛି ଜାଣିନି, ବୀଜ କ'ଣ ତରୁ କ'ଣ ବୁଝିନି କିଛି, କିନ୍ତୁ ମୁଖସ୍ଥ କରି କରି ଆସିଲା।
ଜୟ।
ଏଡ଼େ ବୀଜରେ ଏଡ଼େ ତରୁ ଦେଖି ହସିଲେ ରାଜା କୁରୁ। କହିଲେ ଏଡ଼ିକି ଟିକେ ବୀଜ ମଞ୍ଜି, ତା ଭିତରେ ଏତେ ବଡ଼ ବୃକ୍ଷ ଅଛି। ମହାରାଜ ଚିନ୍ତା କରୁଛନ୍ତି ମୁଁ କ'ଣ କଲି ନା ଏଇ ସାମାନ୍ୟ ଟିକେ ମାନେ ଏଡ଼େ ବଡ଼ ବୃକ୍ଷର ଏଡ଼ିକି ମଞ୍ଜି ମୁଁ ନିଜେ କ'ଣ କଲି, ଏକ କରିଦେଲି, ଏଡ଼େ ବଡ଼ ବୃକ୍ଷର ମଞ୍ଜିଟା ଭାସିଗଲା। ତ ଯେତେବେଳେ ସେ ଚିନ୍ତା କରୁଛି ଯେ ମୁଁ ଏକ କରିଦେଲି ଗୋଟିଏ ବୃକ୍ଷର ମଞ୍ଜି ବା ଫଳଟି ଭାସିଗଲା, ଏଇଥିପାଇଁ ହସିଦେଲେ। ଦାସୀ ସେଇ କଥା ମୁଖସ୍ଥ କରି କରି ଆସି କହିଦେଲା। କହିଲେ, ମହାରାଜ, ଏଡ଼େ ତରୁ ମାନେ ବୀଜରେ ଏଡ଼େ ତରୁ ଦେଖି ହସିଲେ ରାଜା କୁରୁ। ନା କିଏ ତୁ ତ କାଲି ତ ଏଇ ଉତ୍ତର ଦେଇନଥିଲୁ, ଆଜି କେମିତି କଥା କହିଲୁ ନିର୍ଭୁଲ ଭାବରେ, କିଏ ତତେ କହିଲା କହ? ନା ଆଜ୍ଞା, ଇଏ ମୁଁ ତା ଅର୍ଥ କିଛି ଜାଣିନି ଆଜ୍ଞା, ସେଇ ଯୋଉ ଅନ୍ଧାରିଆ ଘରେ କାହାକୁ ନେଇ ଖାଇବାକୁ ଦଉଛି ସେଇ କହିଲା ଏ କଥା। ଦୁର୍ଯ୍ୟୋଧନ ମୁଣ୍ଡରେ ପଶିଲା, କହିଲା ନ ଦେଖିକିରି ଯିଏ ଏଭଳି ନିର୍ଭୁଲ ଉତ୍ତର ଦେଇପାରେ ତାକୁ ଯଦି ଆଣି ମୁଁ ମୋର ମୁଖ୍ୟମନ୍ତ୍ରୀ କରିବି, ମହାମନ୍ତ୍ରୀ କରିବି, ତାହେଲେ ଆଉ ମୋର ଅସୁବିଧା କିଛି ହେବନି। ସାଙ୍ଗେ ସାଙ୍ଗେ ଘର ଭାଙ୍ଗି ଦେଖିଲା ବେଳକୁ ସମସ୍ତେ ମରିଛନ୍ତି, କେବଳ ସାନ ମାମୁଁଟି ବଞ୍ଚିଛି। ୟାର ବି ନାଁ ମନେ ନାହିଁ, ତ ନାଁ ବୁଝୁ ବୁଝି ଲେଖିଲା ହାତରେ। ଏସବୁ ଲୋକମାନେ ଟାଟୁ ଲେଖନ୍ତିନି, ଲେଖା ହେଇଛି ଶକୁନି। ଭାବିଲା ମାମୁଁ ଶକୁନି, ମାମୁଁକୁ ବହୁତ ସମ୍ମାନ ଦେଇକି ଆଣି ରଖିଲା। ମାମୁଁ ସେଇଦିନଠୁ ଦିନ ଗଣୁଛି କେମିତି ସୁଯୋଗ ଜୁଟିବ ଆଉ ବଂଶକୁ ମୁଁ ନିପାତ କରିବି, ନହେଲେ ଯେତେ ଗୁଡ଼ିଏ ଅନ୍ୟାୟ କରିଛି ଦୁର୍ଯ୍ୟୋଧନ, ତା ପଛରେ ଶକୁନି ଅଛନ୍ତି ନା। ଆଉ ଶକୁନି ଯେତେବେଳେ ପଶା ଖାଟି ପକାନ୍ତି ସେତେବେଳେ ଭଗବାନ କୃଷ୍ଣଙ୍କୁ ସ୍ମରଣ କରନ୍ତି, ପ୍ରଭୁ ମୁଁ ଯାହା କହିବି ସେଇଆ ପଡ଼ିବ, ନହେଲେ ତମ ଲୀଳା କେମିତି ସାର୍ଥକ ହବ? ତେଣୁ ତୁମ ଲୀଳା ପାଇଁ କରିବାକୁ ପଡ଼ିବ। ସେ ବି ପରମ ଭକ୍ତ ଭଗବାନଙ୍କର। ତେଣୁ ଆଜି ସେଇ କଥା ଭାଗବତରେ କହୁଛନ୍ତି, କପଟ ପଶା। ଇଏ ପଶା ଖେଳରେ ମଧ୍ୟ ଆପଣ ନିଜେ ଅଛନ୍ତି। ଯେତେ ପଶା ଖେଳରେ ଯାହା ଶକୁନି ଡାକିଛି, ଆପଣ ନିଜେ ପଶା ଖାଟି ରୂପରେ ନିଜେ ଆବିର୍ଭାବ ହେଇଛନ୍ତି। ବନବାସ, ବନବାସରେ କ'ଣ କମି କଷ୍ଟ ପଡ଼ିଛି? ଯେତେବେଳେ ପାଣ୍ଡବମାନେ ଅଜ୍ଞାତବାସରେ ରହିଲେ, ଦୁର୍ବାସା 10,000 ଶିଷ୍ୟକୁ ଧରି ଯାଇକରି ଦୁର୍ଯ୍ୟୋଧନଙ୍କ ଘରେ ପହଞ୍ଚିଲା। ଦୁର୍ଯ୍ୟୋଧନ ଦୁର୍ବାସାଙ୍କୁ ଆତିଥ୍ୟ ପ୍ରଦାନ କଲା। ଭୋଜନ ଦେଇ ସାରିଲା ପରେ କହିଲା, ମହାରାଜ, ଆଉ ସାଧାରଣତଃ ସାଧୁସନ୍ଥ ବ୍ରାହ୍ମଣମାନେ ଭୋଜନ କରିପାରିଲା ପରେ ଆଶୀର୍ବାଦ କରନ୍ତି, କିନ୍ତୁ ମୁଁ କାହିଁ ମନେ କରୁନି ଯେ ଆପଣମାନଙ୍କ ଆଶୀର୍ବାଦ ମୋତେ ଦରକାର ବୋଲି। ମୋର ଆଉ ଆଶୀର୍ବାଦ ଦରକାର ନାହିଁ, ବରଂ ମୋ ଭାଇମାନେ 5ଟା ଭାଇ କୁଆଡ଼େ ମଲେ କି ହଜିଲେ ତାଙ୍କର ଠିକ ଠିକଣା ନାହିଁ, ଆପଣ ଯାଆନ୍ତୁ ଜଙ୍ଗଲରେ ଟିକେ ତାଙ୍କୁ ଆଶୀର୍ବାଦ କରିଦେଇକରି ଯିବେ। ଏହା ଥିଲା ଦୁର୍ଯ୍ୟୋଧନର ଦୂରଭିସନ୍ଧି। ଭାବିଲା ଏମାନେ ତ ଏମିତି ଯାଇଛନ୍ତି ଯାଇଛନ୍ତି, ଇଏ ଦୁର୍ବାସା ଯୋଉ ମହାକ୍ରୋଧୀ ବାବାଜୀ, ଇଏ ଖୋଜି ଖୋଜି ଜଙ୍ଗଲରେ ନ ପାଇଲେ ଯୋଉଦିନ ପାଇବ ଅଭିଶାପ ଦେବ, ସିଆଡ଼େ 5 ଜଣ ଯାକ ଭସ୍ମ ହେବେ, ଆଉ ଆସିବେ ନା ମୋଟୁ ଭାଗ ନେବେ। କିନ୍ତୁ ବାବାଜୀ ତ ସଦାସିଧା ଲୋକ। ଦୁର୍ବାସା ଚାଲିଲେ, ଯାଇକରି ଜଙ୍ଗଲ ଭିତରେ ପହଞ୍ଚିଛନ୍ତି ଦୁର୍ବାସା। ଆଉ ସେଇଠି ମହାମାନି ଦୁର୍ଯ୍ୟୋଧନ ନିର୍ଦ୍ଦେଶରେ ଯାଇଛନ୍ତି, କିନ୍ତୁ ସେଦିନ ମଧ୍ୟାହ୍ନ ସମୟ ଟିକେ ଗଡ଼ି ଯାଇଛି। ତାମାନେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ 5 ଜଣ ଯାକ ଭୋଜନ କରିସାରିଛନ୍ତି। ଏହି ସମୟରେ ଦୁର୍ବାସା ଯେତେବେଳେ 10,000 ଶିଷ୍ୟଙ୍କୁ ଧରି ପହଞ୍ଚିଲେ, ସଙ୍ଗେ ସଙ୍ଗେ ଯୁଧିଷ୍ଠିର ତାଙ୍କୁ ସ୍ୱାଗତ କଲେ। କାହିଁକି ଏତେ ଦିନ ପରେ ସନ୍ଥ ମହାତ୍ମାମାନଙ୍କ ଦର୍ଶନ ମିଳିଗଲା। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁ ଯେ ମଳୟ ପବନ କାଠକୁ କରନ୍ତି ଚନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବକୁ ସଙ୍ଗ ଦୋଷ ହରେ ଯେ
ନିତ୍ୟ ସାଧୁ ସଙ୍ଗ କରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସନ୍ତ ଭଗବାନ କି ତ ଆଜି ଯୁଧିଷ୍ଠିର କୃତ୍ୟ କୃତ୍ୟ ହେଇଗଲେ।
ଜୟ।
ସାଧୁନାଂ ଦର୍ଶନ ପୁଣ୍ୟମ ତୀର୍ଥ ଭୂତାଦି ସାଧବ କାଳେ ନ ଫଳତି ତୀର୍ଥମ ସଦ୍ୟ ସାଧୁ ସମାଗମେ। ଆହା, ସାଷ୍ଟାଙ୍ଗ ତାଙ୍କୁ ପ୍ରଣାମ କଲେ, ମହାରାଜ, ଆଜି କେତେ ବଡ଼ ଭାଗ୍ୟ ମୋର ଯେ ଆପଣମାନଙ୍କର ଦିବ୍ୟ ଦର୍ଶନ ମିଳିଲା। ତେବେ ମୁଁ କଣ ଆପଣମାନଙ୍କର ସେବା କରିବି? ଦୁର୍ବାସା ପେଟରେ ହାତ ବୁଲେଇ କହିଲେ, ଆମେ ଏକାଦଶୀ କରିଥିଲୁ, ଆଜି ଦ୍ୱାଦଶୀ ପାରାୟଣ ତୋ ପାଖରେ ହବ, ତ ବ୍ୟବସ୍ଥା କର, ଭୋଜନର ବ୍ୟବସ୍ଥା। ନା ଆଜ୍ଞା, ଠିକ ଅଛି, ଆପଣ ସବୁ କାମ ସାରିକି ଆସନ୍ତୁ। କାହିଁକି, କୋଉ ଶକ୍ତି ବଳରେ ଯୁଧିଷ୍ଠିର ଏଭଳି କଥା କହିଲେ? ନା ଯୁଧିଷ୍ଠିର ଯୋଉଠି ଆପଣ ବର୍ତ୍ତମାନ ସୁକ୍ତାଲ ଧାମ ଅଛି, ସେଇ ଧାମରେ ତପସ୍ୟା କରି ମା ପାର୍ବତୀଙ୍କ କୃପାରୁ ପାଇଥିଲେ ଅକ୍ଷୟ ପାତ୍ର। ଅକ୍ଷୟ ପାତ୍ର ପାଇଥିଲେ, ଯୋଉ ଅକ୍ଷୟ ପାତ୍ର ମାଧ୍ୟମରେ ଦ୍ରୌପଦୀ ଭୋଜନ କରିବା ପୂର୍ବରୁ ଯେତେ ମାଗିଲେ ମିଳିବ, ଯେତେ ମାଗିଲେ ମିଳିବ, କିନ୍ତୁ ଦ୍ରୌପଦୀ ଭୋଜନ କରିସାରିଲା ପରେ ଆଉ ମିଳିବନି। ଅକ୍ଷୟ କହିଲେ ନ କ୍ଷୟ, ଯେତେ ପ୍ରକାର ଆଉ ଯେତେ ଭକ୍ତଙ୍କ ପାଇଁ ମାଗିଲେ ମିଳେ। ତ ଯେମିତି ଇଏ ମାଗି ମାନେ ପହଞ୍ଚି ଯାଇଛନ୍ତି, ଯୁଧିଷ୍ଠିର କହିଦେଲେ, ଆମ ଘରେ ତ ଗୋଟେ ଛୋଟକାଟିଆ ଇଣ୍ଡଷ୍ଟ୍ରି ଅଛି, ଯେତେ ମାଗିଲେ ମିଳିବ ଆଜ୍ଞା, ଯାଆନ୍ତୁ ଆପଣ ସ୍ନାନ ଶୌଚ ହେଇକିରି ଆସନ୍ତୁ। ଦୁର୍ବାସା ଗଲେ, ଟିକେ ବାବାଜୀ ମାନେ ତ୍ରିସନ୍ଧ୍ୟାରେ ସ୍ନାନ କରନ୍ତି, ସ୍ନାନ କଲେ। ସ୍ନାନ କରିସାରିଲା ପରେ ଏପଟେ କ'ଣ ହେଇଛି, ଯେତେବେଳେ ଯୁଧିଷ୍ଠିର କୁଡ଼ିଆ ଭିତରକୁ ପଶି ଯାଇଛନ୍ତି, ଦେଖିଲା ବେଳକୁ ଦ୍ରୌପଦୀ ଠାକୁରାଣୀ ଖାଉଛନ୍ତି, ଭୋଜନ କରୁଛନ୍ତି। ଆଉ ଯୁଧିଷ୍ଠିରଙ୍କର ଯୋଉ ପଦ୍ମଫୁଲିଆ ମୁହଁଟା ସଙ୍ଗେ ସଙ୍ଗେ କଳା କାଠ ପଡ଼ିଗଲା, କଳା କାଠ ପଡ଼ିଗଲା। କାହିଁକି ନା ଜାଣିଲେ ଯେ ସର୍ତ୍ତ ହଉଛି ଦ୍ରୌପଦୀ ଖାଇସାରିଲା ପରେ ଆଉ କିଛି ମିଳିବନି। ଆଡ଼େ 10,000 ବାବାଜୀ ନିମନ୍ତ୍ରଣ ପାଇକିରି ଆସିଲେଣି ଭୋଜନ କରିବା ପାଇଁ, କ'ଣ କରିବେ? ହଠାତ୍ ଦ୍ରୌପଦୀ ଠାକୁରାଣୀ ଚାହିଁଦେଲେ ଯୁଧିଷ୍ଠିରଙ୍କ ମୁହଁକୁ, ତାଙ୍କ ବିଷଣ୍ଣ ବଦନକୁ ଦେଖି କହିଲେ, ସ୍ୱାମୀ, ମୁଁ ତ ଭୋଜନ କରିନଥାଏ ବୋଲି ଆପଣ ମୋତେ ବାରମ୍ବାର ବାଧ୍ୟ କରନ୍ତି, ଏ କ'ଣ ଭୋଜନ କରିବେନି କି? ଭୋଜନ କରୁନ। ଆଜି ମୁଁ ଭୋଜନ କରୁଛି, ଅଥଚ ଆପଣ ମନରେ କାହିଁ ଭଲ ଭାବୁନାହାନ୍ତି, କ'ଣ ହେଇଛି କ'ଣ? ଯୁଧିଷ୍ଠିର କୋହ ସମ୍ଭାଳି ପାରିନାହାନ୍ତି, ଆଖିରୁ ଦୁଇ ଟୋପା ଲୁହ ବାହାରି ପଡ଼ିଲା। କହିଲେ, ଦ୍ରୌପଦୀ, ଆଉ ବୋଧେ କେତୋଟି ମୁହୂର୍ତ୍ତରେ ଆମେ ସମସ୍ତେ ଅଭିଶାପରେ ଭସ୍ମ ହବା। ନା କାହିଁ? ନା ମହାରାଜ, ଦୁର୍ବାସା 10,000 ଶିଷ୍ୟଙ୍କୁ ଧରି ଆସିଛନ୍ତି, ମାତ୍ର ଦୁର୍ଭାଗ୍ୟ, ତମେ ତ ଭୋଜନ କଲଣି ମାନେ ଆମେ ତାକୁ ଆତିଥ୍ୟ ଦେଇପାରିବାନି, ତେଣୁ ସିଏ ନିମନ୍ତ୍ରଣ ପାଇଁ ଜଣକୁ ଭୋଜନ ନଦେଲେ ଅଭିଶାପ ମିଳିବ ନା ନାହିଁ? ତାହିଁ ହବ। ଦ୍ରୌପଦୀ ଭୋଜନ କରିବାକୁ ଯାଉଛନ୍ତି, ତାଙ୍କ ପାଟିରୁ ଗଳି ପଡ଼ିଲା, ଯାହା ଭୋଜନ କରିବାକୁ ଯାଉଥିଲେ ଅନ୍ନ ଗୁଣ୍ଡାଟି ଗଳି ପଡ଼ିଲା। ସେଇଠି ବସିକିରି ଦ୍ରୌପଦୀ ଠାକୁରାଣୀ କ୍ରନ୍ଦନ ଆରମ୍ଭ କଲେ, କାନ୍ଦିଲେ। କାହାକୁ ଚିନ୍ତା କରି? ଦୀନ ବନ୍ଧୁ ବନ୍ଧୁ ପଣ ତୋ ବାରି ନୋହିଲା।
ପ୍ରଭୁ ବନ୍ଧୁ ପଣ ବାରି ନୋହିଲା। ଦୀନ ବନ୍ଧୁ ବନ୍ଧୁ ପଣ ବାରି ନୋହିଲା। ପ୍ରଭୁ ବନ୍ଧୁ ପଣ ବାରି ନୋହିଲା।
ତୋ ସଙ୍ଗେ ବନ୍ଧୁ ବାନ୍ଧି ମରିଲି କାନ୍ଦି କାନ୍ଦି।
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 ସମୟ ଆସି ଶେଷ ହୋଇଲା।
ପ୍ରଭୁ ବନ୍ଧୁ ବନ୍ଧୁ ପଣ ବାରି ନୋହିଲା। ପ୍ରଭୁ ବନ୍ଧୁ ପଣ ବାରି ନୋହିଲା।
ବୋଲ ଶ୍ରୀ କୃଷ୍ଣ ଭଗବାନ କି ଏପଟେ ପତ୍ର କୁଡ଼ିଆରେ ଅକ୍ଷୟ ପାତ୍ର ପାଖରେ ବସି କାନ୍ଦୁଛନ୍ତି ମା ଦ୍ରୌପଦୀ ଠାକୁରାଣୀ।
ଜୟ।
ସେପଟେ ଦ୍ୱାରିକାଧୀଶ ଭଗବାନ କୃଷ୍ଣ ଅଷ୍ଟପାଟ ବଂଶୀ ରାଣୀମାନଙ୍କ ଗହଣରେ ଅଛନ୍ତି। ଆହା, ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, କାଳନ୍ଦୀ, ଜାମ୍ବବତୀ, ସତ୍ୟା, ଲକ୍ଷ୍ମଣା, ଜୟା, ଯିଏ ଯାହା ରୋଷେଇ କରିଛି ଭଗବାନଙ୍କୁ ଟିକେ ମଣେଇ କରୁଛି। ହଠାତ୍ ଭଗବାନଙ୍କର ପାଦଟି ମୁଣ୍ଡ ପର୍ଯ୍ୟନ୍ତ ଶିହରଣ ସୃଷ୍ଟି ହେଲା, ରୋମାଞ୍ଚିତ ହେଲା ଶରୀର, ଆଖି ଢଳ ଢଳ ହେଇ ଆସିଲା। ରୁକ୍ମିଣୀ କହିଲେ, ପ୍ରଭୁ, କାହିଁ କ'ଣ କିଛି ସ୍ୱାଦ ଲାଗୁନି କି ଆମେ ଯାହା ରୋଷେଇ କରିଛୁ? ଆରେ ନାହିଁ ରୁକ୍ମିଣୀ, ନା ମତେ ଟିକେ ଯିବାକୁ ହବ। ରୁକ୍ମିଣୀ, ମୁଁ ଆସୁଛି କହି ଭଗବାନ ସଙ୍ଗେ ସଙ୍ଗେ ଉଭାନ ହେଇଗଲେ। ତ ଇଏ 56 ଭୋଗ 60 ପଉଟିକି ଛାଡ଼ି ମହାପ୍ରଭୁ ଯାଇ ଦ୍ରୌପଦୀଙ୍କର ସେଇ କୁଡ଼ିଆ ପାଖରେ ପହଞ୍ଚି ଭାରି ବ୍ୟାକୁଳ ଭୋକିଲା ହେଇକରି କହିଲେ, ଆରେ ପାଞ୍ଚାଳି, ଆରେ ଯାଜ୍ଞସେନୀ, କୃଷ୍ଣା, ଆରେ କଣ କରୁଛ? ଭାରି ଜୋରେ ଭୋକ ଲାଗିଲାଣି, କଣ ଅଛି ଦିଅ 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 କହି ଘର ଭିତରକୁ ପଶି ଯାଇଛନ୍ତି, ଯୋଉଠି ଥାଳି ପାଖରେ ବସି ମା କ୍ରନ୍ଦନ କରୁଛନ୍ତି। ଭଗବାନ କହିଲେ, ଆରେ ଭାରି ଜୋରେ ଭୋକ ଲାଗିଲାଣି, କଣ? ଆରେ ଖାଇବା ପାଖରେ ବସି କଣ ଖାଉଛ? ଆରେ ଦିଅ ଦିଅ କହି ସେ ଥାଳି ଧାରରେ ଲାଗିଥିବା ଗୋଟେ ଶାଗ କଣିକା କଣି ଜିଭରେ ଥୋଇଦେଲେ। କଣ ରାନ୍ଧିଛ ଆଜି, କେତେ ବଢିଆ ହେଇଛି ଆଜି। ତ ଯେମିତି କଣିକା ପାଇ ଦେଇଛନ୍ତି ପ୍ରଭୁ, ତେଣେ ଯୁଧିଷ୍ଠିର ଆସି ମାଡ଼ି ବସିଲେ ହାତ, ଠାକୁରେ କଣ କଲେ ଆପଣ, କଣ କଲେ? I ସିଏ ପାଗିଲି ଖାଉଥିଲା, ଅଇଁଠା ଥାଳିରେ ଆପଣ ହାତ ବୁଡେଇ ଦେଲେ। ନା ରେ ନା, କଣ ହେଇଛି ଆଜି, ବହୁତ ବଡ ସ୍ୱାଦିଷ୍ଟ ହେଇଛି। ଯେମିତି ଭଗବାନ କଣିକାଏ ଶାଗ ଖାଇ ତୃପ୍ତ ହେଇଗଲେ। ଇଏ 10,000 ବାବାଜୀ ସ୍ନାନ ସାରିଥିଲେ, ଆସିବେ ଭୋଜନ କରିବେ ବୋଲି। ସମସ୍ତଙ୍କୁ ଅଜୀର୍ଣ୍ଣ ହାକୁଟି ଲାଗିଲା। ହେଲେ ନାଇଁ, ଯାହା ତ ଖାଇଥିଲେ ହଜମ ହେଇନି, କାହିଁକି ଯିବା, ମନ ଦୁଃଖ ହବ ତାଙ୍କର। ଆମେ ସେ ଆଉ କାହାକୁ ଦେବେ, ଆମେ କାହିଁକି ଯିବା, ଆମେ ପଳେଇବା। କାହିଁକି ବାବାଜୀ ମାନେ ଯେତେବେଳେ ଭୋଜନ କରନ୍ତି, ଓମ୍ ବ୍ରହ୍ମାର୍ପଣଂ ବ୍ରହ୍ମହବି ବ୍ରହ୍ମଗ୍ନୌ ବ୍ରହ୍ମଣାହୃତಂ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମକର୍ମ ସମାଧିନା ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତା ପ୍ରାଣପାନಂ ସମାଯୁକ୍ତଂ ପଚାମ୍ୟନ୍ନಂ ଚତୁର୍ବୁଧಂ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ସେମାନେ ବ୍ରହ୍ମାର୍ପଣ କରନ୍ତି, ହେ ପ୍ରଭୁ, ଅନ୍ନ ହିଁ ବ୍ରହ୍ମ, ମୁଁ ନିଜେ ବ୍ରହ୍ମ, ଇଏ ହେଉଛି ଏକ ଯଜ୍ଞ।
ଜୟ।
ଏ ଖାଇବା ଗୁରୁଦେବ ଆମର କୁହନ୍ତି, ଘେନିବା ଆଗରୁ ସଦା ମୋର ନିତ୍ୟ ଭକ୍ଷ୍ୟ, ଘେନିବ ସତତ ମନେ ହରି ଏ ଦୟା ରଖ। ଜୀବନ ଶକତି ଦାତା ଅନ୍ନ ହିଁ ପୂର୍ଣ୍ଣ ବ୍ରହ୍ମ, ଉଦର ଭରଣା ନୁହେଁ ଜାଣ ଏ ଯଜ୍ଞ କର୍ମ। ଏ ଯଜ୍ଞ କର୍ମ ଯେମିତି ଯଜ୍ଞ କୁଣ୍ଡରେ ବ୍ରାହ୍ମଣମାନେ ସ୍ୱାସ୍ୱାଦ ମନ୍ତ୍ର ପାଠ କରି ଘୃତକୁ ଆହୁତି ଦିଅନ୍ତି, ଏ ପାଟି ହେଉଛି ଯଜ୍ଞ କୁଣ୍ଡ, ହାତ ହେଉଛି ସ୍ରୁବ ବା ଶୁଚ, ଯାହା ପକଉଛି ତା ଭିତରେ ଯଜ୍ଞ କୁଣ୍ଡରେ ତାହା ଭୋଜନ ସାମଗ୍ରୀ। ତେଣୁ ବାବାଜୀ ମାନେ ଭଗବାନଙ୍କୁ ଅର୍ପଣ କରି ଭୋଜନ କରନ୍ତି। ଯାହା ମିଳିଲା କୃଷ୍ଣ ଅର୍ପଣ ମସ୍ତୁ ଭଗବାନଙ୍କର। ତେଣୁ ସିଏ ଯେମିତି ତୃପ୍ତ ହେଇଯାଇଛନ୍ତି ଭଗବାନ ନିଜେ, ଆଉ ବାବାଜୀ ମାନେ ଆଡ଼କୁ ଆସିବା ଦରକାର। କହିଲା ଆମର ତ ଆଶୀର୍ବାଦ ଦେବାକୁ ଆସିଥିଲେ, ସମସ୍ତେ ଏଠି ହାତ ଟେକି ଦିଅ, ଆଶୀର୍ବାଦ କରିଦିଅ, ପଳେଇବା। ସମସ୍ତେ ଆଶୀର୍ବାଦ କରିକି ପ୍ରତ୍ୟାବର୍ତ୍ତନ କଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଇଏ ବନବାସରେ ମଧ୍ୟ କେଡ଼େ କେଡ଼େ ବିପତ୍ତିରୁ ଭଗବାନ ରଖିଛନ୍ତି, ସେଇ କଥା ଭାଗବତରେ କହିଲେ।
ଜୟ।
କପଟ ପୋଷା ବନବାସ ଆକର୍ଷି ଦ୍ରୌପଦୀର କେଶ। ଆମେ ସମସ୍ତେ ମହାଭାରତରେ ଦେଖିଛେ, ଶୁଣିଛେ, ଯେତେବେଳେ ଦ୍ରୌପଦୀର କେଶକୁ ଧରି ଦୁର୍ଯ୍ୟୋଧନ କହିଲା, ଦୁଶାସନ ତାକୁ ଉଲଗ୍ନ କରାଯାଉ। ଭରପୁର ସଭା, ଯୋଉଠି ଗୁରୁ ଦ୍ରୋଣାଚାର୍ଯ୍ୟ, ଗୁରୁ କୃପାଚାର୍ଯ୍ୟ, ପିତାମହ ଭୀଷ୍ମ, ମହାରାଜ ଧୃତରାଷ୍ଟ୍ର ବିଜୟ ବିରାଜ ନିର୍ମାଣ କରିଛନ୍ତି, ପାଣ୍ଡବ ପାଞ୍ଚ ଭାଇ ଯାକ ଅଛନ୍ତି। ଦ୍ରୌପଦୀ କୂଳ ଭୁଆସୁଣୀ ବୋହୂକୁ ଦୁଶାସନ ଘରୁ ଘୋଷାରି ଘୋଷାରି ଚୁଟିକି ଧରିକିରି ଆଣିଲା। ଅସମ୍ଭାଳ ଅବସ୍ଥା। ସଭା ଭିତରେ ସମସ୍ତେ ଗୁରୁ ଗୁରୁଜନ ଉପସ୍ଥିତ ଅଛନ୍ତି, ପାଞ୍ଚ ପାଞ୍ଚଟା ସ୍ୱାମୀ, କିନ୍ତୁ ଭଗବାନଙ୍କର ବିଚିତ୍ର ଲୀଳା, କେହି ବି ରକ୍ଷା କରିପାରିଲେନି। ମା ଦ୍ରୌପଦୀ କେତେ କାକୁତି ମିନତି ଏହି ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଛନ୍ତି, ହେ ଧର୍ମରାଜ, କାହିଁକି ନୀରବ ହୋଇ ବସିଛନ୍ତି? ମୋତେ ଏ ଭରପୁର ସଭାରେ ଅପମାନିତ ଲାଞ୍ଛିତ କରାଯାଉଛି, ରକ୍ଷା କରନ୍ତୁ। ହେ ଭୀମ, ତୁମେ ପରା ଗଦା ପ୍ରହାର କଲେ ପୃଥିବୀ ପ୍ରକମ୍ପିତ ହୁଏ, କଣ ପାଇଁ ତୁମେ ନୀରବତା ଅବଲମ୍ବନ କରୁଛ? ସମସ୍ତେ ତଳ ମୁହାଁ। ହେ ଗାଣ୍ଡିବଧାରୀ ଅର୍ଜୁନ, ମୁଁ କେତେ ତପସ୍ୟା କରି ତୁମକୁ ପାଇଥିଲି, କିନ୍ତୁ ଆଜି ମୋର ଏ ଦୁରାବସ୍ଥାରେ ତୁମେ କଣ କିଛି କହିପାରିବନି? ପଦଟିଏ ଉତ୍ତର ନାହିଁ। ସ୍ୱାମୀ ମାନଙ୍କ ପାଖରୁ ନିରାଶ ହେଲା ପରେ ଗୁରୁ ଦ୍ରୋଣାଚାର୍ଯ୍ୟ ଗୁରୁ କୃପାଚାର୍ଯ୍ୟଙ୍କ ପାଖରେ କହିଛନ୍ତି, ହେ ଗୁରୁବର୍ଗ, ଆପଣ ହେଉଛନ୍ତି ଏ ଜାତିର ମାର୍ଗଦର୍ଶକ, ଆପଣମାନଙ୍କ ସାମ୍ନାରେ ମୁଁ ଗୋଟେ କୁଳ ବହୁ ଲଜ୍ଜିତ, ଅପମାନିତ, ଲାଞ୍ଛିତ, ନିର୍ଯାତିତା, କଣ ଆପଣମାନେ ପ୍ରତିବାଦ କରିବେନି? ସମସ୍ତେ ନୀରବ। ହେ ପିତାମହ ଭୀଷ୍ମ, ହେ ଗଙ୍ଗା ପୁତ୍ର ଗାଙ୍ଗେୟ, ହେ ଶାନ୍ତନୁ କୁମାର, ଆପଣଙ୍କର ବାକ୍ ହଉଛି ବଜ୍ର ତୁଲ୍ୟ। ପିତାମହ ଭୀଷ୍ମ, ତ ମୋର ଏ ଅବସ୍ଥାରେ ଆପଣଙ୍କୁ ଟିକେ ଦୟା ଆସୁନି? ପିତାମହ ଭୀଷ୍ମ ମୁଣ୍ଡ ହଲେଇଲେ, ଆଖିରୁ ଲୁହ ଝଡ଼େଇ ପଡ଼ିଲେ, କିନ୍ତୁ କିଛି କହିପାରିଲେନି। ତ ଦ୍ରୌପଦୀ ଯେତେବେଳେ ସବୁଆଡୁ ନିରାଶ ହେଲେ, ଆଉ ଡାକିବେ କାହାକୁ? କିଏ ତାଙ୍କୁ ରକ୍ଷା କରିବ ଏ ଭୟଙ୍କର ବିପଦରୁ? ହେ ରଖବାରେ କେଶବ କୃଷ୍ଣ ମୁରାରେ,
କେଶବ କୃଷ୍ଣ ମୁରାରେ, ରଖବାରେ କେଶବ କୃଷ୍ଣ ମୁରାରେ।
ଭବ ଭୟ ହାରେ ପାହି ମୁରାରେ,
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 କେଶବ କୃଷ୍ଣ ମୁରାରେ, ଓ କେଶବ କୃଷ୍ଣ
ମୁରାରେ, ରଖବାରେ କେଶବ କୃଷ୍ଣ ମୁରାରେ, ରଖବାରେ
ଭଗବାନ କି ଦ୍ରୌପଦୀ ଠାକୁରାଣୀ ସବୁଠାରୁ ନିରାଶା ହିଁ ନିରାଶା ଜନର ଆଶା ହେ ତୁମେ, ବଟା ବଣା ବାଟୋଇର ସାଥୀ।
ଜୟ।
ହେ ମହାପ୍ରଭୁ, ମୁଁ ଜାଣିଲିଣି ଏ ସଂସାରରେ ମୋର ଆପଣଙ୍କ ଛଡ଼ା ଆଉ କେହି ନାହାନ୍ତି। ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ମଧୁସୂଦନ, ହେ ପ୍ରଭୁ, ଆପଣ କୋଉଠି ଅଛନ୍ତି ପ୍ରଭୁ? ମତେ ପୁରା ଏତେ ଆଦରରେ ଡାକୁଥିଲେ ମୁଁ ତୁମର ଭଉଣୀ ବୋଲି, ନିଜର ନାଁ କୃଷ୍ଣ ଥିଲା ବୋଲି ମତେ ଡାକୁଥିଲେ କୃଷ୍ଣା ବୋଲି। ତ ତୁମର ଭଉଣୀ ଆଜି ଭରପୁର ସଭାରେ ଅପମାନିତା, ଲାଞ୍ଛିତା, ନିର୍ଯାତିତା, ତୁମେ କଣ ଦେଖିପାରୁନ ପ୍ରଭୁ? ପ୍ରଭୁଙ୍କର ମନେ ପଡ଼ିଗଲା ସେଦିନର କଥା। ସମସ୍ତ ପତ୍ନୀମାନଙ୍କ ପାଖରୁ ପ୍ରଭୁ ଉଭାନ ହେଇଯାଇଛନ୍ତି। ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, କାଳନ୍ଦୀ, ଜାମ୍ବବତୀ ଜାଣିଲେ ନା ଗୋଟେ କଣ କିଛି ଘଟଣା ଘଟିବାକୁ ଯାଉଛି। ଏ କଣ, ଭଗବାନ କାହିଁ ବଡ଼ ବିରସ ଜଣା ପଡୁଛନ୍ତି? ନା ନା କିଛି ଗୋଟେ କଣ ହଉଛି। ଶୂନ୍ୟରେ ଥାଇ ପ୍ରଭୁ ଚିନ୍ତା କଲେ, ଦ୍ରୌପଦୀ, ମୁଁ କଣ ଏତେ ନିଦାରୁଣ ହେଇପାରିବି? ମୁଁ କଣ ଏତେ କୃତଜ୍ଞ ତୁମ ପାଖରେ ହେଇପାରିବି? ମୋର ଆଜି ବି ମନେ ପଡୁଛି ସେଦିନର କଥା, ଯୋଉଦିନ ତୁମେ ଅତିଥି ଭାବରେ ନିମନ୍ତ୍ରଣ ପାଇଁ ଆସିଥିଲ ଦ୍ୱାରିକା। ସାରା ସଂସାର ଜାଣେ ମୋର ହଉଛି 16,108 ପତ୍ନୀ। ଲେଖା ଜୋଖାରେ ସିନା 8 ଜଣ, ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, କାଳନ୍ଦୀ, ଜାମ୍ବବତୀ, ସତ୍ୟା, ଲକ୍ଷ୍ମଣ, ଜୟା, କିନ୍ତୁ ଆଉ 16,100 ଅଛନ୍ତି। ଏତେ ବଡ଼ ପରିବାରର ମୁଁ ହେଉଛି ମାଲିକ, କିନ୍ତୁ ପ୍ରକୃତରେ ମୋତେ କିଏ ଭଲ ପାଏ ଦିନେ ତୁମେ ପ୍ରମାଣ କରେଇ ଦେଇଥିଲ। ମୁଁ ଲୀଳା କରିବା ପାଇଁ ନିଜର ହାତ ଟିକେ କଟିଗଲା, ରକ୍ତ ଧାର ଧାର ବୋହିଗଲା। ଆରେ ହାତରେ ରକ୍ତ ବହୁଛି, ତାକୁ ଟିକେ ବ୍ୟାଣ୍ଡେଜ କରିବା ପାଇଁ, କପଡ଼ା ଟିକେ ଗୋଡ଼େଇବା ପାଇଁ ଯୋଉ ପାଟ ମହାଦେଇ ରୁକ୍ମିଣୀ, ସତ୍ୟଭାମା ସମସ୍ତେ ଚିରାକନା ଆଣିବାକୁ ଦୌଡ଼ିଲେ। ସମସ୍ତେ ଦୌଡ଼ିଲେ, ଚିରାକନା କୋଉଠି ଅଛି ଏମାନେ ଦେଖିଛନ୍ତି କୋଉଠି? ଆଣିବାକୁ ଟିକେ ବିଳମ୍ବ ହବାରୁ ତମେ ନିଜେ ଆସିଥିଲ ତ, ମାତ୍ର ଖଣ୍ଡେ ଶାଢ଼ୀ ପିନ୍ଧି ତୁମେ ଆସିଥିଲ, କିନ୍ତୁ ଖାତର ନକରି ନିଜ ଶାଢ଼ୀକି ନିଜେ ଫାଡ଼ିଦେଲ ଆଉ ମୋ ହାତରେ ତୁମେ ଗୋଡ଼େଇ ଦେଲ। ରୁକ୍ମିଣୀ, ସତ୍ୟଭାମା କିଛି ସମୟ ବିଳମ୍ବରେ ଆସି ପହଞ୍ଚିଲା ବେଳକୁ ଦେଖିଲେ ଯେ ଭଗବାନଙ୍କ ହାତ ଯୋଉଠି ଖଣ୍ଡିଆ ହେଇଥିଲା, କ୍ଷତ ହେଇଥିଲା, କପଡ଼ା ଗୁଡ଼ି ଆସିଲାଣି। ସେ ପୁଣି କୋଉ କପଡ଼ାରେ? ଦ୍ରୌପଦୀଙ୍କର ପାଟ ଶାଢ଼ୀରେ। ସେଇଠି ବଡ଼ ଲଜ୍ଜିତା ବୋଧ କଲେ ପରସ୍ପରକୁ ଅଷ୍ଟପାଟ ବଇଁଶୀ ମାନେ, ଆରେ ଦେଖ ହେ, ଆମେ ଚିରାକନା ଆଣିବାକୁ ଯାଇଛୁ ହାତରେ ଗୋଡ଼ିବା ପାଇଁ, ଦ୍ରୌପଦୀ ଖଣ୍ଡେ ଶାଢ଼ୀ ବି ପିନ୍ଧିଥିଲା, ସେଇ ତାରି ଶାଢ଼ୀକି ଚିରିକିରି ଗୁଡ଼େଇ ଦେଲା। ଭଗବାନ ସେଇଠି ମନେ ମନେ ପ୍ରତିଜ୍ଞା କଲେ, କହିଲେ ଦ୍ରୌପଦୀ, ସାରା ସଂସାରକୁ ମୁଁ ଜଣେଇଦେବି, ଦିନେ ଯିଏ ମତେ କନା ଟିକେ ଦେଇଥାଏ ମୁଁ ତା ପାଇଁ କନାର ଅବତାର ବି ହୁଏ। ମୋର ଅନେକ ଅବତାର ସଂସାର ଦେଖିଛି ମୁଁ, ମତ୍ସ୍ୟ ହେଇଛି, କଚ୍ଛପ ହେଇଛି, ବରାହ ହେଇଛି, ନୃସିଂହ ହେଇଛି, ବାମନ, ପରଶୁରାମ, ଯେତେ ଯେତେ ଅବତାର ହେଇଛି, ଆଉ ଗୋଟିଏ ଅବତାର ମୁଁ ନେବି, ସେ ଅବତାର ହବ କନାର ଅବତାର। ସାରା ସଂସାର ଜାଣିବ ମୁଁ କେମିତି କନାର ଅବତାର ହୁଏ। ତ ଆଜି ମହାପ୍ରଭୁଙ୍କର ସେଇ କଥା ମନେ ପଡ଼ିଗଲା, ନିଜେ ବସ୍ତ୍ରର ଅବତାର ହେଇଗଲେ ପ୍ରଭୁ। ଦୁଶାସନ ବସ୍ତ୍ର ଉଲାଗି କରୁଛି, କାଢୁଛି, ବସ୍ତ୍ର କାଢି ଗଦା କଲାଣି, ପର୍ବତ ପ୍ରମାଣେ ବସ୍ତ୍ର ଗଦା ହେଲାଣି, କିନ୍ତୁ ବସ୍ତ୍ର ସରିବାର ନାଁ ଗନ୍ଧ ଧରୁଛି, ସରୁନି। ତ ସେଇଠି ଦୁର୍ଯ୍ୟୋଧନ ଦେଖିଲା ଦୁଶାସନର ଅଷ୍ଟାଙ୍ଗତ ଅବସ୍ଥା, ଝାଳ ଲାଳ ବୋହି ଏକାକାର। ଦୁର୍ଯ୍ୟୋଧନ ଇଏ ରହସ୍ୟ ବୁଝିବା ପାଇଁ ମାମୁଁ ଶକୁନି ପାଖରେ ପହଞ୍ଚିଲା, ପଚାରିଲା, ମାମୁଁ କଣ ଇଏ ଘଟଣା? ବସ୍ତ୍ରଟା କଣ ସରୁନି? ଇଏ କେତେ ବସ୍ତ୍ର ପିନ୍ଧିଛି କି? ये कौन है? ये साड़ी है और ये नारी है। ପଚାରିଲା। ଆପଣମାନେ ଦେଖିବେ କୋଭିଡ ସମୟରେ ମହାଭାରତ ଚାଲିଥିଲା, ତ ଏ ସାରୀ ହେ और ये ନାରୀ ହେ ଯେତେବେଳେ ପଚାରିଛି, ତ ଯେତେବେଳେ ଶକୁନି ଉତ୍ତର ଦିଏ, ବଡ଼ ରହସ୍ୟମୟ ଉତ୍ତର ତାର ଥିଲା। ଶକୁନି ସବୁବେଳେ ହାତକୁ ଘଷି ଦବ। ଯେତେବେଳେ ଭଣଜା ପଚାରିଲା, ମାମା ये साड़ी है और ये नारी है, ଶକୁନି କଣ ଉତ୍ତର ଦେଲା? ଆରେ ଭାଞ୍ଜା, ये साड़ी नहीं कि ये नारी नहीं, ये बीच में गिरिधारी है। बोल गिरिधारी भगवान की। କାହିଁକିନା ଶକୁନି ଜାଣିଛି ଇଏ କିଏ। କହିଲେ ଭଣଜା, ଆରେ ଏଇଟା ଶାଢ଼ୀ ନୁହଁ କି ଏଇଟା ନାରୀ ନୁହଁ, ଇଏ ସାକ୍ଷାତ ଗିରିଧାରୀ ହେ, ଏ ବସ୍ତ୍ର ନୁହଁରେ, ଇଏ ସାକ୍ଷାତ ଭଗବାନ କୃଷ୍ଣ। ତେଣୁ ଆଜି ଉତ୍ତରା ମନେ ପକାଉଛନ୍ତି, ପ୍ରଭୁ ମୁଁ ଜାଣିଛି କପଟ ପଶା ବନବାସ ଆକର୍ଷି
ଦ୍ରୌପଦୀର କେଶ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ଭୀମକୁ ବିଷ ଲଡୁ ଦେଇ
ଚତୁର ଗୃହେ ଅଗ୍ନି ଦାହି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆବର କେତେ କଷ୍ଟ ମାନ
ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ହେ ମହାପ୍ରଭୁ, ଏଡ଼େ ଏଡ଼େ ବିପଦରୁ ଆପଣ ରକ୍ଷା କରିଛନ୍ତି ପାଣ୍ଡବମାନଙ୍କୁ, ତାହେଲେ ଆଜି କଣ ମୁଁ ବିପଦରେ ସଡ଼ିବି ପ୍ରଭୁ?
ଜୟ।
ମୁଁ ମରିଯାଏ ମୋର ଦୁଃଖ ନାହିଁ, ମୋର ଜୀବନ ଗଲେ ଯାଉ, ଏ ଗର୍ଭ ରବି ତଳେ ରହୁ। ତ ଭଗବାନଙ୍କୁ ଯେତେବେଳେ ବ୍ୟାକୁଳ ଭାବରେ ଡାକିଛନ୍ତି, ସତରେ ଡାକିଲା ଭଳିଆ ଡାକିଲେ ସେ ଶୁଣିବେନି? ଏ ଜଗନ୍ନାଥ ମହାପ୍ରଭୁ ଡାକିଲେ ଓ କରନ୍ତି, ଆଜି ବି କରୁଛନ୍ତି। ଗୁରୁଦେବ ଆମର ଗୋଟେ ସୁନ୍ଦର ଭଜନରେ କହନ୍ତି, ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ହାତ ବଢ଼ାଇ ସେ ଚାହିଁ ବସିଅଛି।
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 ଦୌଡ଼ ନାହିଁ ଏଣେ ତେଣେ ରେ।
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ। ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଜଗନ୍ନାଥ ମହାପ୍ରଭୁ କି ତ ଯେମିତି ଉତ୍ତରା ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ଯୋଉ ଭଗବାନଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ନା ଭଗବାନ ରାମ ଜନ୍ମ ହେଇଛନ୍ତି ନା ଭଗବାନ କୃଷ୍ଣ, ଯେତେ ଯେତେ ଅବତାର ଭଗବାନ ପ୍ରକୃତିରେ ଜନ୍ମ ହେଇନାହାନ୍ତି।
ଜୟ।
କାରଣ ଜନ୍ମ ହେଇଥିଲେ ଆମେ ସମସ୍ତେ ନିଶ୍ଚିତ ଜାଣିଥାନ୍ତେ, ତାଙ୍କର ମୃତ୍ୟୁ ବାର୍ଷିକୀ ପାଳନ କରାଯାଉଥାନ୍ତା। ଆପଣ ଆମେ ଯେତେ ଏଠି ବସିଛେ ଶ୍ରୀକ୍ଷେତ୍ରରେ, କହିଲେ ରାମଙ୍କର ଶ୍ରାଦ୍ଧବାର୍ଷିକୀ ଅଛି ନା କୃଷ୍ଣଙ୍କର ଶ୍ରାଦ୍ଧବାର୍ଷିକୀ ଅଛି ନା ଜଗନ୍ନାଥଙ୍କର ଶ୍ରାଦ୍ଧବାର୍ଷିକୀ ଅଛି? କାରଣ ଏ ତ ଜନ୍ମ ହେଇନାହାନ୍ତି। ଯେତେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ, ଯେତେ ଅବତାର କାହାରି ଶ୍ରାଦ୍ଧ ପାଳନ ହେଉଛି? କାହିଁକି? ଏଟା ମରିନାହାନ୍ତି, ତାଙ୍କ ଶ୍ରାଦ୍ଧ ହବ କେମିତି? ନହେଲେ ଭଗବାନ ଦେଖିବେ ତୁଳସୀ ଦାସ ରାମଚରିତ ମାନସରେ କଲମ କରିଛନ୍ତି, ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା
ହିତକାରୀ। ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ।
ହରସିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ।
ହରଷିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ।
ଲୋଚନ ବିରାମା ତନୁଗନ ଶ୍ୟାମା
ନିଜ ଭୁଜଚାରୀ।
ଭୂଷଣ ବନମାଲା ନୟନ ବିଶାଲା
ଶୋଭା ସିନ୍ଧୁ ଖରାରୀ। ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ।
ବୋଲ ଶ୍ୟାମ ରାମଚନ୍ଦ୍ର କି ଏଠି ରାମଙ୍କର ଜନ୍ମ କଥା ଜମା ଉଠୁଛି।
ଜୟ।
କହିଲେ ପ୍ରକଟ ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ଭଗବାନ ପ୍ରକଟ ହୁଅନ୍ତି, ଜନ୍ମ ହୁଅନ୍ତି ନାହିଁ। ତ ସେମିତି ଆଜି ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଲୀଳା, ଯୋଉ ମହାପ୍ରଭୁଙ୍କର ଜନ୍ମ ନାହିଁ କିମ୍ବା ମୃତ୍ୟୁ ନାହିଁ, କିନ୍ତୁ ଭକ୍ତ ଡାକିଲା, ହେ ପ୍ରଭୁ ମୋର ଜୀବନ ଗଲେ ଯାଉ, ଏ ଗର୍ଭ ରବି ତଳେ ରହୁ। ମହାପ୍ରଭୁ ଆଙ୍ଗୁଠି ପ୍ରାୟ ଶରୀର ଧାରଣ କରି ଶଙ୍ଖ ଚକ୍ର ଗଦା ପଦ୍ମ ଆଢୁଆଳରେ ପ୍ରବେଶ କରିଛନ୍ତି, ଧାରଣ କରି ପ୍ରଭୁ ଉତ୍ତରାଙ୍କ ଗର୍ଭରେ, ଯୋଉ ଗର୍ଭ ଭିତରେ ମୂତ୍ର, ପୁରୀଷ, ରକ୍ତ, ଲାଳ, ଆମ ଭିତରେ ଆମେ ସବୁ ଏମିତି ଜାଗାରେ ଥିଲେ ନା, ଆମ ମାଙ୍କର ଯୋଉ ଅଣସରିଆ ଜରାଉ, ସେ ଜରାଉ ଭିତରେ ଆମେ ମାନେ ସବୁ ଥିଲେ, ତ ତା ଭିତରେ ତ ଏଇ ଜିନିଷ ସବୁ ଥିବ। ଭଗବାନ ଭକ୍ତକୁ ରକ୍ଷା କରିବା ପାଇଁ ଗୋଟେ ଆଙ୍ଗୁଠି ପ୍ରାୟ ଶରୀର ଧାରଣ କରି ପ୍ରବେଶ କରିଛନ୍ତି।
ଏବଂ ସେଇ ଯୋଉ ଅଶ୍ୱତ୍ଥାମାଙ୍କ ଦ୍ୱାରା ପ୍ରେରିତ ବ୍ରହ୍ମାସ୍ତ୍ର କବଳରୁ ଶଙ୍ଖ ଚକ୍ର ଆଢୁଆଳରେ ଭଗବାନ ରକ୍ଷା କରିଛନ୍ତି। କାହାକୁ ରକ୍ଷା କଲେ? ଯାହାକୁ ରକ୍ଷା କଲେ ସେ ସେଇଠି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯିବାରୁ ବୋଲ ପରୀକ୍ଷିତ ମହାରାଜ କି। ତେଣୁ ମାତୃଗର୍ଭରେ ତାଙ୍କୁ ମହାନ ପରୀକ୍ଷା ପଡ଼ିଲା, ଯୋଉ ପରୀକ୍ଷାରେ ସେ ନିଶ୍ଚୟ ମରିଯାଇଥିଲେ। କାରଣ ଏ ବ୍ରହ୍ମାସ୍ତ୍ର କଣ କେବେ କାହାକୁ ଛାଡ଼ିବ? କିନ୍ତୁ ମାରି ବଞ୍ଚାଇବା ଶକତି ଯାଠାରେ, ଠାକୁର ଅଭିରାମ କହୁଛନ୍ତି, ମାରିବା ଆଉ ବଞ୍ଚାଇବାର ସାମର୍ଥ୍ୟ କାହାର ଅଛି? ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ।
ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ।
ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ।
ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ଯିଏ ମାରିପାରେ ସେ ବଞ୍ଚେଇ ପାରେ, ସେ ହେଉଛନ୍ତି ଭଗବାନ। ତେଣୁ ଆଜି ବଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲେ ମହାରାଜ ପରୀକ୍ଷିତ। ତ ମାତୃଗର୍ଭରେ ଥିଲେ, ଭଗବାନ ରକ୍ଷା କଲେ। କିଛି ଦିନ ପରେ ପରୀକ୍ଷିତଙ୍କର ଆବିର୍ଭାବ ହେଲା, ଜନ୍ମ ହେଲେ। ଜନ୍ମ ହେଲା ଦିନଠାରୁ କାଇଁ କାଇଁ କୁଆ କୁଆ ଖୋଜିଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ। ଇଏ ବାକି ସିଏ ନୋହି, ଏମନ୍ତ ପରୀକ୍ଷା
କରଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବାକି ସିଏ ନୋହି,
ଏମନ୍ତ ପରୀକ୍ଷା କରଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ସେ ଯିଏ ଆସନ୍ତି ତାଙ୍କ ଘରକୁ ପରୀକ୍ଷା କରି ଦେଖନ୍ତି, ଇଏ ତ ସିଏ ନୁହଁ, ମତେ ମାତୃଗର୍ଭରେ ଯିଏ ଦର୍ଶନ ଦେଇଥିଲେ ତାଙ୍କର ତ ଶଙ୍ଖଚକ୍ର ଗଦାପଦ୍ମ ଥିଲା, ଇଏ ତ କାହିଁ ସେ ଶ୍ୟାମସୁନ୍ଦର ବର୍ଣ୍ଣ ନୁହନ୍ତି। ମନ ଦୁଃଖ ହୁଏ, ପୁଣି ପିଲା ଲୋକ କାନ୍ଦନ୍ତି। ଇଏ ବାକି ସିଏ ନୋହି, ଏମନ୍ତ ପରୀକ୍ଷା କରି। ଏମିତି କିଛି ଦିନ ପରେ ତାଙ୍କ ଘରକୁ ଆସିଛନ୍ତି ଭଗବାନ ଶ୍ରୀକୃଷ୍ଣ। ଛୋଟ ପିଲାଟି ଯେତେବେଳେ ସେଇ ରୂପକୁ ଦେଖିଦେଲା, ମାତୃଗର୍ଭରେ ଦେଖିଥିବା ସ୍ୱରୂପ ସହିତ ଏ ରୂପକୁ ଟିକେ ମିଶେଇ ଦେଲା, ଯାଇ ଗୁରୁଣ୍ଡି ଗୁରୁଣ୍ଡି ତାଙ୍କ ପାଦକୁ ମାଡ଼ି ବସିଲା। ସେ କୋଉ ପାଦ? ସନ୍ଥ ଭୀମ ଭୋଇଙ୍କ ଭାଷାରେ ବନ୍ଦନା ବନ୍ଦନା ପାଦ ପଦ୍ମକୁ,
ବନ୍ଦନା ବନ୍ଦନା ପାଦ ପଦ୍ମକୁ,
ବନ୍ଦନା ବନ୍ଦନା ପାଦ ପଦ୍ମକୁ,
ବନ୍ଦନା ବନ୍ଦନା ପାଦ ପଦ୍ମକୁ।
ଧ୍ୟାଇ ଗୁରୁ ପୟରକୁ ଧ୍ୟାଇ ଅରୂପାନନ୍ଦକୁ,
ଧ୍ୟାଇ ଗୁରୁ ପୟରକୁ ଧ୍ୟାଇ ଅରୂପାନନ୍ଦକୁ,
ଧ୍ୟାଇ ଗୁରୁ ପୟରକୁ ଧ୍ୟାଇ ଅରୂପାନନ୍ଦକୁ,
ଧ୍ୟାଇ ଗୁରୁ ପୟରକୁ ଧ୍ୟାଇ ଅରୂପାନନ୍ଦ। ବନ୍ଦନା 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 ପାଦ ପଦ୍ମକୁ, ବନ୍ଦନା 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 ପାଦ ପଦ୍ମକୁ।
ବୋଲ ଭକ୍ତବତ୍ସଲ ଭଗବାନ କି ଏ ସେଇ ପଦ ଯୋଉ ପଦକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁହନ୍ତି, ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି।
ଜୟ।
ଯାଉ ପଦକୁ ପାଇବା ପାଇଁ ବ୍ରହ୍ମାଦି ଦେବତା ମାନେ କଳ୍ପ କଳ୍ପ ଧରି ତପସ୍ୟା କରନ୍ତି, ତ ଆଜି ସେଇ ପାବନ ପାଦ ଟିକେ ପାଇବା ପାଇଁ କି ପ୍ରକାର ବ୍ୟାକୁଳତା ଭକ୍ତମାନଙ୍କର, ଟିକେ ଭଗବାନଙ୍କର ପାଦ ଦର୍ଶନ ହେଇଯିବ। ତ ଆଜି ମହାପ୍ରଭୁ ନିଜେ କରୁଣା କରି କୃପା କରି ପାଦ ଦର୍ଶନ ଦେବା ପାଇଁ ଯାଇ ପରୀକ୍ଷିତଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ପରୀକ୍ଷିତ ଗୁରୁଣ୍ଡି ଗୁରୁଣ୍ଡି ଯାଇ ଯେତେବେଳେ ଭଗବାନଙ୍କ ପାଦକୁ ମାଡ଼ି ବସିଛି, ଆନନ୍ଦରେ ଚାହିଁଛି, ହସୁଛନ୍ତି ପୁଣି କାନ୍ଦୁଛନ୍ତି। ପିଲାଟିର ଏ ପ୍ରକାର ବ୍ୟବହାର ଦେଖି ଭଗବାନ ପଚାରୁଛନ୍ତି ମା କୁନ୍ତି କି, ମା ଦ୍ରୌପଦୀଙ୍କୁ, ଭୀମ ଅର୍ଜୁନ ନକୁଳ ସହଦେବ ଯୁଧିଷ୍ଠିର ଯିଏ ଯେତେ ଉତ୍ତର ଦେଇଛନ୍ତି 100ରୁ 100 ଉତ୍ତର କିଏ ସଠିକ ଦେଇନାହାନ୍ତି। କହିଲେ ପାଦଟା ଧରିକିରି ପିଲାଟା କାହିଁ ଏମିତି କାନ୍ଦୁଛି? ମା କୁନ୍ତି କହିଲେ, ପ୍ରଭୁ, ଏତେ ଦିନ ଧରି ଖୋଜୁଥିଲା ତ ପାଇଗଲା। ପାଇଲା ପରେ ଆନନ୍ଦରେ ଟିକେ ଅଶ୍ରୁ ଆସିଯାଏ ନା? ତ ଏ ପାଇଲା, ଖୋଜୁଥିଲା, ପାଇଲା। ଏ ବାକି ସିଏ ନୋହି ଗୋବିନ୍ଦ, ଏମନ୍ତ
ପରୀକ୍ଷା କରଇ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ବାକି ସିଏ ନୋହି ଗୋବିନ୍ଦ,
ଏମନ୍ତ ପରୀକ୍ଷା କରଇ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜଗନ୍ନାଥ ମହାପ୍ରଭୁ କି ଏ ପର୍ଯ୍ୟନ୍ତ ପରୀକ୍ଷିତ ପରୀକ୍ଷା କରୁଥିଲେ, ଇଏ ବାକି ସିଏ ନୋହି ଏମନ୍ତ ପରୀକ୍ଷା କରେଇ, ପରୀକ୍ଷା କରି କରି ଆଜି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲେ।
ଜୟ।
ଖୋଜି ଖୋଜି ପାଇଗଲେ। ପାଇଗଲା ପରେ କୃତ୍ୟ କୃତ୍ୟ ହେଇଗଲେ ଯେ ମୁଁ ଆଜି ପାଇଗଲି। ତ ପାଇଗଲା ପରେ ତାଙ୍କ ନାଁଟା କଣ ହେଲା? ଯେହେତୁ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହେଇଗଲେ, ତ ମାତୃଗର୍ଭରେ ଏହୁ ଥିଲା ବିଷ୍ଣୁ ଏହାଙ୍କୁ ରକ୍ଷା କଲା। ପୂର୍ବରୁ ଥିଲା ବିଷ୍ଣୁରାତ, ଏବେ ହୋଇଲା ପରୀକ୍ଷିତ। ବୋଲ ପରୀକ୍ଷିତ ମହାରାଜ କି।
ଜୟ।
ତ ସେଇ ପରୀକ୍ଷିତ ଆଜି ଭଗବାନ ଶ୍ରୀକୃଷ୍ଣକୁ ମାତୃଗର୍ଭରୁ ଦର୍ଶନ କରିଛନ୍ତି। ଧୀରେ ଧୀରେ ଶୁକ୍ଳ ପକ୍ଷର ଚନ୍ଦ୍ରମା ଆକାଶରେ ବୃଦ୍ଧି ହେବା ଭଳି ଭଗବାନଙ୍କର କୃପାରୁ ପରୀକ୍ଷିତ ଧୀରେ ଧୀରେ ବଡ଼ ହେଇଗଲେଣି। ପାଖାପାଖି ବୟସ 25 ବର୍ଷ ବୟସ ହେଇଗଲା। ସେ ସମୟ ପର୍ଯ୍ୟନ୍ତ ପାଣ୍ଡବମାନେ ଭଗବାନ କୃଷ୍ଣଙ୍କର ଛତ୍ର ଛାୟା ତଳେ କାଳାତିପାତ କରୁଥାନ୍ତି। ସମୟ କ୍ରମେ କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମର୍ଥ, ସୃଷ୍ଟି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ଭଗବାନ କୃଷ୍ଣ ପାଣ୍ଡବମାନଙ୍କ ପାଖରୁ ଅନ୍ତର ହେଇଛନ୍ତି। ମା କୁନ୍ତି ଭଗବାନ କୃଷ୍ଣକୁ ଛାଡ଼ି ଯାଇ ବାଟ ଦେଇନାହାନ୍ତି। ଭଗବାନ ମା କୁନ୍ତିକି ପଚାରୁଛନ୍ତି, ମା, କଣ ତୁ ଚାହୁଁଛୁ କହ, ରାତି ଅଧରେ ମୋର ପଥରୋଧ କରିବାର କାରଣ କଣ? ଭଗବାନ କହୁଛନ୍ତି, ମା, ମୁଁ ବର୍ତ୍ତମାନ ମୋର ତ ପୁଣି କର୍ତ୍ତବ୍ୟ ଅଛି, ଯିବାକୁ ହବ, ତୁ କଣ ଚାହୁଁଛୁ କହୁନୁ? ତ ସେଇଠି ମା କୁନ୍ତି କହୁଛନ୍ତି, ତୁ ଯା, ମୋର ମନ ଦୁଃଖ ନାହିଁ, କିନ୍ତୁ ମତେ ଗୋଟେ ଜିନିଷ ଦେଇକିରି ଯା। କଣ ମା ମାଗିଥିବେ କହିଲେ? ଯାହା ଦୁନିଆରେ କେହି ମାଗନ୍ତିନି, ଭଗବାନଙ୍କୁ ଆଜି ମା କୁନ୍ତି ସେଇଆ ମାଗିଲେ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ନମୋ ପଙ୍କଜନାଭାୟ ନମୋ ପଙ୍କଜମାଳିନେ ନମୋ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ। ହେ କୃଷ୍ଣ, ହେ ବାସୁଦେବ, ହେ ଦେବକୀ ନନ୍ଦନ, ମୁଁ କେତେବେଳେ କେତେ କଥା ଆପଣଙ୍କୁ କହିଛି, ପୁଅ ବୋଲି ପୁତୁରା ବୋଲି ମୁଁ କେତେ କଥା କହିଛି, କିନ୍ତୁ ଆଜି ଗୋଟେ ଜିନିଷ ମାଗୁଛି, ମତେ ଦେଇକିରି ଯା। କଣ? ବିପଦ ସନ୍ତୁ ନ ଶଶ୍ୱତ ତତ୍ର ତତ୍ର ଜଗଦ୍ଗୁରୁ ଭବତୋ ଦର୍ଶନଂ ଯସ୍ୟାତ୍ ପୁନର୍ଭବତ ଦର୍ଶନମ୍। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ହେ ମହାପ୍ରଭୁ, ମୁଁ ଏଇଆ ମାଗୁଛି, ହେ ଜଗତର ଗୁରୁ, ମୁଁ ଆପଣଙ୍କୁ ଏଇଆ ମାଗୁଛି, ବିପଦ ସନ୍ତୁ ଶଶ୍ୱତ ତତ୍ର ତତ୍ର ଜଗତ ଗୁରୁ, ମୋ ଜୀବନରେ ଖାଲି ବିପଦ ଦିଅନ୍ତୁ। କହିଲେ ଆମେ ଏଠି ଯେତେ ବସିଛନ୍ତି କେହି ଜଗନ୍ନାଥଙ୍କୁ ମାଗିବା ମତେ ବିପଦ ମିଳୁ ବୋଲି, କିନ୍ତୁ ଜଣେ ବ୍ୟକ୍ତି ଭଗବାନଙ୍କୁ ମାଗୁଛନ୍ତି, ତେଣୁ ବିପଦେ ନ ଡରଇ ଯହିରେ
ଦର୍ଶନ ଲଭଇ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନିତ୍ୟ ସେ ଦୁଃଖ ହେଉ ମୋର,
ଯହିଁ ଦର୍ଶନ ଲଭେ ତୋର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନିତ୍ୟ ସେ ଦୁଃଖ ହେଉ ମୋର,
ଦର୍ଶନ ଲଭେ ତୋର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ କୃଷ୍ଣ ଭଗବାନ କି ଦୁନିଆରେ ଏମିତି କିଏ ଅଛି ମାଗିବ ପ୍ରଭୁ ମତେ ବିପଦ ଦିଅନ୍ତୁ ବୋଲି?
ଜୟ।
କିନ୍ତୁ ମା କୁନ୍ତି କହିଲେ, ପ୍ରଭୁ ମତେ ବିପଦ ମିଳୁ, ତେଣୁ ବିପଦେ ନ ଡରଇ। ମୁଁ ବିପଦରେ ଡରେନି। କାହିଁକି ନା ମୁଁ ଜାଣିଛି ଧନ୍ୟ କହିବ ବିପତ୍ତି କି, ବିପତ୍ତି ନ ପଡ଼ିଲେ ନ ଚିନ୍ତନ୍ତି ଶ୍ରୀପତି କି। ତ ଯେତେବେଳେ ମୋ ପିଲାମାନଙ୍କୁ ବିପଦ ପଡ଼ିଛି, ହେ କୃଷ୍ଣ ହେ କେଶବ, ତମେ ସେତେବେଳେ ଆସି ମୋ ପିଲାଙ୍କ ପାଖେ ପାଖେ ଅଛ। ଆଜି ସମ୍ପଦ ମିଳିଗଲା ବୋଲି ତମେ ଛାଡ଼ିକିରି ପଳେଇବ? ମୋର ଦରକାର ନାହିଁ ସେ ସମ୍ପଦ। ମତେ ବାରମ୍ବାର ସେଇ ବିପଦ ମିଳୁଥାଉ, ଆଉ ସେ ବିପଦରେ ତମେ ହିଁ ମୋ ପାଖରେ ଛିଡ଼ା ହେଇଥା, ମୁଁ ତମକୁ ଛାଡ଼ିବାକୁ ଚାହେଁ ନା। ଭଗବାନ କୃଷ୍ଣ କହିଲେ, ବୁଆ, କାରଣ ସେଟା ତାଙ୍କର ପିଉସୀ, କହିଲେ ତୁ ଜନ୍ମ ହେଲୁ ଗୋଟିଏ ଜାଗାରେ, ବଢ଼ିଲୁ ଆଉ ଗୋଟିଏ ଜାଗାରେ। କାହିଁକିନା ବସୁଦେବଙ୍କର ପ୍ରକୃତ ଭଉଣୀ ହେଉଛନ୍ତି ମା କୁନ୍ତି, କିନ୍ତୁ ବଢ଼ିଲେ ଯାଇ କୁନ୍ତି ଭୋଜ ରାଜ୍ୟରେ। ତ ବାପ ଘର ଛାଡ଼ି ଆଉ ଗୋଟେ ବାପା ଘରେ ବଢ଼ିଲୁ। ପୁଣି ଏଭଳି ଭାବରେ ଦୁର୍ବାସାଙ୍କର ଆଶୀର୍ବାଦ ତୋତେ ମିଳିଲା ଯେ ତୁ ଯୋଉ ଦେବତାଙ୍କୁ ଚିନ୍ତା କଲୁ ତାଙ୍କୁ ପତି ରୂପରେ ପାଇ ଗୋଟିଏ ଗୋଟିଏ ସନ୍ତାନ ପ୍ରାପ୍ତି ହେଲୁ। ତିନି ତିନିଟା ସନ୍ତାନ, ପୁଣି ଯୋଡ଼ିଏ ଆଉ ପାଳିତ ସନ୍ତାନ, ଏଇ ପାଞ୍ଚଟି ଛୁଆର ଜନନୀ ହେଲୁ। କିନ୍ତୁ ଦିନେ ବି ସୁଖ ପାଇନୁ। ସେ ପିଲାଙ୍କର କାୟା ପଡ଼ିଲେ ଛାଇ ଭଳିକିରି ଘେରି ରହିଥିଲେ ମାନେ ଭଗବାନ କୃଷ୍ଣ, କିନ୍ତୁ ତାଙ୍କ ଛାଇ ପଡ଼ିଲେ ନାହିଁ ଡେଉଁଥାଏ କୌରବ ମାନଙ୍କର। ପିଲାବେଳୁ ତାଙ୍କର ଶତ୍ରୁତା। ଏତେ ଗୁଡ଼ିଏ ବିପଦରେ କେତେ କଷ୍ଟ ନ ପଡ଼ିଛି ପାଣ୍ଡବ ମାନଙ୍କୁ। ଏତେ ବିପଦକୁ ପିଇ ପିଇ ତୋର ମନ ଶାନ୍ତି ହେଇନି, ତୁ ଆହୁରି କହୁଛୁ ମତେ ବିପଦ ଦରକାର ନା। ହେ କୃଷ୍ଣ ହେ କେଶବ, ମତେ ବିପଦ ପଡୁ ପ୍ରଭୁ, କିନ୍ତୁ ସେ ବିପଦରେ ମୁଁ ଜାଣିଛି ତୋର ଦର୍ଶନ ମିଳିବ, ଆଉ ତୋର ଦର୍ଶନ ଟିକେ ମିଳିଗଲେ ସମସ୍ତ ବିପଦ ଖଣ୍ଡନ ହେଇଯିବ। କାହିଁକିନା ମୁଁ ଜାଣିଛି ଦୁନିଆରେ ତୋ ଛଡ଼ା ଆପଣାର ଆଉ କିଏ ଅଛି। ଆହେ ଦୀନ ବାନ୍ଧବ ମତେ ଆପଣାର କରି ନିଅ।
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 ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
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 ଶ୍ରୀଚରଣେ
ସ୍ଥାନ ଦିଅ ମତେ ଆପଣା କରି ନିଅ। ହେ ଦୀନ ବାନ୍ଧବ ମତେ ଆପଣାର କରି ନିଅ। ଆହେ ଦୀନ ବାନ୍ଧବ ମତେ ଆପଣାର କରି ନିଅ।
ବୋଲ ଭକ୍ତବତ୍ସଲ ଭଗବାନ କି ହେ ମହାପ୍ରଭୁ, ସବୁ ପଛେ ଯାଉ, କିନ୍ତୁ ଆପଣ ମୋ ପାଖରେ ଥାନ୍ତୁ।
ଜୟ।
ମୋର ଦରକାର ନାହିଁ ସେ ସମ୍ପତ୍ତିରେ, ମୋର ଦରକାର ନାହିଁ ସେ ରାଜପଥରେ, ମତେ ସେ ରାଜମାତା ହବାର ମୋର ଆବଶ୍ୟକତା ନାହିଁ, କିନ୍ତୁ ହେ କୃଷ୍ଣ ତୁ ମୋ ପାଖରେ ରହ। ଭଗବାନ ଠିକ ଅଛି ବୋଲି କହି କିଛି ଦିନ ମାଙ୍କ କଥାରେ ମଧ୍ୟ ଅଟକି ରହିଛନ୍ତି। ସମୟର ଚକ ଗଡ଼ି ଗଡ଼ି ଚାଲିଛି। ଭଗବାନଙ୍କୁ ନିଜର କର୍ମ ସମ୍ପାଦନ ପାଇଁ ପୁଣି ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିଛି। ସମୟ କ୍ରମେ ଧୀରେ ଧୀରେ ମହାରାଜ ପରୀକ୍ଷିତ ଆଜି ବଡ଼ ହେଇଯାଇଛନ୍ତି। ଆଉ ଏଇ ସମୟରେ ନକୁଳ ସହଦେବ ଦୁଇ ଭାଇ ଯାକ ଯାଇଥିଲେ ବାହାରକୁ। ହଠାତ୍ ଦେଖିଲେ ଗୋଟିଏ ଘୋଡ଼ା ବିକାଳି ଘୋଡ଼ା ବିକ୍ରି କରିବାକୁ ଆସିଛି। ଡାକୁଛି ବଡ଼ ପାଟିରେ ଚିଲେଇକିରି, ଘୋଡ଼ା ନବ ଘୋଡ଼ା। ସହଦେବ ନକୁଳ ଭାରି ଘୋଡ଼ା ପ୍ରିୟ। କହିଲେ, ହଁ ହଁ, କେତେ ଦାମ କଣ ଅଛି? ଆରେ ନା, ନାଇଁ ନାଇଁ, ଦାମ କିଛି ନାହିଁ, ଆମେ ପ୍ରଶ୍ନ କେଇଟା ପଚାରିବୁ, ଯିଏ ପ୍ରଶ୍ନର ନିର୍ଭୁଲ ଉତ୍ତର ଦବ ଆମେ ତାକୁ ମାଗଣାରେ ଘୋଡ଼ା ଦେଇ ଚାଲିଯିବୁ। ଆରେ ବା, ବଢିଆ କଥା, ପ୍ରଶ୍ନର ଉତ୍ତର ଦେଇଦେଲେ ଘୋଡ଼ା। କଣ ତାହେଲେ ପ୍ରଶ୍ନ ଅଛି? ନା, ପ୍ରଶ୍ନ ହଉଛି ଏଇଆ ଯେ ଗୋଟିଏ କୂପ ଅଛି, ସେ କୂପର ଚତୁଃପାର୍ଶ୍ୱରେ ବା ଗୋଟିଏ ବଡ଼ ବାମ୍ଫି ଅଛି, ତା ଚାରିକଣରେ ଚାରିଟା କୂଅ ଅଛି। ବାମ୍ଫିରେ ଯେତେବେଳେ ପାଣି ଉଛୁଳୁଛି, ଚାରି କୂଅରେ ଜଳ ପୂର୍ଣ୍ଣ ଅଛି, କିନ୍ତୁ ଜଳ ଚାରିଟା ଏକ କୂଅରେ ଯେତେବେଳେ ଜଳ ଉଛୁଳୁଛି, ମଝି କୂଅ ଶୁଖିଲା। ଏହାର ଉତ୍ତର କ'ଣ ଦେଇପାରିବ? ନକୁଳ ସହଦେବ ପରସ୍ପର ଚାହାଁ ଚାହିଁଲେ, କହିଲେ ନାହିଁ ତ କହିପାରିବୁନି। ନା, ଦ୍ୱିତୀୟ ପ୍ରଶ୍ନ, ଚାରିଟା ପ୍ରଶ୍ନ ପଚାରିବି। ଦ୍ୱିତୀୟ ପ୍ରଶ୍ନ, ସୂକ୍ଷ୍ମ ସରୁ ସୂତାରେ ବିରାଟ ସୁବର୍ଣ୍ଣର ଦଣ୍ଡ ଝୁଲୁଛି। ସୂତାଟା ଏତେ ସରୁ, ଏତେ ଓଜନିଆ ଜିନିଷଟା କେମିତି ଝୁଲିଛି, କହିପାରିବ? ନା, ଏଇଟା ବି କହିପାରିବନି। ନା, ତୃତୀୟ ପ୍ରଶ୍ନ, ଗାଈ ଠାରୁ ବାଛୁରୀ କ୍ଷୀର ପିଇବା ସମସ୍ତେ ଦେଖିଛନ୍ତି, କିନ୍ତୁ ଆମେ ଦେଖୁଛୁ ବାଛୁରୀ ଠାରୁ ଗାଈ କ୍ଷୀର ପିଉଛି, କହିପାରିବାର ଅର୍ଥ କ'ଣ? ନା, କହିପାରିବନି। ନା, ଆଚ୍ଛା, ଚତୁର୍ଥ ପ୍ରଶ୍ନ, ଗୋଟିଏ ଜୀବ ଯୋଉ ମୁହଁରେ ଖାଦ୍ୟ ଗ୍ରହଣ କରୁଛି ସେଇ ମୁହଁରେ ମଳତ୍ୟାଗ କରୁଛି, ସେ ଜୀବର ନାଁ କ'ଣ କହିପାରିବ? ନା, କହିପାରିବନି। ନା, ତାହେଲେ ଘୋଡ଼ା କ'ଣ ନବ? ନା, ଆମେ ସିନା ଉତ୍ତର ଦେଇପାରିଲୁନି, କିନ୍ତୁ ଆମର ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର, ସାକ୍ଷାତ ଧର୍ମର ଅବତାର। ଯେତେବେଳେ ଧର୍ମ ବକ ରୂପୀ ଯକ୍ଷ ପ୍ରଶ୍ନ ପଚାରିଥିଲେ, ସମସ୍ତ ପ୍ରଶ୍ନର ନିର୍ଭୁଲ ଉତ୍ତର ସେ ଦେଇଥିଲେ। ତମେ ଚାଲୁନ ଆମ ରାଜାଙ୍କୁ ପଚାରିବ। ସେଇ ପୁରୁଷ ଜଣକ ଚାହୁଁଥିଲା ରାଜଦରବାରକୁ ଯିବା ପାଇଁ। ସେ କିଏ ଥିଲା? କଳି। କଳି ଘୋଡ଼ା ବେପାର କରିବାକୁ ଆସିଥିଲା। ସେ ଚାହୁଁଥିଲା ଟିକେ ରାଜଦରବାରକୁ ଯିବା ପାଇଁ। ଏମାନେ ନିମନ୍ତ୍ରଣ କରି ଡାକି ଆଣିଲେ, ଚାଲ। ତ ଯେତେବେଳେ ଆସି କଳି ପହଞ୍ଚିଗଲା, ନକୁଳ ସହଦେବ ଦୁଇ ଭାଇ ଯାକ ଜଣେଇଲେ, କହିଲେ ମହାରାଜ ବଢିଆ ଘୋଡ଼ା ଆଣିଛି, ଭଲ ବେପାରୀଟା, ବଢିଆ ସୁନ୍ଦର କଥା କହୁଛି, ଜମା ପଇସା ନେବନି, ଚାରିଟା ପ୍ରଶ୍ନ ପଚାରିଦେଲେ ଆପଣ ଉତ୍ତର ଦେଇଦେଲେ ମାଗଣାରେ ଘୋଡ଼ା ଗୁଡ଼ାକ ରଖିବା। ଧର୍ମରାଜ ଯୁଧିଷ୍ଠିର କହିଲେ ଆଚ୍ଛା ହଉ, ପଚାର ପ୍ରଶ୍ନ। ନା ଆଜ୍ଞା, ମଝି କୂଅ ପାଣି ପୂର୍ଣ୍ଣ ଥିଲାବେଳେ ଚାରି କୂଅ ପାଣି ପୂର୍ଣ୍ଣ, ଚାରି କୂଅରେ ଯେତେବେଳେ ପାଣି ଉଛୁଳୁଛି ମଝି କୂଅ ଶୁଖିଲା, କହିପାରିବେ? ଯୁଧିଷ୍ଠିର ହସିଦେଲେ, କହିଲେ ଏବେ ସେ ସମୟ ଆସିନି। ନା ଆଉ କେବେ? ନା କଳି ଯୁଗରେ ଘଟଣା ଘଟିବ। ନା କ'ଣ ସେ କୂଅ? ନା ମଝି କୂଅ ହଉଛି ବାପା, ଚାରିପଟରେ ଯୋଉ ଚାରିଟା କୂଅ ହଉଛି ତା ପୁଅ। ମଝି କୂଅରେ ଯେତେବେଳେ ପାଣି ଉଛୁଳୁଛି ଚାରି କୂଅରେ ପାଣି ପୂର୍ଣ୍ଣ, ମାନେ ବାପା ଯେତେବେଳେ ରୋଜଗାର କରୁଛି ପୁଅମାନଙ୍କ ପକେଟ ଫୁଲ। ପୁଅମାନେ ଯେତେବେଳେ ରୋଜଗାର କରୁଛନ୍ତି ସେତେବେଳେ ବାପା ଶୁଖିଲା, ମାନେ ତା ଚା ଚୁଡ଼ା ଭଜା ତାକୁ ମିଳୁନି। ଏଇଟା କଳି ଯୁଗରେ ହବ, କାହିଁକିନା ବାପା ବୁଢ଼ା ହେଇଗଲେ ପୁଅମାନେ, ଯୋଗ୍ୟ ପୁଅମାନେ ଖୋଜିବେ ତାଙ୍କୁ ନେଇ କୋଉଠି ରଖିବା ପାଇଁ, ବୃଦ୍ଧାଶ୍ରମରେ ରଖିବେ, ଆଉ ଘରେ ତାଙ୍କ ପାଇଁ ଜାଗା ନାହିଁ। ଏଇଟା କଳି ଯୁଗ ମଣିଷମାନଙ୍କର, ଏଇଟା ଏବେ ହେଇନି। କଳି ଚମକି ପଡ଼ିଲା, କହିଲା ରେ ବାବା ନିର୍ଭୁଲ ଉତ୍ତର ପୁରା ଦେଇଦେଲେ। କହିଲେ ଆଜ୍ଞା ସୂକ୍ଷ୍ମ ସରୁ ସୂତାରେ ଗୋଟେ ଏତେ ବଡ଼ ସୁବର୍ଣ୍ଣ ଦଣ୍ଡ? ନା ଇଏ କଳିଯୁଗ ମଣିଷଙ୍କର କାମ। ନା କ'ଣ କାମ? ନା ଲୋକ ଟଙ୍କାଟରେ ପୁଣ୍ୟ କରିବେ, କିନ୍ତୁ ଆଡ଼ଭର୍ଟାଇଜମେଣ୍ଟ କରିବେ 100 ଟଙ୍କାରେ। କାହାକୁ କେତେବେଳେ ଫାଳେ କଦଳୀ ଦେଇଥିବେ ଗୋଟେ ଗାଈକି, 10ଟା ଫଟୋ ଉଠେଇକିରି ସେୟାର କରିଥିବେ। ଯେମିତି ବୃଦ୍ଧା ଆଜିକାଲି ଫାଦର୍ସ ଡେ, ବାପା ମାଆକୁ ପୂଜା କରୁନାହାନ୍ତି ବାହାରେ ବୋଲିକିରି ଗୋଟେ ଗୋଟେ ଦିନ ହେଉଛି। ଗୋଟେ ପିଲା କ'ଣ କଲା, ଗଲା ବୃଦ୍ଧାଶ୍ରମ, ତା ବାପାକୁ ଆଣିଲା ସାଙ୍ଗରେ, ତା ପୁଅକୁ ବସେଇ ଯାଇଛି କାରରେ। କହିଲା ମୁଁ ବାପାଙ୍କୁ ଯେତେବେଳେ ମୁଣ୍ଡିଆ ମାରିବି ତୁ ଟିକେ ଭିଡ଼ିଓ ରେକର୍ଡ଼ିଂ କରୁଥିବୁ ଆଉ ଲାଇଭ୍ କରୁଥିବୁ ସେଇଟାକୁ। ଇଏ ବାପାକୁ ମୁଣ୍ଡିଆ ମାରିଲା, ଗାଡ଼ିରେ ବସେଇଲା, ଆଣିଲା, ବଢ଼ିଆ ସାବୁନ ଲଗେଇ ଗାଧେଇ ଦେଲା, ନୂଆ ଲୁଗା ପିନ୍ଧେଇ ଦେଲା। ଗାଧେଇଲା ବେଳେ ବି ଭିଡ଼ିଓ ରେକର୍ଡ଼ିଂ ଲାଇଭ୍ ଚାଲିଛି। ତାପରେ କ'ଣ ହଉଛି, ବାପାକୁ ବଢ଼ିଆ ଖାଇବା ପିଇବାକୁ ଦେଲା, ସବୁ କାମ ସାରିକିରି ଏବେ ପୁଅ କହିଲା ଭିଡ଼ିଓ ରେକର୍ଡ଼ିଂ ଅଫ୍ କରିଦେ। ହେଲେ ବାପା ଖାଇ ପିଇ ତ ସାରିଲ, ତମ ପୂଜା କଲି, ଆରତି କଲି, ଏବେ ବାହାର ନା କୁଆଡ଼େ? ନା ଯୋଉଠୁ ଆଇଥିଲ ତମ ପୁରୁଣା ଠିକଣା। ନା ତୁ ମତେ କେତେ ନମସ୍କାର କଲୁ, କେତେ ପ୍ରଣାମ କଲୁ, କେତେ ନୂଆ ବସ୍ତ୍ର ଦେଲୁ, କେତେ ଆଳତି କଲୁ, ପୁଣି ମୁଁ ସେଇଠିକି ଯିବି? ନା ମୁଁ କ'ଣ ତମକୁ ପୂଜା କରିବାକୁ ଆଣିଥିଲି? ଆଜି ବା ଫାଦର୍ସ ଡେ। ମୁଁ ତମକୁ ଏତିକି କଥା କରିବା ଭିତରେ ମତେ 35,000 ଲାଇକ୍ କଲେଣି, 50,000 ସେୟାର ହେଲାଣି, କେତେ ଲୋକ ଦେଖିଲେଣି। ମୁଁ ସେଥିପାଇଁ କରୁଥିଲି ନା ଆଉ କ'ଣ ଭକ୍ତିରେ କରୁଥିଲି? କଳି ଯୁଗର ପୁଅମାନେ ପିତା ମାତାଙ୍କୁ ଏ ପ୍ରକାର କରିବେ। ତେଣୁ ସୂକ୍ଷ୍ମ ସରୁ ସୂତାରେ କରିବେ ପୁଣ୍ୟ, କିନ୍ତୁ ବିରାଟ ଦଣ୍ଡରେ କରିବେ ତାର ପ୍ରଚାର ପତ୍ର ମୁଁ ଦେଲି, ମୁଁ କଲି। କିନ୍ତୁ ଭାଗବତରେ ଗୋଟେ ସୁନ୍ଦର କଥା ଅଛି ଯେ ପୁଣ୍ୟ ଆପଣେ କରିବ ଗୋବିନ୍ଦ, ଅପରେ କେବେ ନ
କହିବ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଲେ ସତ୍ୟ ଯୁଗରେ। ଇନ୍ଦ୍ରଦ୍ୟୁମ୍ନ ନାମ ରାଜା ଯୋଗ୍ୟ ସତ୍ୟ ଭବିଷ୍ୟତି ବୈଷ୍ଣବ ସର୍ବଯଜ୍ଞାନ ଆର୍ଥ ଶାସ୍ତ୍ର କବିତ। ଆମେ ଆଜି ଯୋଉ ଶ୍ରୀବତ୍ସ ଖଣ୍ଡଶାଳା ଶ୍ରୀମନ୍ଦିର ଦେଖୁଛେ, ଇଏ ସତ୍ୟ ଯୁଗର ମନ୍ଦିର ନୁହଁ। ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯୋଉ ମନ୍ଦିର କରିଥିଲେ, 1000 ହାତ ଉଚ୍ଚା ଥିଲା ସେ ମନ୍ଦିର। କିନ୍ତୁ ସେ କୋଉଠି ଇନ୍ଦ୍ରଦ୍ୟୁମ୍ନଙ୍କ ନାଁ ଏଠି ଲେଖା ହେଇଛି? କିନ୍ତୁ ଏବେ ଲୋକ ଯଦି କୌଣସି ମଠକୁ, ଆଶ୍ରମକୁ, ମନ୍ଦିରକୁ ଦେଲେ, ତାଙ୍କର ଆଗ ଦରକାର ପ୍ଲେଟରେ 14 ପିଢ଼ି ପାଇଁ ନାଁ ଲେଖିବା ପାଇଁ। ଦେଇଥିବେ ଯାହା ନାଁଟା ଲେଖା ହେଇଥିବ, ଦାତା ଶ୍ରୀ ଅମକ, ପୁଅ କନ୍ୟା, ପେଟରେ ବି ଯୋଉ ପିଲା ଅଛି ତାଙ୍କ ନାଁ ବି ଲେଖିଥିବେ। କାହିଁକିନା କାଳେ କେତେବେଳେ ନାଁଟା ଦିଆ ହେଇଥିବ, ପଛେ ତ ପିଲା ଆସିବ ଆଉ କ'ଣ।
ଇଏ ଏତେ ପ୍ରଚାର ସର୍ବସ୍ୱ ହେଇଛି, କଳି ଯୁଗରେ ଟଙ୍କାକରେ ଧର୍ମ କରିବେ, 100 ଟଙ୍କାରେ ତାକୁ ପ୍ରଚାର କରିବେ। ଯୁଧିଷ୍ଠିର କହିଦେଲେ। ତୃତୀୟ ପ୍ରଶ୍ନ, ଗାଈ ଠାରୁ ବାଛୁରୀ କ୍ଷୀର ପିଇବା କଥା, କିନ୍ତୁ ବାଛୁରୀ ଠାରୁ ଗାଈ କ୍ଷୀର ପିଉଛି। ସେ ଗାଈ କିଏ? ଏଇ ଯୋଉ ମନ୍ଦିର, ମଠ, ବ୍ରାହ୍ମଣ। ଦେଖନ୍ତୁ, ଏ ମଠମାନଙ୍କୁ ଅତୀତରେ ଲୋକ ଦେଇକିରି, ଦାନ ଦେଇକିରି କରିଛନ୍ତି, କିନ୍ତୁ ଏବେ କଳିଯୁଗ କି ଦୁର୍ଭାଗ୍ୟ, ମଠ ସମ୍ପତ୍ତି ଲୁଟ ହବାରେ ଲାଗିଛି, ମନ୍ଦିର ସମ୍ପତ୍ତି ଲୁଟ ହବାରେ ଲାଗିଛି। ବାଇଆ ଗୀତାରେ କୁହାଯାଇଛି, ଦେବସ୍ୱ ରାଜସ୍ୱ ବ୍ରହ୍ମସ୍ୱ ସନ୍ନ୍ୟାସୀର ପଦାର୍ଥ,
ସନ୍ନ୍ୟାସୀର ପଦାର୍ଥ,
ହଜମ କରିବା ଶକତି କେବେ ନାହିଁ କାର।
ହଜମ କରିବା ଶକତି କେବେ ନାହିଁ କାର, ହଜମ କରିବା ଶକତି କେବେ ନାହିଁ କାର।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଦେବସ୍ୱ, ଯାହା ଦେବତାଙ୍କର ସମ୍ପତ୍ତି, ସମସ୍ତେ ଦାନ ଦଉଛନ୍ତି, ଆଉ ପୁଞ୍ଜାଏ ତାକୁ ଲୁଟ କରିବା ପାଇଁ ସଂସ୍ଥା କରିଛନ୍ତି।
ଜୟ।
ତ ଦେବସ୍ୱ ଜିନିଷ ହଉଛି ଏଭଳି ଜିନିଷ, ତାକୁ ହଜମ କରିବା ବଡ଼ କଷ୍ଟ। ଦେବସ୍ୱ, ରାଜସ୍ୱ ଆଉ ବ୍ରହ୍ମସ୍ୱ, ବ୍ରାହ୍ମଣ ମାନଙ୍କର ସମ୍ପତ୍ତି, ସାଧୁସନ୍ଥ ସନ୍ନ୍ୟାସୀଙ୍କର ସମ୍ପତ୍ତି, ତାଙ୍କୁ ହରଣ କଲେ ଆଉ ହଜମ କରିବା ଶକ୍ତି ବାୟା ଗୀତାରେ କୁହାଯାଇଛି କେବେ ନାହିଁ କାରତ। ବିଧବାର ଧନ, ତାକୁ ମଧ୍ୟ ଲୁଟ କଲେ ଅପରାଧ ଅଛି। ବ୍ରାହ୍ମଣ ଧନ ଲୁଟ କଲେ ଚଳିବ ନାହିଁ, ବଡ଼ ମାନେ କ୍ଷତିକାରକ। ସାଧୁ ସନ୍ଥ ସନ୍ନ୍ୟାସୀ ମାନଙ୍କର ଧନ, ଏ ମଠ ସମ୍ପତ୍ତି, ଆକୁ ଖାଇବା ବଡ଼ ବହୁତ କ୍ଷତିକାରକ। ଯିଏ ଭୋଜନ କରିବ ତାକୁ ସମ୍ଭାଳିବା ବଡ଼ କଷ୍ଟ। ତେଣୁ କଳି ଯୁଗରେ କ'ଣ ହବ? ଗାଈ ଠାରୁ ବାଛୁରୀ କ୍ଷୀର ପିଇବା କଥା, କିନ୍ତୁ ବାଛୁରୀ ଠାରୁ ଗାଈ କ୍ଷୀର ପିଇବେ। ବୁଝିହେଲା? ଚତୁର୍ଥ ପ୍ରଶ୍ନ, ଜୀବ ଯୋଉ ମୁହଁରେ ଖାଦ୍ୟ ଗ୍ରହଣ କରେ ସେଇ ମୁହଁରେ ମଳତ୍ୟାଗ କରେ। ସେ ଜୀବଟି କିଏ? ଏଇ ମଣିଷ। ଯୋଉ ମୁହଁରେ କହିଥିବ, ଆଜ୍ଞା ଆପଣ କରୁଛନ୍ତି ଭାଗବତ, ବଢିଆ ଅନୁଷ୍ଠାନ କରନ୍ତୁ, ଆମେ ସବୁ ଅଛୁ ପଛରେ ସହଯୋଗ କରିବା, କିନ୍ତୁ ପଛରେ ତାଙ୍କର ଆଉ ଦେଖା ନଥିବ। ସିଏ ଗଛରେ ଚଢେଇ ଦେବେ, ତଳେ ଆଉ କେହି ନଥିବେ। ତେଣୁ କଳିଯୁଗ ମଣିଷ ହଁ କହିଥିବ, ପୁଣି ସେଇ ମୁହଁରେ ନା କହିବ। ତେଣୁ ଜାଣିଲା ପରେ ମହାରାଜ ଯୁଧିଷ୍ଠିର କହିଲେ, ଏଇଟାକୁ ବାନ୍ଧି ପକାଇ, କଳି ହେଇଥିବ। କଳି ଆଜି ବନ୍ଧା ପଡ଼ିଗଲା ଯୁଧିଷ୍ଠିରଙ୍କ ସମୟରେ। କିନ୍ତୁ ଏବେ ମହାରାଜ ପରୀକ୍ଷିତ ଯେତେବେଳେ ବୟସ ହେଇଯାଇଛି, କଳିଯୁଗ ଆଗମନ କରିଛି, ତ ସେତେବେଳେ ଚିନ୍ତା କଲେ ପରୀକ୍ଷିତ, ଭଗବାନ କୃଷ୍ଣ ତ ଗଲେଣି ଭାରି, ପାଣ୍ଡବ ପାଞ୍ଚ ଭାଇ ତ ଜାଣିଲେଣି ଯେ କଳି ଆଗମନ କଲାଣି। ପାଣ୍ଡବ ପାଞ୍ଚ ଭାଇ ଦେଖିଲେ କଳି ସମୟ ଆସିଗଲା, ଯିବାକୁ ହବ। ତେଣୁ ଥରେ ଜଣେ ଆସି କହିଲା, ଭାଇ କ'ଣ ଏଡ଼େ ଏଡ଼େ ତାଲା ପଡ଼ିଲାଣି, ସେଇଟା କ'ଣ? ଯୁଧିଷ୍ଠିରଙ୍କୁ କହିଲେ ସହଦେବ, ତାଲା ନା ସେ ତାଲା କ'ଣ ନା ଲୋକ ଚୋରି କରିବେ ବୋଲି ଲୋକଙ୍କର ଲୋକଙ୍କ ପ୍ରତି ଅବିଶ୍ୱାସ ହେବାରୁ ତାଲା ପଡ଼ିଲାଣି। ନା ତାହେଲେ କଳି ପ୍ରବେଶ କରିଗଲାଣି, ଚାଲ ଆଉ ରହିବାନି, ପଳେଇବା। ତେଣୁ ପାଣ୍ଡବ ପାଞ୍ଚ ଭାଇ ଦ୍ରୌପଦୀଙ୍କ ସହିତ ଭାରତ ବର୍ଷ କି ଆଖିରି ଗାଁ ମାନଗାଁ ବଦ୍ରିନାଥ ଧାମ, ଯୋଉଠି ଭୀମ ପୋଲ ଏବେ ବି ଅଛି, ତ ସେଇ ବାଟ ଦେଇକରି ସେ ସବୁ ସ୍ୱର୍ଗାରୋହଣ କରିଗଲେ। ପରୀକ୍ଷିତଙ୍କ ଉପରେ ଗୋଟେ ଭାରି ପଡ଼ିଗଲା, ପରୀକ୍ଷିତକୁ ରାଜ୍ୟରେ ବସେଇ ଦେଲେ। ପାଣ୍ଡବ ପାଞ୍ଚ ଭାଇ ଚାଲି ଯାଇଛନ୍ତି। ଏବେ ମହାରାଜ ପରୀକ୍ଷିତ କ'ଣ କଲେ ନା ନିଜେ ଗୋଟେ ସୁନ୍ଦର ରଥ ଉପରେ ଆରୂଢ଼ ହେଇ ତାଙ୍କର ରାଜ୍ୟର ସୀମା କୋଉଠୁ କୋଉ ପର୍ଯ୍ୟନ୍ତ ବ୍ୟାପ୍ତ ବୁଲିବା ପାଇଁ ଯାଉଛନ୍ତି। ଯୁଆଡ଼େ ଯୁଆଡ଼େ ଯାଉଛନ୍ତି ତାଙ୍କର ପିତୃପୁରୁଷ ମାନଙ୍କର ମହିମା ଶୁଣୁଛନ୍ତି, ଯୁଧିଷ୍ଠିରଙ୍କର ମହିମା ଶୁଣୁଛନ୍ତି। ହଠାତ୍ ଯାଉ ଯାଉ ଗୋଟିଏ ଦୃଶ୍ୟ ଦେଖିଲେ, କ'ଣ ନା ଗୋଟିଏ ଋତୁମତୀ ଗାଭୀ, ସେ କ୍ରନ୍ଦନ କରି କରି ଯାଉଛି, ତା ପଛରେ ଗୋଟିଏ ଷଣ୍ଢ ଯାଉଛି, ବୃଷଭ, ଯାହାର ତିନୋଟି ପାଦ ଭାଙ୍ଗି ଯାଇଛି ଆଉ ଗୋଟିଏ ପାଦ ଅଛି। ସେ ଗୋଟିଏ ପାଦକୁ ଗୋଟିଏ କଳା ଲୋକଟିଏ, ଯବନ ପ୍ରକୃତିର ଲୋକଟିଏ ବାରମ୍ବାର ନିର୍ଘାତ ପ୍ରହାର କରୁଛି। ମହାରାଜ ପରୀକ୍ଷିତ ସାଙ୍ଗେ ସାଙ୍ଗେ ରଥ ଉପରୁ ଓହ୍ଲେଇ ପଡ଼ିଲେ, କହିଲେ, ଏ କିଏ ତୁ? ନା ଆଜ୍ଞା, ମୋର ପରିଚୟ ଜାଣିବା ପୂର୍ବରୁ ଆଗ ଇଏ ବୃଷଭର ପରିଚୟ ଜାଣନ୍ତୁ, ଇଏ ଗୋମାତାର ପରିଚୟ ଜାଣନ୍ତୁ। ନା କିଏ ଗୋମାତା? ନା ଇଏ ଗୋମାତା ହେଉଛନ୍ତି ଧରିତ୍ରୀ ଦେବୀ। ଆଜି ଧରିତ୍ରୀ ସହିପାରୁନି, ପାପର ଭାର ଏତେ ବଢିଗଲାଣି ଯେ ସେ କ୍ରନ୍ଦନ କରୁଛନ୍ତି। ଆଉ ଇଏ ବୃଷଭ କିଏ? ନା ଇଏ ଧର୍ମ ଦେବତା, ନାର ତିନୋଟି ପାଦ ଭାଙ୍ଗି ଯାଇଛି। ନା ହଁ ମହାରାଜ, ସତ୍ୟ ଯୁଗରେ ଏ ଧର୍ମ ଦେବତାଙ୍କର ଚାରି ପାଦ ଥିଲା, ତ୍ରେତୟାର ତିନି ପାଦ, ଦ୍ୱାପରରେ ଦୁଇ ପାଦ, ଆଉ ଏବେ ଗୋଟିଏ ପାଦ ଅଛି, ମୁଁ ତାକୁ ଭାଙ୍ଗି ଦେବାକୁ ବସିଛି। ତମେ କିଏ? ସିଏ ତ ଧରିତ୍ରୀ ଆଉ ଇଏ ଧର୍ମ, ତୁମର ପରିଚୟ କଣ? ନା ମୁଁ ହଉଛି କଳିଯୁଗ। ମହାରାଜ ପରୀକ୍ଷିତ ସାଙ୍ଗେ ସାଙ୍ଗେ ଖଣ୍ଡା ବାହାର କଲେ, କହିଲେ ଏଇ କ୍ଷଣି ତତେ ହତ୍ୟା କରିବି। ନାଇଁ ମହାରାଜ, ମତେ ଆଉ ପାରିବେନି। କାହିଁକି ନା ସମୟ ଥିଲା ଆପଣଙ୍କ ପିତୃପୁରୁଷ ମାନେ ମତେ ବାନ୍ଧି ରଖିଥିଲେ, କିନ୍ତୁ ଆଜି ପରା ମହାରାଜ ମୋର ସମୟ ହେଇଯାଇଛି, ମୁଁ ଆସିଛି। ଆଉ ଆପଣ କଣ ଖାଲି ବଡ଼ ଲୋକଙ୍କୁ ସ୍ଥାନ ଦେବେ, ମୋ ଭଳି ଗରିବ ଲୋକ ପାଇଁ ସ୍ଥାନ ନାହିଁ? ପାଦ ତଳେ ଲମ ହେଇ ପଡ଼ିଗଲା ପରୀକ୍ଷିତଙ୍କ ପାଦ ତଳେ କଳି। କହିଲେ ତୁ ଧର୍ମ ପ୍ରାଣୀ ଈଶ୍ୱର,
ବିଚାରି ମତେ ସ୍ଥାନ କର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେଲେ ତୁ ଧର୍ମ ପ୍ରାଣିକ ଈଶ୍ୱର ବିଚାରି ମତେ ସ୍ଥାନ କର କହି ପରୀକ୍ଷିତ ଆଗ ପରୀକ୍ଷିତଙ୍କ ପାଦ ତଳେ କଳି ଲମ୍ବ ହେଇ ପଡ଼ିଗଲା।
ଜୟ।
ଯେତେବେଳେ ପାଦ ଧରି ପକେଇଲା, ଆଉ କଥା ଅଛି କି? ସଙ୍ଗେ ସଙ୍ଗେ କହିଲେ, ମହାରାଜ, ମୋ ନାଁଟା ଶୁଣି ଆପଣ ଖାଲି ଭୟ କରୁଛନ୍ତି ଆଉ ନାଇଁ ଆଜ୍ଞା, ମୋର ବହୁତ ଗୁଡ଼ିଏ ଭଲ ଲକ୍ଷଣ ଅଛି ଆଜ୍ଞା। ନା, କ'ଣ ତୋର ଭଲ ଲକ୍ଷଣ ଅଛି? କଳି ନିଜର ଗୁଣ ନିଜେ କହିଲା, ସତ୍ୟ ଯୁଗରେ ଧ୍ୟାନ ଫଳ,
ତ୍ରେତାରେ ଯଜ୍ଞାଦି ସକଳ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦ୍ୱାପରେ ପରିଚର୍ଯ୍ୟା ମାନ,
କଳିରେ ନାମ ସଂକୀର୍ତ୍ତନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ
କରିବେ ନାମ ସଂକୀର୍ତ୍ତନେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି ଆଜ୍ଞା, ସତ୍ୟ ଯୁଗରେ ହଜାର ହଜାର ବର୍ଷ ଲାଗୁଥିଲା ତପସ୍ୟା କରି ଭଗବାନଙ୍କୁ ପାଇବା ପାଇଁ।
ଜୟ।
ତୃତୀୟରେ ଯଜ୍ଞ କରିବ, ଯଜ୍ଞ ଦ୍ୱାରା ଭଗବାନଙ୍କୁ ପାଇବା ପାଇଁ ମଧ୍ୟ ଶହ ଶହ ବର୍ଷ ଲାଗୁଥିଲା। ଦ୍ୱାପରରେ ସେବା କରି ଭଗବାନଙ୍କୁ ପାଇବା ପାଇଁ ବର୍ଷ ବର୍ଷ ଲାଗୁଥିଲା। କିନ୍ତୁ କଳି ଯୁଗରେ ଭଲ ଗୁଣ ଗୋଟିଏ, ଭଗବାନଙ୍କର ନାମ ସଂକୀର୍ତ୍ତନ କଲେ, ହରେ ନାମ ହରେ ନାମ ହରେ ନାମୈବ କେବଳ, କଳୌ ନାସ୍ତୈବ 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 ଗତିର୍ନ୍ୟଥା। ଆଜ୍ଞା, ଏଠି ଆଉ ହଜାର ବର୍ଷ ଦରକାର ନାହିଁ, ମୁହୂର୍ତ୍ତେ ମାତ୍ର ଭଗବାନଙ୍କ କୀର୍ତ୍ତନ କଲେ ଜୀବକୁ ମୁକ୍ତି ମିଳିବ। ଇଏ ହେଉଛି ମୋର ଲକ୍ଷଣ ଆଜ୍ଞା। ଖାଲି ସେତିକି ନୁହେଁ, ଆଉ ଗୋଟେ କଳି ଯୁଗର ଭଲ ଲକ୍ଷଣ ଅଛି। ନା, କଣ? କଲିକର ଏକ ପୁନୀତ ପ୍ରତାପା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମାନସ ପୁଣ୍ୟ ହୋଇ ନ ହୋଇ ପାପା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଲିକର ଏକ ପୁନୀତ ପ୍ରତାପା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜ୍ଞା, କଳିର ଗୋଟେ ଭଲ ଲକ୍ଷଣ ହଉଛି କଣ ନା, କଲିକର ଏକ ପୁନୀତ ପ୍ରତାପା, ମାନସ ପୁଣ୍ୟ ହୋଇ ନ ହୋଇ ପାପା।
ଜୟ।
ପୁଣ୍ୟକୁ ଚିନ୍ତା କଲେ ଆପଣଙ୍କର ପୁଣ୍ୟ ହବ, ପାପ ଚିନ୍ତା କଲେ ଆପଣଙ୍କର ପାପ ହବନି। ତେଣୁ ପୁଣ୍ୟ ଚିନ୍ତା କରିବାର ଅସୁବିଧା କଣ ଅଛି? ଆମେ ଯେତେ ପାରିବା ଅନ୍ୟର ପୁଣ୍ୟ ଭଲ କଥା ଚିନ୍ତା କରି କରି ଚାଲିବା। ଏତେ ଗୁଡ଼ିଏ ଭଲ ଲକ୍ଷଣ ଶୁଣିଲା ପରେ ମହାରାଜ ପରୀକ୍ଷିତ କଣ କଲେ? ଦେଖିଲେ ଜୈସେ ଯାତ୍ରୀ ଏଇସେ କମରା, ଯାତ୍ରୀ ନେଇକିରି ଘର, ତ ଆକୁ କେମିତିଆ ଘର ଦେବା? କହିଲେ, ଦ୍ୟୁତ କାମିନୀ ମଦ୍ୟପାନ, ପ୍ରାଣୀ ମାରଣ ଯେ ବାସ୍ଥାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦ୍ୟୁତ କାମିନୀ ମଦ୍ୟପାନ,
ପ୍ରାଣୀ ମାରଣ ଯେ ସ୍ଥାନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମହାରାଜ ପରୀକ୍ଷିତ ପ୍ରଥମେ କଣ କଲେ?
ଜୟ।
ଚାରୋଟି ଜାଗା କଳିକି ଦେଲେ। ଏକରେ ଦ୍ୟୁତ, ଚାଷ ପଶା ଖେଳ, କାମିନୀ କାମ ପ୍ରବଣ ନାରୀ, ମଦ୍ୟପାନ, ଯୋଉଠି ମଦ୍ୟପାନ ରହିଲା କଳି ସେଇଠି ରହିବ, ପ୍ରାଣୀ ହତ୍ୟା, ଯୋଉଠି ପଶୁ ହତ୍ୟା କରାଯାଉଛି ଜୀବ ବଦ୍ଧ, କଳି ସେଇଠି ରହିବ। ଇଏ ଚାରୋଟି ଜାଗା ଦେଲା ପରେ କଳି ହାତ ଯୋଡ଼ିଲା, କହିଲେ, ମହାରାଜ, ଚାରିଟା ଯାକ ଖରାପ ଜାଗା ଦେଲେ, କମ ସେ କମ ଗୋଟେ ଭଲ ରୁମଟେ ଦିଅନ୍ତୁ, ଭଲ ଘରଟେ। ରାଜା ବଡ଼ ପ୍ରସନ୍ନ ହେଇ କଣ କଲେ? ପଞ୍ଚମ ଜାଗା ଦେଲେ ସୁବର୍ଣ୍ଣ। ପାଞ୍ଚଟି ଜାଗା ମିଳିଗଲା କଳିକି। କଳି ଚିନ୍ତା କଲା, ମୁଁ କେତେବେଳେ ସୁଯୋଗ ଦେଖି ରାଜା ଠିକ ପ୍ରବେଶ କରିବି। ଦିନେ ମହାରାଜ ପରୀକ୍ଷିତ କଣ କଲେ? ତାଙ୍କ ଭଣ୍ଡାର ଘରେ ଗୋଟେ ସିନ୍ଧୁକ ଥିଲା। ସେ ସିନ୍ଧୁକ ବହୁତ ଦିନ ହେଲେ ଖୋଲା ହେଇନଥିଲା। ଖୋଲିଲା ବେଳକୁ ହୀରା ଖଚିତ ଏକ ସୁବର୍ଣ୍ଣ ମୁକୁଟ। ସେ ମୁକୁଟ ଥିଲା ମଗଧ ରାଜା ଜରାସନ୍ଧଙ୍କର। ତାକୁ ମୁଣ୍ଡରେ ପୁରେଇଲେ। ପୁରେଇକରି ଯାଇଛନ୍ତି ପାରିଧିରେ ବନ୍ୟା ବା ବନ୍ୟ ବନଗମନ କରିଛନ୍ତି। ବଣରେ କଣ କରିଛନ୍ତି? ରାଜାମାନେ ଶିକାର ପ୍ରିୟ ଥିଲେ, ଯାଉଛନ୍ତି। ଏଇ ସମୟରେ କଳି ଚିନ୍ତା କଲା, ସୁନା ତ ଯୋଉଠି ରହିବ କଳି ସେଇଠି ରହିବ। ଏବେ ରାଜା ତ ସୁନା ମୁକୁଟ ପିନ୍ଧୁଛନ୍ତି, ଟିକେ ପଶିଯିବା ରାଜାଙ୍କ ମୁଣ୍ଡରେ। ଯେମିତି ରାଜାଙ୍କ ମୁଣ୍ଡରେ ପଶିଗଲା, ମହାରାଜ ପରୀକ୍ଷିତଙ୍କୁ ଭାରି ଜୋରେ ଭୋକ ଲାଗିଲା, ଶୋଷ ଲାଗିଲା, କୁଆଡେ ଯିବେ? ନିକଟରେ ଦେଖିଲେ ଜଣେ ସନ୍ନ୍ୟାସୀ ବସିଛନ୍ତି ତପସ୍ୟାରେ। ସେ ସନ୍ନ୍ୟାସୀଙ୍କ ନାଁ ହଉଛି ଶମୀକ ଋଷି। ସିଏ ବସିଛନ୍ତି ଧ୍ୟାନରେ, ସଂଯୋଗ ଯୋଗ ତୁକ୍ତ୍ୱା ଜୀବାତ୍ମ ପରମାତ୍ମନ। ଧ୍ୟାନରେ ବସିଛନ୍ତି ଜୀବାତ୍ମା ସହିତ ପରମାତ୍ମାକୁ ଏକ କରି। ଇଏ ଯାଇ ଶୋଷ ଲାଗୁଛି, ପାଣି ମାଗିଲେ, ଭବତୀ ଜଳମ ଦେଇ, ଆଜ୍ଞା ପାଣି ଟିକେ ମିଳୁ।
ତିନି ଥର ଡାକିଲା ପରେ ସେ ତ ଧ୍ୟାନରେ ବଇଛନ୍ତି, ସେ ଶୁଣୁଛନ୍ତି କ'ଣ କିଛି ଜାଣିପାରିଲେନି। ଦୃଷ୍ଟି ଶ୍ରବଣ ଦେହ ବଇ ନ ଦେଖି ନ ଶୁଣ ପାଇଁ ଯେମିତି ଯଦୁରାଜାଙ୍କ ଅବଧୂତଙ୍କୁ ଦେଖିଥିଲେ, କହିଲେ ଆପଣଙ୍କର ଆଖି ଅଛି କ'ଣ କିଛି ଦେଖୁନାହାନ୍ତି, କାନ ଅଛି କିଛି ଶୁଣୁନାହାନ୍ତି? ପ୍ରକୃତରେ ସେ ଭଗବାନଙ୍କ ସହିତ ଯୁକ୍ତ ହେଇଥିଲେ। ତ ରାଜା କ'ଣ କହୁଛନ୍ତି ଶୁଣିପାରିଲେନି। ରାଜାଙ୍କ ମୁଣ୍ଡରେ ଯେହେତୁ ଚଢ଼ି ଯାଇଛି କଳି, ରାଜା କହିଲେ ମୁଁ ଏ ରାଜା, ଏ ଦେଶର ରାଜା, ମୁଁ ଆସିଛି, ବାବାଜୀ ମୋତେ ଟିକେ ପାଣି ଟୋପେ ଦେଉନାହାନ୍ତି, ଆଜି ଉପଯୁକ୍ତ ଶାସ୍ତି ଦେବି। ନିକଟରେ ଗୋଟିଏ ମୃତ ସର୍ପ ପଡ଼ିଥିଲା, ମଲା ସାପଟିଏ, ତାକୁ ଧନୁ ଉଳିରେ ଟେକିକିରି ଆଣିକିରି କ'ଣ କଲେ, ବାବାଜୀଙ୍କ ଗଳାରେ ଫୁଲ ମାଳ ପଇଲା ଭଳିଆ ସର୍ପକୁ ମାଳ କରି ପକେଇ ଦେଇ ରାଜା ଚାଲିଗଲେ। ପରୀକ୍ଷିତ ଯେତେବେଳେ ଯାଇକରି ନିଜ ଉଆସରେ ପହଞ୍ଚିକରି ମୁକୁଟଟି ଖୋଲି ଥୋଇଛନ୍ତି, କହିଲେ ଆରେ ମୁଁ କ'ଣ କଲି, ଜଣେ ସନ୍ନ୍ୟାସୀ ସାଧୁ ଜଣେ ତାକୁ ଫୁଲମାଳଟେ ଦେଇପାରିଲେନି, ଦଣ୍ଡବତ କରିପାରିଲେନି, ମୁଁ ଏତେ ବଡ଼ ଅପରାଧ କଲି, ଗୋଟେ ସାପର ମାଳ ପକେଇ ଦେଇ ଆସିଲି। ଚିନ୍ତା କରୁଛନ୍ତି। ଏହି ସମୟରେ ତାଙ୍କ ଧର୍ମପତ୍ନୀଙ୍କର ନାଁ ହେଉଛି ଇରା ଦେବୀ। ଇରା ପଚାରିଲେ, ସ୍ୱାମୀ କ'ଣ ପାଇଁ ଆପଣ ଚିନ୍ତିତ? ନା ମୁଁ ଏଇଥିପାଇଁ ଚିନ୍ତାଗ୍ରସ୍ତ ଯେ ମୁଁ ଆଜି କେତେ ବଡ଼ ଭୁଲ କଲି, ଜଣେ ସାଧୁଙ୍କୁ ଆଜି ଅବଜ୍ଞା କରିଦେଲି। ଚିନ୍ତା କରୁଛନ୍ତି। ଏପଟେ କ'ଣ ହେଇଛି କି, ଶମୀକ ଋଷିଙ୍କର ଗୋଟିଏ ଛୋଟ ପିଲା ଥିଲା, ପୁଅଟିଏ, ତା ନାଁ ହେଉଛି ଶୃଙ୍ଗୀ। ଋଷିକୁମାର ମାନଙ୍କ ସହିତ ସେ ଖେଳୁଥିଲା। ପିଲାମାନେ ଯାଇ କହିଲେ, ଶୃଙ୍ଗୀ ତୁ ସିନା ଆଡ଼େ ଖେଳୁଛୁ, ଦେଖିବୁ ଯା ତୋ ବାପାଙ୍କ ଗଳାରେ କିଏ ଗୋଟେ ମଲା ସାପ ପକେଇଛି। ପିଲାଟି ଦୌଡ଼ି ଆସି ଯେତେବେଳେ ଦେଖିଲା ବାପାଙ୍କ ଗଳାରେ ମଲା ସାପ, ଛୋଟ ପିଲାମାନେ ବାପା ମାଙ୍କୁ କେତେ ଭଲ ପାଆନ୍ତି, ସଙ୍ଗେ ସଙ୍ଗେ କ୍ରୋଧରେ ରାଗିଗଲା, ଧରିଲା ଗଣ୍ଡୁ ସେ ଜଳ, ଯିଏ ମୋ ବାପା ଗଳାରେ ମୃତ ସର୍ପ ପକେଇଛି। ଆଜହୁ ଶପଥ ଦିବସେ ତକ୍ଷକ ଆସି ମହାରୋଷେ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ତାର ଶରୀର ବେଗେ ଖାଉ, ଏକଥା ଅନ୍ୟଥା ନ ହେଉ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ଶରୀର ବେଗେ ଖାଉ, ଏକଥା ଅନ୍ୟଥା ନ ହେଉ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି। ଏ ଅଭିଶାପର ଜ୍ୱଳା ଏତେ ଜୋରେ ଥିଲା ଯେ ଆକାଶରୁ ଉଲ୍କାପାତ ହେଲା, ସମୁଦ୍ର ଜଳ ଉଛୁଳି ପଡ଼ିଲା, ଭୟଙ୍କର ପରିସ୍ଥିତି ହେଲା, ପ୍ରକୃତିର ତାଣ୍ଡବ ଲୀଳା। ଋଷି ବାକ୍ୟ ନା ତ ଶମୀକ ଋଷିଙ୍କ ଧ୍ୟାନ ଭଗ୍ନ ହେଲା। ଦେଖିଲେ ନିଜ ସାମ୍ନାରେ ନିଜ ପୁଅ ଭୟରେ ବା ଏତେ ଭାବରେ କ୍ରୋଧରେ ଥରୁଛି। ଆରେ ପୁଅ, କଣ ହେଲା କିରେ, କଣ ପାଇଁ ଏତେ କ୍ରୋଧିତ? ନା ବାବା, ଆପଣଙ୍କ ଗଳାରେ କିଏ ଗୋଟେ ମୃତ ସର୍ପ ପକେଇଛି, ମୁଁ ଅଭିଶାପ ଦେଇଛି, 7 ଦିନ ଭିତରେ ତାକୁ ତକ୍ଷକ ଦଂଶନ କରିବ। ଶମୀକ ଋଷି କହିଲେ, ଆରେ ଜାଣିକିରି ଅଭିଶାପ ଦେଇଛୁ ନା ଅଜାଣତରେ? ନା ଆଜ୍ଞା ମୁଁ ଜାଣିନି। ନା ରେ, ଆମେ ତ ବାବାଜୀ ଲୋକ, ସାଧୁଙ୍କର କାମ କଣ? ବୈଷ୍ଣବ ଜନ ତ ତେନ କହିଏ ଯୋ,
ବୈଷ୍ଣବ ଜନ ତ ତେନ କହିଏ ଯୋ,
ପୀଡ଼ ପରାଇ ଜାନେ ରେ।
ବୈଷ୍ଣବ ଜନ ତେନ କହିଏ ଯୋ, ପୀଡ଼ ପରାଇ ଜାନେ ରେ।
ପର ଦୁଃଖ ଉପକାର କରେ ତୋରେ
ମାନ ଅଭିମାନ ଆନେ ରେ। ବୈଷ୍ଣବ ଜନ ତେନ କହିଏ ଯୋ, ପୀଡ଼ ପରାଇ ଜାନେ ରେ।
ବୋଲେ ସନ୍ତ ଭଗବାନ କି ଆରେ ଅନ୍ୟର ଦୁଃଖକୁ ଦେଖି ଯିଏ ତରଳି ଯାଏ ସିଏ ତ ସନ୍ଥ।
ଜୟ।
ସନ୍ତ ହୃଦୟ ନବନୀତ ସମାନା। ଲହୁଣୀ ତରଳି ଯାଏ ଉତ୍ତାପ ପାଇଲେ, ସନ୍ଥ ଅନ୍ୟର ଦୁଃଖ ଦେଖିଲେ ତରଳି ଯାଆନ୍ତି। ତୁ କଣ କଲୁ, ଅଭିଶାପ ଦେଇଦେଲୁ? ଧ୍ୟାନ ବଳରେ ଜାଣିପାରିଲେ ଯେ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତ ଏହା କରିଛନ୍ତି। ସଙ୍ଗେ ସଙ୍ଗେ ଆରେ ଅଭିଶାପ ତ ଦେଇଛୁ, 7 ଦିନରେ ତ ମୃତ୍ୟୁ ନିଶ୍ଚିତ ତାଙ୍କର, ଅନ୍ତତଃ ତାଙ୍କୁ ଜଣେଇଦେବା ହେଲେ ସେ କ'ଣ ଉପାୟ କରିବେ। ଉପଯୁକ୍ତ ଶିଷ୍ୟମାନଙ୍କୁ ପ୍ରେରଣ କଲେ ମହାରାଜ। ମହାରାଜ ପରୀକ୍ଷିତଙ୍କୁ ଜଣେଇ ଦେଲେ, ଆଜ୍ଞା ଆପଣ ଆଉ 7 ଦିନ ଆପଣଙ୍କର ଆୟୁଷ, ଆପଣ 7 ଦିନ ଭିତରେ ମୃତ୍ୟୁ ମୁଖରେ ପଡ଼ିବେ। ତ ପରୀକ୍ଷିତ ଆଜି ଚିନ୍ତା କଲେ, ମ୍ରିୟମାଣସ୍ୟ କା ପନ୍ଥା, ମରିବାକୁ ଯାଉଥିବାର ଲୋକଟା ପାଇଁ ରାସ୍ତା କ'ଣ? ଦେଖ ଏ ଜୀବ ଯିବା କାଳେ କି ବାସା ଦିବି ମହିତଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ପରୀକ୍ଷିତ ଜାଣିଗଲେ ଯେ 7 ଦିନ ଭିତରେ ମୋର ମୃତ୍ୟୁ ସୁନିଶ୍ଚିତ, ତେଣୁ ଏ 7 ଦିନର ସମୟକୁ ମୁଁ କ'ଣ କରିବା ଦରକାର। ତ ଯେତେବେଳେ ଏ ଖବର ଆକୁମାରୀ ହିମାଳୟ ପର୍ଯ୍ୟନ୍ତ ପହଞ୍ଚିଗଲା ଯେ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତ ଆଜି ବିପ୍ରଶାପଗ୍ରସ୍ତ, 7 ଦିନରେ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ସାରା ଭାରତ ବର୍ଷର କୋଣ ଅନୁକୋଣରୁ ସାଧୁସନ୍ତ ମହାତ୍ମା ମାନେ ଛୁଟି ଆସିଲେ, ପରୀକ୍ଷିତଙ୍କର ଗତି କ'ଣ ହବ? ଯୋଉ ପରୀକ୍ଷିତଙ୍କୁ ମାତୃଗର୍ଭରୁ ଭଗବାନ ରକ୍ଷା କରିଥିଲେ, ଆଜି କ'ଣ ପ୍ରଭୁ ତାକୁ ରକ୍ଷା କରିବେନି? କ'ଣ ସେ ରାଜାଙ୍କର ହବ? ଯିବା ଦେଖିବା। ସମସ୍ତେ ଆସି ରୁଣ୍ଡୀଭୂତ ହେଇଗଲେଣି। 88,000 ସଂଖ୍ୟାରେ ସନ୍ତ ମହାତ୍ମା ମାନଙ୍କର ସମାଗମ ହେଲାଣି। ଏହି ସମୟରେ ହଠାତ୍ ଅବସନ୍ତରେ ବସନ୍ତର ମଳୟ ପବନ ବହିବାକୁ ଲାଗିଲା। 16 ବର୍ଷୀୟ ଜଣେ ସନ୍ନ୍ୟାସୀଙ୍କର ଆଗମନ ହେଲା। ଜଂ ପ୍ରପଜନ୍ତମନୁପେତମପେତ କୃତ୍ୟଂ ଦ୍ୱୈପାୟନ ବିରହ କାତର ଜୁହାବ ପୁତ୍ରେତି ତନ୍ମୟା ତୟା ତରବୋ ଭିନେଦୁ ତଂ ସର୍ବଭୂତ ହୃଦୟ ମୁନିମାନତସ୍ମି। ବୋଲ ଶୁକଦେବ ଭଗବାନ କି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଆସି ପହଞ୍ଚିଗଲେ।
ଜୟ।
ସେ ଯେତେବେଳେ ପହଞ୍ଚି ଯାଇଛନ୍ତି, ସଭା ସ୍ତବ୍ଧ ହେଇଗଲା। ବଡ଼ ବଡ଼ ଋଷିମାନେ ଯୋଉଠି ଥିଲେ, ବ୍ୟାସ, ପରାଶର, ଭୃଗୁ, ଅଙ୍ଗିରା, ଦୁର୍ବାସା, ଚ୍ୟବନ, ପୁଲସ୍ତ୍ୟ, ଅତ୍ରି, ସମସ୍ତଙ୍କର ହାତ ଯୋଡ଼ି ହେଇଗଲା। ସାକ୍ଷାତ ଭଗବାନ ଆଉ ଆସିଗଲେ କି? ବ୍ୟାସ ବି କୃତ୍ୟ କୃତ୍ୟ ହେଇଗଲା, ମୋ ପୁଅ ଆସିଛି, ମୋ ପୁଅ ଆଜି କୀର୍ତ୍ତନ କରିବ, ମୁଁ ଶୁଣିବି। ପରାଶର ଭାବୁଛନ୍ତି ମୋ ନାତି ଆସିଛି। କାହିଁକି? ସାକ୍ଷାତ ଭଗବାନ ଶଙ୍କର, ମାତୃଗର୍ଭରୁ ଯିଏ ବ୍ରହ୍ମଜ୍ଞାନ ପ୍ରାପ୍ତ ହେଇଛନ୍ତି, ତାଙ୍କର ଆଗମନରେ ଅବସନ୍ତରେ ବସନ୍ତର ମଳୟ ପବନ ବହିବାକୁ ଲାଗିଲା। ସମସ୍ତେ ଶାନ୍ତ ହେଇଗଲେ, ସ୍ଥିର ହେଇଗଲେ। ଶୁକଦେବ ଗୋସ୍ୱାମୀ ଆସି ପରୀକ୍ଷିତ ପାଖରେ ପହଞ୍ଚିଗଲେ। ରାଜା, ଆରେ ବ୍ୟସ୍ତ ହବାର କଣ କାରଣ ଅଛି? 7 ଦିନ ତ ବହୁତ ସମୟ। ମୁହୂର୍ତ୍ତେ ମାତ୍ର କୃଷ୍ଣ ବାଣୀ ଗୋବିନ୍ଦ ଯେ ଶୁଣେ
ଯେବା ମୁଖେ ଭଣି ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଆପଣା ଆତ୍ମାକୁ ସୁଧାରେ ଗୋବିନ୍ଦ,
କି ଲାଭ ବହୁ ସମ୍ବତ୍ସରେ ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆରେ ମୁହୂର୍ତ୍ତେ ଯଥେଷ୍ଟ, ବହୁତ ଦିନ ବଞ୍ଚିବାର ଆବଶ୍ୟକତା ନାହିଁ।
ଜୟ।
ମୁହୂର୍ତ୍ତେ ମାତ୍ର କୃଷ୍ଣବାଣୀ ଯେ ଶୁଣେ ଯେବା ମୁଖେ ଭଣି। ଭଗବାନ କୃଷ୍ଣଙ୍କର କଥା ଶ୍ରବଣ କଲେ ଆପଣ ଆତ୍ମାକୁ ସୁଧରେ, କି ଲାଭ ବହୁ ସମ୍ବତ୍ସରେ। ଆଉ ଲାଭ ଅଧିକା ବସିକିରି ବଞ୍ଚିକିରି କଣ ଅଛି? ତେବେ ଆଉ ବିଳମ୍ବ ନ କରି ଚାଲ ସେଇ ପବିତ୍ର ଗଙ୍ଗା ନଦୀ କୂଳରେ ଭଗବାନଙ୍କର ଅମୃତମୟ କଥା, କୃଷ୍ଣ କଥା ଆସ୍ୱାଦନ କରିବା। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀଙ୍କ ସହିତ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତ ଆଜି ଗଙ୍ଗା ନଦୀ କୂଳରେ ଯାଇ ଉପବେଶନ କଲେ। ବିଶାଳ ବଟବୃକ୍ଷ, ସେ ବଟବୃକ୍ଷ ସୁକୃତାଲ ଧାମ, ସେଠି ଶୁକଦେବ ବସିଛନ୍ତି। ମହାରାଜ ପରୀକ୍ଷିତ ଆଜି ଶ୍ରୋତାସନରେ ବସିଛନ୍ତି। 88,000 ମୁନି ଋଷିମାନଙ୍କର ସମାଗମ ହେଇଛି। କେମିତି ହେଇଛି? ବିଶାଳ ମେଳ ରସ ପ୍ରବଳ ସୁର ସରିତା କୂଳ।
ବିଶାଳ ମେଳ ରସ ପ୍ରବଳ ସୁର ସରିତା କୂଳ।
କାଳ ଯହି ନିଶ୍ଚଳ ଅନ୍ତରୀକ୍ଷ ସ୍ଥଳ।
ତକ୍ଷକ କାଳ ଯହି ନିଶ୍ଚଳ ଅନ୍ତରୀକ୍ଷ ସ୍ଥଳ।
କାଳ ଯହି ନିଶ୍ଚଳ ଅନ୍ତରୀକ୍ଷ ସ୍ଥଳ।
ତକ୍ଷକ କାଳ ଯହି ନିଶ୍ଚଳ ଅନ୍ତରୀକ୍ଷ ସ୍ଥଳ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବିଶାଳ ମେଳା ଲାଗିଗଲା, ବିଶାଳ ମେଳ, ରସ ପ୍ରବଳ ସୁର ସରିତା କୂଳ।
ଜୟ।
ସୁର ସରିତା କହିଲେ ଦେବତା ମାନଙ୍କର ନଦୀ ଗଙ୍ଗା। ଆଜି ଗଙ୍ଗା କୂଳରେ ଅପୂର୍ବ ସମାବେଶ ହେଲା। ଆଉ ସେଇଠି ତକ୍ଷକ କାଳ ଯୋଉଠି ନିଶ୍ଚଳ ହେଇଗଲେ, ସେଇଠି ଆଜି ଭାଗବତର ଅମୃତମୟ ବର୍ଷା ହବାକୁ ଲାଗିଲା। ତେବେ ସେ ଭାଗବତ ବର୍ଷା, ଅମୃତ ବର୍ଷା କଣ ହେଲା, ଶୁକଦେବ ଗୋସ୍ୱାମୀ ପରୀକ୍ଷିତକୁ କଣ ଶୁଣେଇଲେ, ତାହା ଆଜି ନୁହେଁ, ଆସନ୍ତାକାଲି ସନ୍ଧ୍ୟାରେ ଶୁଣିବା ଶୁକ ପରୀକ୍ଷିତଙ୍କର ମହାମିଳନ ଏବଂ ଭାଗବତ କଥାର ଅମୃତମୟ କଥା।